ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏଇ ଇଣ୍ଟରଭ୍ୟୁ ସେସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପୁଣି ଥରେ। ଏବଂ ଆଜି ମୋ ସହିତ ଅଛନ୍ତି his grace Kashinath ପଣ୍ଡିତ ପ୍ରଭୁ। ଆମର ପରମ ସୌଭାଗ୍ୟ, ସେ ପ୍ରଭୁ ଆମକୁ ଟାଇମ୍ ଦେଇଛନ୍ତି କି ତାଙ୍କର ଯେଉଁ ଗୁରୁଦେବଙ୍କ ସହିତ ପାସ୍ ଟାଇମ୍ସ ଅଛି, ସେ ସବୁ ବହୁତ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟାଖ୍ୟା କରିବେ ଏବଂ ତାଙ୍କ ବିଷୟରେ, ସେ କେଉଁଭଳି ଇସ୍କନରେ ସେବା ଦେଇଛନ୍ତି, ତାଙ୍କ ବିଷୟରେ ବି ବହୁତ ଜିନିଷ କହିବେ। ତ ତାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ବହୁତ well known personality in ISKCON Bhubaneswar. ତ ତଥାପି ମୁଁ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ବହୁତ ସର୍ଟଲି କହିବି କି ପ୍ରଭୁଜୀ ଇସ୍କନ ଭୁବନେଶ୍ୱରରେ ଗୁରୁଦେବଙ୍କଠୁ 1985ରେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଗୁରୁଦେବଙ୍କର ଫାଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା ପ୍ରଭୁଜୀଙ୍କୁ କି ସେ କମର୍ସ ବ୍ୟାକଗ୍ରାଉଣ୍ଡରୁ ଥିଲେ ଯେହେତୁ, ତାଙ୍କୁ ଆକାଉଣ୍ଟିଂସ୍ ଏବଂ ଫାଇନାନ୍ସରେ ସେବା ଦେଇଥିଲେ। ଆଜି ପର୍ଯ୍ୟନ୍ତ ପ୍ରଭୁଜୀ ସେ ସେବା ଜାରି ରଖିଛନ୍ତି ଏବଂ ପ୍ରଭୁଜୀ ଲାଷ୍ଟ 10 ଇୟର୍ସ ହେଲା ଇସ୍କନ ଭୁବନେଶ୍ୱରରେ ଭାଇସ୍ ପ୍ରେସିଡେଣ୍ଟ ରୂପେ ସେବା ଦେଇ ଆସୁଛନ୍ତି। ତ ଆହୁରି ବହୁତ କ୍ୱେଶ୍ଚିନ୍ସ ରହିଛି, ମାନେ ଇଣ୍ଟରଭ୍ୟୁ ଅତି ସୁନ୍ଦର ଭାବେ ହେବ, ଆପଣମାନେ ଧୈର୍ଯ୍ୟ ଦେଖି ଶୁଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପ୍ରଭୁଜୀଙ୍କ ମୁହଁରୁ ବହୁତ କିଛି ଜିନିଷ ଶୁଣିବା। ହରେ କୃଷ୍ଣ। ପ୍ରଭୁଜୀ, ଆପଣ କହିବେ କି ପ୍ରଥମେ ଏବେ କେବେ ଆସିଥିଲେ ଏବଂ ଗୁରୁଦେବଙ୍କ ସହିତ ପ୍ରଥମ ସାକ୍ଷାତକାର କେବେ ହେଇଥିଲା, ଆଉ ଗୁରୁଦେବଙ୍କ ପ୍ରଥମ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ କ'ଣ ଦେଇଥିଲେ ଏବଂ କେଉଁ ଜିନିଷ, କେଉଁ ଇନସିଡେଣ୍ଟ ଏମିତି ହେଇଥିଲା କି ଆପଣ ଇସ୍କନ ଭୁବନେଶ୍ୱରରେ କନେକ୍ଟ ହେବା ପାଇଁ, ଆପଣ ଫୁଲ୍ ଟାଇମଲି ସର୍ଭିସ୍ ଦେବା ପାଇଁ ଗୁରୁଦେବଙ୍କୁ ଏଇ ହରେ କୃଷ୍ଣ ଆନ୍ଦୋଳନରେ ଜଏନ୍ କରିବା ପାଇଁ ଆପଣ ଅନୁପ୍ରାଣିତ ହେଇଥିଲେ?
ମୁଁ ଯେତେବେଳେ ଗ୍ରାଜୁଏସନ୍ 77ରେ ପାସ୍ କଲି ଭଦ୍ରକ କଲେଜରୁ, ସେତେବେଳେ ମୁଁ ଆସି ଭୁବନେଶ୍ୱର ପଳେଇ ଆସିଥାଏ ଚାକିରି ଅନ୍ୱେଷଣରେ 78ରେ। ଆଉ ମୁଁ ଯେତେବେଳେ ଟ୍ୟୁସନ୍ କରୁଥାଏ ଯେ ଆମର ପ୍ରଭୁପାଦଙ୍କର ଶିଷ୍ୟା ଜଣେ ଅଛନ୍ତି ନୂଆସାହିରେ, ଅନୁସୟା ଦେବୀ ଦାସୀ, ତାଙ୍କର ସାନ ପୁଅକୁ ମୁଁ ଟ୍ୟୁସନ୍ କରୁଥାଏ। କ୍ଲାସ୍ 10 ପିଲା ସେ, ଟ୍ୟୁସନ୍ କରୁଥାଏ। ମୁଁ ଦିନେ ସକାଳେ ମୁଁ ପାଠ ପଢ଼ାଉଛି ତାଙ୍କୁ, ମ୍ୟାଥମେଟିକ୍ସ ପଢ଼ାଉଛି, ଆମର ଗୁରୁଦେବ ସେଠି ଯାଇ ପହଞ୍ଚିଲେ। ସେତେବେଳେ ଗୁରୁଦେବ ଭିକ୍ଷା କରନ୍ତି, ଡୋର୍ ଟୁ ଡୋର୍ ଭିକ୍ଷା କରନ୍ତି, ତାଙ୍କର ଶିଷ୍ୟମାନଙ୍କଠୁ, ପ୍ରଭୁପାଦଙ୍କ ଶିଷ୍ୟମାନଙ୍କଠୁ ଭିକ୍ଷା କରନ୍ତି, ଆଣି ମନ୍ଦିରରେ ଯାହା ସେ ଆଣନ୍ତି, ସେ ମନ୍ଦିରରେ ତାକୁ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ସେ ଯାଇ ପହଞ୍ଚିଲେ। ପହଞ୍ଚିଲେ ବେଳେ ବସିଗଲେ ଯାଇ ମୋ ପାଖରେ। କହିଲେ, "ସାର୍, କ'ଣ ପାଠ ପଢ଼ୁଛନ୍ତି? କ'ଣ ପଢ଼ୁଛନ୍ତି?" ମୁଁ କହିଲି, ମ୍ୟାଥମେଟିକ୍ସ, ଇଂଲିଶ ପଢ଼ଉଛି। ଆଉ ସେଠି ବସିଲେ ମୋ ପାଖରେ। ବସି କିଛି ସମୟ ପରେ ତାଙ୍କର ଅନୁସୟା ଦେବୀ ଯେ ତାଙ୍କର ପ୍ରଭୁପାଦଙ୍କ ଶିଷ୍ୟା, ସେ ଆଣି ଭିକ୍ଷା ଦେଲେ। ତାପରେ ସେଇଠି ଫାଷ୍ଟ ମୋତେ କହିଲେ ଗୁରୁଦେବ, ମୁଁ ତ ଗୁରୁଦେବ ବୋଲି ଜାଣିନଥିଲି ଆଉ ମୁଁ ତାଙ୍କ ନାଁ ବି ପଚାରିନି। ଆଉ ତାପରେ ମୋତେ କହିଲେ, "ସାର୍, ଆମର ଗୋଟେ ନ୍ୟାସନାଲ୍ ହାଇୱେ ପାଖରେ ଗୋଟେ ମଠ ଅଛି। ସେ ମଠରେ ରବିବାର ଆମର କଥା କୀର୍ତ୍ତନ ହେଉଛି, ଭାଗବତ କଥା କୀର୍ତ୍ତନ ଏବଂ ପ୍ରସାଦ ମଧ୍ୟ ଦିଆଯାଉଛି। ଆପଣ ସେଠିକି ଆସନ୍ତୁ, କ୍ଲାସ୍ ଟିକେ ଶୁଣିବେ ଆଉ ପ୍ରସାଦ ମଧ୍ୟ ଗୋଟେ ବେଳେ ପାଇକି ଫେରିବେ।" ଆଉ ସେତେବେଳେ ଗୁରୁଦେବଙ୍କ ସହିତ ମୋର, ମୁଁ ଗୁରୁଦେବ ବୋଲି ଜାଣିନଥିଲି କି ଗୌରବଂଶ ମହାରାଜ ବୋଲି ସେ ମୁଁ କିଛି ଜାଣିନଥିଲି। ମୁଁ ତାପରେ ସେ ଗୁରୁଦେବ ପଳେଇ ଆସିଲା ପରେ ମୁଁ ପଚାରିଲି ସେ ମାତାଜୀଙ୍କି, ମୁଁ କହିଲି, "ମାତାଜୀ, ଇଏ କିଏ?" ନା, ସେ ମଠର ମହନ୍ତ ସେ, ଆଉ ସେ ଏମିତି ଆସନ୍ତି, ବର୍ତ୍ତମାନ ମଠର ତ ଚାଳଟା ଅଛି, ସେ ଆସନ୍ତି, ଆମଠୁ କିଛି କିଛି ଭିକ୍ଷା ଗ୍ରହଣ କରନ୍ତି ଆଉ ସେ ସେଥିରେ ନେଇକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଏବଂ ଭଗବାନଙ୍କର ସେବା କରନ୍ତି। ମୋତେ କହି ଗୁରୁଦେବ ଗଲେ, ମୁଁ ଆଉ ସେ କଥା କର୍ଣ୍ଣପାତ କଲିନି। ତାପରେ କ'ଣ ହେଲା, ସେକେଣ୍ଡ ଟାଇମ୍ ପୁଣି 15 ଦିନ ପରେ ମୁଁ ସେମିତି ପଢ଼ଉଛି, ଗୁରୁଦେବ ଆସିଲେ, ସେ କଠଉ ପିନ୍ଧିଛନ୍ତି, ସେମିତି ନାଲି ବସ୍ତ୍ର ପିନ୍ଧିଛନ୍ତି, ଆସି ପୁଣି ମୋ ପାଖରେ ବସିଲେ। ବସି କହିଲେ, "ସାର୍, ମୁଁ ଆପଣଙ୍କୁ କହିଥିଲି, ଆପଣ ଗଲେନି ମନ୍ଦିରକୁ, ମଠକୁ ଗଲେନି?" ମୁଁ କହିଲି, ମୋ ସମୟ ନାହିଁ, ଏ ନାହିଁ, ସେ ନାହିଁ, ଏମିତି କହିଲି। ମୁଁ ତ ବାହାରେ ଆମ ଯେ ମାନେ ଯିବା ନ ଯିବା ଲୋକ, ମୁଁ କାହିଁକି ତାଙ୍କ ସହିତ ଏତେ କଥା କହିବି? ଆଉ ସେଠୁ କହିଲେ, "ନା, ଆସନ୍ତୁ, ପ୍ରସାଦ ବଢ଼ିଆ ସୁନ୍ଦର ପ୍ରସାଦ ଦିଆହେଉଛି ରବିବାରେ, ଆଉ କ୍ଲାସ୍ ଶୁଣନ୍ତୁ ନ ଶୁଣନ୍ତୁ, ପ୍ରସାଦ ପାଇକି ଆସିବେ।" ମୁଁ କହିଲି, ହଉ, ଠିକ୍ ଅଛି, ଯିବି। ସେଇ ସମୟ କ'ଣ, ଗୁରୁଦେବ ଯେ ଭିକ୍ଷା ଗ୍ରହଣ ସଂଗ୍ରହ କରିକି ତାଙ୍କ କତିରୁ, ଅନୁସୟା ମାତା ପାଖରୁ ଭିକ୍ଷାଟା ଆଣିଲେ। ଆଣିକି ଦେଖିଲା ବେଳକୁ ତାଙ୍କ କଠଉଟା ଯେଉଁଠି ରଖନ୍ତି, ସେ ଡୋର୍ ପାଖରେ ଥିଲା, କଠଉଟା ନାହିଁ, କଠଉଟା ନାହିଁ। କଠଉଟା ମୋତେ ପଚାରିଲେ, "ସାର୍, କଠଉଟା କିଏ ନେଇଗଲା?" ଆଉ ମୁଁ କହିଲି, "ସାର୍, କଠଉଟା କିଏ ନେଲା?" ମୁଁ ଯେଉଁ କଠଉଟା ଆଣିକି ଆଉ ତାଙ୍କର ସେ ଅନୁସୟା ମାତା ନାତି କଠଉଟା ନେଇକି ପଳେଇଥିଲା। ମୁଁ ସେ କଠଉଟା କ'ଣ କଲି, ତାଙ୍କ କତିରୁ ଆଣିକି ଗୁରୁଦେବଙ୍କୁ ତାଙ୍କ ପାଦରେ ଦେଲି। ଆଉ ସେଠୁ ମୋତେ ଗୋଟେ କ'ଣ ପାଦରେ ଯେମିତି ତାଙ୍କୁ ଦେଇଛି ପାଦ ପାଖରେ, ମୋର ସେତେବେଳେ ଗୋଟେ ଚୁମ୍ବକୀୟ ଭଳିଆ ଶକ୍ତି ମୋ ପାଖରେ ଗୋଟେ ଖେଳିଗଲା, ଶିହରଣ ସୃଷ୍ଟି ହେଲା। ଆଉ ଶୁଣୁଥିଲା, ମୁଁ ଆଉ କିଛି କହିଲିନି। ଆଉ ତାପରେ ଗୁରୁଦେବ ପଳେଇ ଆସିଲେ। ତାପରେ ଏମିତି ଆସିକି ମୁଁ ଆସିକି ଆଶ୍ରମରେ ଆମର ଯେ ମୁଁ ଯେଉଁ ରହୁଥାଏ, ଆମର ଗୋପୀନାଥ ମହାରାଜ ଯାଇକି ଅଦ୍ୱୈତ ପ୍ରଭୁ ତାଙ୍କର ଥିଲା, ଅଜୟ ମହାପାତ୍ର ତାଙ୍କ ନାଁ ଥିଲା ସେତେବେଳେ। ଆମେ ଦୁଇ ଜଣ ସେ ଗୋଟିଏ ମେସ୍ରେ ଥିଲୁ, ଆଉ ଜଣେ ମଧ୍ୟ ପିଲା ଥିଲେ। ସେଟା ସେ ମୁଁ କହିଲି, ଏମିତି ଜଣେ ଆସିଥିଲେ, ସେ ମୋତେ କହିଛନ୍ତି ଯିବା କଥା, ରବିବାର ହେଉଛି କ୍ଲାସ୍ ହେଉଛି। ଆଉ ସେଠୁ ଆମେ ଗଲୁ। ସେ ତା ନେକ୍ସଟ ରବିବାର।
ଆମେ ଆମର ଗୋପୀନାଥ ମହାରାଜ ସେତେବେଳେ ନଥିଲେ, ଅଜୟ ମହାପାତ୍ର ତାଙ୍କ ନାଁ ଥିଲା। ଆମେ ଗଲୁ, ସେ ଆଉ ଜଣେ କୃଷ୍ଣ ସ୍ୱାଇଁ ବୋଲି ଗୋଟେ ପିଲାଟେ ଥିଲା। ଆମେ ତିନି ଜଣ ଗଲୁ ସେଠିକି, ଆଶ୍ରମ ଗଲୁ। ଆଶ୍ରମ ଯାଇ ପହଞ୍ଚିଲୁ, ତାଙ୍କୁ ଗୁରୁଦେବ କ୍ଲାସ୍ କରୁଛନ୍ତି। ଆମେ କ୍ଲାସ୍ ଶୁଣିଲୁ। ଶୁଣିଲା ପରେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ତାପରେ ମୁଁ ଚାହିଁଲି ଟିକେ ଗୁରୁଦେବଙ୍କୁ ହେଲେ ମାତ୍ର ମାତ୍ର 7, 8, 10, 15 ଜଣ କ୍ଲାସ୍ ଶୁଣୁଥିଲେ, ଆଉ ଯିଏ ଯାହା ଥିଲା। ତାପରେ ମୁଁ ଚାହିଁଲି ଟିକେ ଦେଖା ଦର୍ଶନ କରିକି ଯିବି ଗୁରୁଦେବଙ୍କୁ। ତାପରେ ଗୁରୁଦେବଙ୍କୁ ଯାଇକି ପ୍ରଥମେ ଯେତେବେଳେ ପ୍ରଣାମ କଲି, ଆଉ ଗୁରୁଦେବ କହିଲେ, "ଠିକ୍ ଆସିଲ ତ ମୋ କଥା ରକ୍ଷା କରି?" ମୁଁ ଆସିଲି ଗୁରୁଦେବ। ତାପରେ ଗୁରୁଦେବଙ୍କ ସହିତ ମୁଁ ପଚାରିଲି, ଆମର ଯେହେତୁ ସଭ୍ୟ ପରମ୍ପରା ଶିବଙ୍କୁ ପୂଜା କରୁ ଆମେ, ଘର ଭଦ୍ରକଟା ଆମର ଆଖଣ୍ଡଳମଣିଙ୍କର ପୂଜା କରୁ। ତେଣୁ ମୁଁ କହିଲି, "ଗୁରୁଦେବ, ଶିବ ତ ଆମେ କହୁଥିଲେ ଶିବ ବଡ଼ ବୋଲି, ଆପଣ କହୁଛନ୍ତି, କ୍ଲାସ୍ ମାଧ୍ୟମରେ ଶୁଣିଲି ଯେ କୃଷ୍ଣ ହେଉଛନ୍ତି ଅଲମାଇଟି, ଶିବ ତାଙ୍କର ସର୍ଭେଣ୍ଟ। ଆଉ ତଥାପି ପ୍ରକୃତରେ ବଡ଼ କିଏ, ଶିବ ନା ଯେ କୃଷ୍ଣ?" ମୋତେ ସେଠୁ କହିଲେ, "ତୁମେ ପ୍ରତିଦିନ କ୍ଲାସ୍ ଆସି ଶୁଣ, ମର୍ଣ୍ଣିଂରେ ଆମର ସକାଳେ କ୍ଲାସ୍ ହେଉଛି, କ୍ଲାସ୍ ଆସି ଶୁଣ।" ମୁଁ ସେଇଠୁ ତା ପରଦିନ କିନ୍ତୁ ଗୋଟେ ଚୁମ୍ବକୀୟ ଶକ୍ତି ଆକର୍ଷଣ କଲା ଭଳିଆ ମୁଁ ଆସିଲି। ତାପରଦିନ ସକାଳୁ ଆମେ ଗୋପୀନାଥ ମହାରାଜ, ମୁଁ ଆଉ ଜଣେ କୃଷ୍ଣ ସ୍ୱାମୀ ଥିଲେ, ଆମେ ଆସିଲୁ। ସେବେଠୁ ଆପଣଙ୍କର କ୍ଲାସ୍ ମାଧ୍ୟମରେ ଆମର ଯିଏ ମୋର ଡାଉଟ୍ ଯାହା ଥିଲା କ୍ଲିୟର ହେଲା, ପ୍ରକୃତରେ ଅଲମାଇଟି କିଏ। ତାପରେ ସେଇଦିନ ମୋତେ ଗୁରୁଦେବ କହିଲେ, ତା ପରଦିନ କହିଲେ, "ତୁମେ ଟିକେ ଶୁଣ।" ମୁଁ ତାଙ୍କ ପାଖକୁ ଗଲି। ଗଲା ପରେ ସେ କହିଲେ, "ମନ୍ଦିରର ବର୍ତ୍ତମାନ ଯାହା ବି ଛୋଟ ଆକାଉଣ୍ଟସଟା ଅଛି, ତୁମର ବ୍ୟାକଗ୍ରାଉଣ୍ଡ ହେଉଛି କମର୍ସ ପିଲା ତୁମେ, ଆଉ ତୁମେ ଯେ ମନ୍ଦିରର ଆକାଉଣ୍ଟସ୍ ଆଉ ଏଟାକୁ କ୍ୟାସ୍ ବୁକ୍ଟା ମୋ ଇଏଟା ଦେଖ ସବୁବେଳେ।" ଆଉ ସେଇଟା ମୋ ପ୍ରତି ଫାଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଗୁରୁଦେବଙ୍କର। ଏଇଟା 79 କଥା, 79, 79ରେ ଏଇଟା ଫାଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଗୁରୁଦେବଙ୍କର, ତୁମେ ଏଇଟା ଦେଖ। ସେଇଦିନ ଠାରୁ ଆଉ ଗୁରୁଦେବ ମଧ୍ୟ ମୋତେ କହିଥିଲେ, ଯିଏ ଯେତେବେଳେ ଇସ୍କନର ବଡ଼ ପୋଷ୍ଟର ଥାଉ ନା କାହିଁକି, ଯଦି ଇସ୍କନର କୌଣସି ଫାଇନାନ୍ସ ଆଉ ଆକାଉଣ୍ଟସରେ ଇରେଗୁଲାରିଟି ଦେଖାଯାଏ, ତାହେଲେ ତୁମେ କିଛି କରିପାର ନ କରିପାର, କିନ୍ତୁ ଭଏସ୍ ରେଜ୍ କରିବ। ସେଇଟା ମୋତେ ଆଜି ପର୍ଯ୍ୟନ୍ତ ସାହସ ଦେଇଛି। ମୁଁ ଯେଉଁଟା ଭୁଲ ହଉ, ମାନେ ଯଦି ଯେଉଁଟା ଯେଉଁ ସିକ୍ରେଟ୍ ଥିଲେ ମଧ୍ୟ, ଯେକୌଣସି କଥାଟା ଯେଉଁଟା ମାନେ କଥା କହିହେବନି କଥାଟା, କିନ୍ତୁ ମୁଁ ସେଟାକୁ କେବେ ଭୟ କରେନି, କାରଣ ଗୁରୁଦେବ ସବୁବେଳେ ପାଖାପାଖି ଥାଆନ୍ତି। ମୋତେ ସେଇଟା ଫାଷ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ତୁମେ କେବେ ଭୟ ନ କରିକି ପ୍ରଥମେ ବାର୍କିଣ୍ଡ ଭଳିଆ, କୁକୁର ଭଳିଆ ଭୁକିଦେବ କଥାଟା। ଏଇଟା ହେଉଛି ସମସ୍ତେ ଜଣାଦେବ ଯେ ଏଇଟା ପ୍ରକାର ଇରେଗୁଲାରିଟି ଅଛି ବୋଲି। ସେଇଟା ମୁଁ ଗୁରୁଦେବଙ୍କୁ କଥାଟାକୁ ପାଥେୟ କରିକି ଆଜି ପର୍ଯ୍ୟନ୍ତ ସେଇଟାକୁ ମୁଁ ଚଳେଇ ଆସିଛି। ଆଉ ସେଇଟା ଆମର ହେଲା ଫାଷ୍ଟ ମିଟ୍ ଗୁରୁଦେବଙ୍କର। ତାପରେ ଆମେ ସବୁଦିନ ଏମିତି କ୍ଲାସ୍ ମାନେ ଭଲ ଏତେ ସୁନ୍ଦର ଲାଗିଲା, ସେଦିନଠୁ କ୍ଲାସ୍ ଶୁଣିବା ପାଇଁ ସବୁବେଳେ ରେଗୁଲାର ସକାଳ ହେଲା ମାନେ ଆମେ ପଳେଇ ଆସୁ କ୍ଲାସ୍ ଶୁଣିବା ପାଇଁ। କ୍ଲାସ୍ ଶୁଣିଲେ ଘଣ୍ଟାଟେ କ୍ଲାସ୍ ହୁଏ, ଘଣ୍ଟା କ୍ଲାସ୍ ହୁଏ, ଶୁଣିଯାଏ। ତାପରେ ଦୀକ୍ଷା ନେବା କଥା ଯେତେବେଳେ ପଡ଼ିଲା, ଦୀକ୍ଷା ଯେ ଦୀକ୍ଷା ତ ଗୁରୁଦେବ ସେତେବେଳେ ଗୁରୁ ହେଇନଥିଲେ 79 ମସିହାରୁ। ସେତେବେଳେ ଜୟପତାକା ସ୍ୱାମୀ ଆସିକି ଦୀକ୍ଷା ଦେଉଥିଲେ। ଗୁରୁଦେବ ଶିଷ୍ୟ ସଂଗ୍ରହ କରନ୍ତି, ଜୟପତାକା ସ୍ୱାମୀ ଆସିକି ଦୀକ୍ଷା ଦିଅନ୍ତି। ଆମେ କିନ୍ତୁ ଅପେକ୍ଷା କଲୁ ଗୁରୁଦେବଙ୍କ ପାଖରେ, ଗୁରୁଦେବଙ୍କ ପାଖରୁ ଆମେ ଦୀକ୍ଷା ନେବା ପାଇଁ। ଆଉ 85 ମସିହା ପର୍ଯ୍ୟନ୍ତ ଅପେକ୍ଷା କଲୁ। 85 ମସିହା ପରେ ଗୁରୁଦେବ ଗୁରୁ ହେଲେ। ଗୁରୁ ହେଲା ପରେ ଆମେ ଫାଷ୍ଟ ବ୍ୟାଚ୍ରେ ଯାଇକି ପ୍ରଥମେ ଆମେ ସେଇ 10-15 ଜଣ କ୍ଲାସ୍ ଶୁଣୁଥିଲୁ ପ୍ରଥମ ବ୍ୟାଚ୍ରେ। ଅନ୍ୟମାନେ ଅନ୍ୟ ଆଡ଼ୁ ଆସିଥିଲେ। ଆମେ ଫାଷ୍ଟ ବ୍ୟାଚ୍ରେ 85 ମସିହାରେ ଗୁରୁଦେବଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲୁ। ଆଗରୁ ଆମେ ଗୁରୁଦେବଙ୍କ ଠାରୁ ଫ୍ରେଣ୍ଡଲି ମିଶୁଥିଲୁ, କିନ୍ତୁ ଯେଉଁଦିନ ଦୀକ୍ଷା ନେଲୁ ସେଦିନ ଆମେ ଯେମିତି କୃଷ୍ଣ ଅର୍ଜୁନଙ୍କର ମାନେ ହେଉଛି କହିସାରିଲା ପରେ ଯେମିତି ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସେଦିନ ଆମକୁ ଏମିତି ଗୋଟେ ଭୟ ଆସିଲା ଯେ ଗୁରୁ କ'ଣ, ଶିଷ୍ୟ କ'ଣ। ଆମେ ଗୁରୁଦେବଙ୍କୁ ପୁରା ସେଠୁ ପୁରା ଭୟ ଆସିଲା ଆମ ପ୍ରତି ଆମକୁ। ଆମେ ଆଉ ଗୁରୁଙ୍କ ପାଖକୁ ପଶି ପାରୁନି ଏମିତି ଆଗରୁ ଯେମିତି ଗୋଟେ ପଶିଯାଉ, ହଁ କ'ଣ କୁହନ୍ତୁ, ଇଏ କୁହନ୍ତୁ, ସେଟା ଆଉ ନାହିଁ। ସେଠୁ ଆମର ଗୋଟେ ଆସିଗଲା ଯେ ଗୁରୁ କ'ଣ, ଗୁରୁ ପ୍ରକୃତରେ କେମିତି ଶିଷ୍ୟକୁ ଶାସନ କରନ୍ତି, ଆମେ ସେଠୁ ଗୁରୁଙ୍କ ପାଖରୁ ଜାଣିଲୁ। ଏଭଳି ଏ ପ୍ରକାର ଗୁରୁ ଆମେ ସେପଟୁ ଜାଣିଲୁ ଯେ ଏ ମାନେ ଗୁରୁଙ୍କୁ ଶିଷ୍ୟକୁ କି ପ୍ରକାର ସେ ଶାସନ କରିକି ପ୍ରକୃତରେ ଠିକ୍ ବାଟକୁ ନେଇପାରନ୍ତି, ପ୍ରକୃତରେ ଗୁରୁଦେବଙ୍କ ଠାରେ ସେଇଟା ଆମେ ଉପଲବ୍ଧି କଲୁ। ସେଇଦିନ ଠାରୁ ଆମେ ଗୁରୁଦେବଙ୍କ ସଂସ୍ପର୍ଶରେ ଆସିଛୁ, ଗୁରୁଦେବଙ୍କ ପାଖରେ ରହି ଆସିଛୁ ଏବଂ ସେବା ଦେଇ ଚାଲିଛୁ। ତାପରେ ଆମର ଏ ତ ସେତେବେଳେ ତ ବହୁତ ମନ୍ଦିରରେ ବହୁତ ଫାଇନାନ୍ସ ପୋଜିସନ୍ ବହୁତ ଖରାପ ଥାଏ। ଗୁରୁଦେବ ଭିକ୍ଷା କରନ୍ତି, ଆମକୁ ମଧ୍ୟ ଡୋର୍ ଟୁ ଡୋର୍ କହନ୍ତି, ତୁମେ ଭିକ୍ଷା କର ଯାଇକି। ଆମେ ମଧ୍ୟ ଡୋର୍ ଟୁ ଡୋର୍ ଯାଇକି ଭିକ୍ଷା କରିକି ଗୁରୁଦେବଙ୍କ ପାଖରେ ଆଣି ପହଞ୍ଚାଉ। ପହଞ୍ଚିଲା ପରେ ଯାହା ହୁଏ ତାକୁ ଇଏ କରୁ। ତାପରେ ଆମ ଗୁରୁଦେବ ଇନଷ୍ଟ୍ରକ୍ସନ୍ କଲେ, ତୁମେ ଯାଅ ସଣ୍ଡେରେ ମର୍ଣ୍ଣିଂରେ ଆଉ ମୋର ପ୍ରତି ରବିବାର ଯାଇକି ନଗର କୀର୍ତ୍ତନ, ପ୍ରତି ଭୁବନେଶ୍ୱରର ଚାରିଆଡ଼େ ଯାଇକି ନଗର କୀର୍ତ୍ତନ କର ଏବଂ ଯାହା ସେଥିରୁ ଚାଉଳ ଆଉ କିଛି ପନିପରିବା ଆଣିବ, ସେଠି ଆସିଲା ପରେ ଏଠି ମନ୍ଦିର ରୋଷେଇ ହେବ ଆଉ ଆମେ ଭାଗବତ କଥା କହିବା, ତୁମେ ଶୁଣିବ, ତାପରେ ପ୍ରସାଦ ପାଇକି ଯିବ। ଆମେ ସେଇଦିନଠୁ ଗୁରୁବାର ଦିନ ନା ରବିବାର ଦିନ ପ୍ରତି ଏରିଆରେ ଯାଉ। ୟାର ତାତ୍ପର୍ଯ୍ୟ ହେଉଛି, ଗୁରୁଦେବ ଚାହୁଁଥିଲେ ମାୟାବଦ୍ଧ ଜୀବ ପ୍ରତିଦିନ ତ ଶୋଉଛନ୍ତି ସକାଳେ ସକାଳେ, ତୁମେ ଯାଇ ହରିନାମ ଯାକ ତାଙ୍କ କାନରେ ପକାଇଲେ, ଆଟଲିଷ୍ଟ ହରିନାମ ତାଙ୍କ କାନରେ ପଡ଼ିଲେ ଟିକିଏ କିଛି ମାୟାମୁକ୍ତ ହେବେ। ତାଙ୍କର ଉଦ୍ଦେଶ୍ୟଟା ହେଲା ସେୟା। ସେ ଏତେ ଦୟାର୍ଦ୍ର ଥିଲେ ମାନେ ମାନବଙ୍କ ପ୍ରତି, ଆଉ ସେ ସେଟା ପାଇଁ ଆମକୁ ଏଇଟା ଇନଷ୍ଟ୍ରକ୍ସନ୍ କରିଥିଲେ। ଆଜି ପର୍ଯ୍ୟନ୍ତ ସେଟା ଚାଲିଛି। ଲକଡାଉନ୍ ପିରିୟଡ଼ ସେଟା ଆଉ ହେଇପାରୁନି, ତେଣୁ ସେଇ ସଣ୍ଡେ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏଇ ତ ଏଇଟା ଗଲା। ତାପରେ ଗୁରୁଦେବଙ୍କର କୃପାରୁ ଆମ ଯେତେବେଳେ ମନ୍ଦିରରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଡ଼ିଟର ଚାକିରି କରିଥାଏ, ଗୁରୁଦେବଙ୍କ କୃପାରୁ କ'ଣ ହେଉଛି, ମୁଁ ଯେତେବେଳେ ଅଫିସକି ଧୋତି ପିନ୍ଧି ଫାଷ୍ଟ ଯାଏ, ଗୁରୁଦେବ ମାନେ ମୋର ଅଫିସରେ ଯେଉଁମାନେ ଅଡ଼ିଟର ଥିଲେ, ସେମାନେ ମୋ ଲଙ୍ଗଳା କରିଦିଅନ୍ତି, ମାନେ ମୋର କଛା ଭିଡ଼ି ଦିଅନ୍ତି। କିନ୍ତୁ ଯେଉଁମାନେ ହିଁ କଛା ଭିଡ଼ୁଥିଲେ ତିନି ଚାରି ଜଣ, ସେଇମାନେ ଗୁରୁଦେବଙ୍କ କୃପାରୁ ଆଜି ସେମାନେ ଦୀକ୍ଷା ନେଇଛନ୍ତି ଇସ୍କନରୁ। ଏଇଟା ହେଉଛି ଗୁରୁଦେବଙ୍କର ଫୁଲ୍ ମର୍ସି, ମୋ ପ୍ରତି ହେଉ ବା ତାଙ୍କ ପ୍ରତି ହେଉ। ଯେଉଁମାନେ କଛା ଭିଡ଼ୁଥିଲେ ମୋର, କିନ୍ତୁ ସେମାନେ ଆଜି ଭକ୍ତ ହେଇଛନ୍ତି। ଆଉ ମୋର ଯେ ମୋତେ ଥରେ ବଡ଼ବିଲରେ ମୁଁ ଥରେ ଫାଷ୍ଟ ଅଡ଼ିଟରେ ଯାଇଥାଏ, ଗୋଟେ ହେଉଛି ପିଲା ଆମର ଶ୍ୟାମସୁନ୍ଦର ଦାସ, ସେ ମୋତେ କ'ଣ କଲା ନା ହେଉଛି ସେମାନେ ମଦ ଫଦ ପିଉଥିଲେ, ସେମାନେ ଆଣିକି ମୋ ମଦ ପାଟ ମୋ କଲେ, ମାନେ ମାଡ଼ ଦେଇଛନ୍ତି ମୋତେ ସେଦିନ। କିନ୍ତୁ ଗୁରୁଦେବ ପ୍ରାର୍ଥନା କଲେ, ଗୁରୁଦେବ ଇଏ କ'ଣ? କିନ୍ତୁ ସେଇ ପିଲା ଆଜି ଗୁରୁଦେବ ଆଜି ଦୀକ୍ଷା ନେଇଛି ଇସ୍କନରୁ। ହରେ କୃଷ୍ଣ। ଆଉ ସେଟା ଗୁରୁଦେବଙ୍କର ସମ୍ପୂର୍ଣ୍ଣ ମର୍ସି, ମୋର କିଛି ଏଥିରେ କିଛି ନାହିଁ। କିନ୍ତୁ ମୁଁ ଗୁରୁଦେବଙ୍କୁ ମାନେ ହେଉଛି ପ୍ରାର୍ଥନା କରିକି ତାଙ୍କୁ ପ୍ରାର୍ଥନା କରିଥାଏ, ଗୁରୁଦେବ କିନ୍ତୁ ମୋତେ ଏହି ବିପଦ ରକ୍ଷା କରନ୍ତୁ। ସେଇମାନେ କିନ୍ତୁ ଆଜି ଆମ ଅଫିସରେ ଅଡ଼ିଟର ଲାଇନ୍ରେ ପିଲା ତ ସବୁବେଳେ ମଦ ମାଂସରେ ଭରିପୁର ଥାଆନ୍ତି, କିନ୍ତୁ ସେମାନଙ୍କ ଭିତରୁ ଚାରି ଜଣ ଆଜି ଦୀକ୍ଷା ନେଇଛନ୍ତି ଇସ୍କନରୁ। ଆଉ ସେଟା ମୋର ବାହାଦୁର ନୁହେଁ, ସେଟା ସବୁ ଗୁରୁଦେବଙ୍କର ବାହାଦୁର, ଗୁରୁଦେବଙ୍କର ସବୁ। ତାପରେ ଆମର ମନ୍ଦିର ଏ ତ ହେଲା ଛୋଟ କଥା। ୟା ଭିତରେ ବହୁତ ଛୋଟ ଛୋଟ ଘଟଣା ଘଟିଯାଇଛି। ଆମର ଗୁରୁ ଗୌରାଙ୍ଗ ଆଶ୍ରମରେ ଥାଉ ସେତେବେଳେ, ଆମର ବିଶ୍ୱନାଥ ପ୍ରଭୁ, ମୁଁ, ମହାପ୍ରଭୁ ଦାସ ଆଉ ତିନି ଚାରି ଜଣ ଗୁରୁ ଗୌରାଙ୍ଗ ଆଶ୍ରମ ଥାଉ। ଆମର ସେଠି ଏଇ ଗୁରୁଦେବଙ୍କ ଯେତେବେଳେ କ୍ଲାସ୍ ସେଠି ଦେବା ପାଇଁ ମନା କରିଦେଇଥିଲେ, ଏଇଟା ମୁଁ କହିବା ପାଇଁ ଭୁଲିଗଲି। ଏଠି କ୍ଲାସ୍ ତାଙ୍କୁ ମନା କରାହେଇଥିଲା, କ୍ଲାସ୍ ଦେବନି। ତେଣୁ ସେ ଆମର ରବିବାର କ୍ଲାସ୍ ସେଠି ଆମେ ଦିନେ ଡାକିଦେଲୁ ଗୁରୁଦେବଙ୍କୁ ସେଠି ମର୍ଣ୍ଣିଂ କ୍ଲାସ୍ ଦେବା ପାଇଁ ସେଠି ଗୁରୁ ଗୌରାଙ୍ଗ ଆଶ୍ରମରେ। ଗୁରୁ ଗୌରାଙ୍ଗ ଆଶ୍ରମରେ ସେ କ୍ଲାସ୍ ଦେଲେ। କ୍ଲାସ୍ ଦେଲା ପରେ ପ୍ରସାଦ ସେଠି ହେଲା। ପ୍ରସାଦ ହେଇସାରିଲା ପରେ ସେଠି ନିର୍ଜନ ଜାଗାଟା ଥିଲା, ଆଉ କେହି ଘରେ କରିନଥିଲେ। ଏଇଟା ଗୋଟିଏ ଘର ଥିଲା ଗୁରୁଙ୍କର ଆଶ୍ରମ ନା ହେଉଛି ଆମର ସାମନ୍ତରାୟ ବୋଲି ସେ ଘର ଜାଗାଟା ଦେଇଥିଲେ, ଘରଟା ଥିଲା। ଆଉ କ୍ଲାସ୍ ସରିଲା ପରେ ସମସ୍ତେ ପ୍ରସାଦ ପାଇ ଫେରିଲେ। ଫେରିଲା ପରେ ସେଇଦିନ କ'ଣ ହେଲା, ଗୁରୁଦେବ ପଳେଇ ଆସିଲେ। ସେଇଦିନ କ'ଣ ହେଲା, ଆମ ରୁମ୍ରେ ହେଉଛି ରାତିରେ ଚୋର ପଶିଗଲେ। ଚୋର ପଶିକି ଭାବିଲେ କ'ଣ ଏଠି ଗୋଟେ ଇସ୍କନ ପ୍ରୋଗ୍ରାମ୍ ହେଉଛି, କ'ଣ ସବୁ ଅଛି। ଗୁରୁଦେବ ଆମର ଯେଉଁଠି ଭଗବାନଙ୍କର ପୂଜା କରାଯାଉଥିଲା, ଫଟୋ ପଡ଼ିଥିଲେ, ସେଠି ଗୁରୁଦେବଙ୍କର ଦୁଇଟା ଟ୍ରଙ୍କ ଥିଲା, ଭାଗବତ ସେଟ୍ ଆଉ ଚୈତନ୍ୟ ସେଟ୍, ଖାଲି ଇଂଲିଶ ସେଟ୍ ଗୁଡ଼ା ଥିଲା ଏଠି। ଆଉ ସେତେବେଳେ ପଶି ଆସିଲେ, ଆମେ ଆଉ ତ କବାଟ ଭାଙ୍ଗି ପଶି ଆସିଲେ, ଆମେ ଆଉ କିଛି ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲୁ। ଆମେ ଗୋଟେ ଘର ରୁମ୍ ଭିତରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇ ସେ କ'ଣ କଲେ ନା, ସେ ଭାବିଲେ ୟା ଭିତରେ କିଛି ପଇସା ପତ୍ର ସେଇ ଦୁଇଟା ଟ୍ରଙ୍କଟା ନେଇକି ଚାଲିଗଲେ ସେମାନେ। ମୋତେ ଆସି ଚେକ୍ କଲେ, ମୋତେ ଆସିକି କହିଲେ ଚୁପ୍, ମନଙ୍କର ଛୁରୀ ଦେଖିଲେ, ମୁଁ ରହିଗଲି। ଆଉ ଜଣେ ଏଇ ସମୟରେ ଆମର ସେ କୃଷ୍ଣ ସ୍ୱାମୀ ପିଲା ଗୋଟେ ଯେ ସେ ଛାତ ଉପରେ ଚଢ଼ିକି ଆରପଟକୁ ଯାଇକି ଲୋକଙ୍କୁ ସେ ବହୁତ ଏଇ ଯେଉଁ ଇସ୍କନ ପାଖରେ ଯେ କ୍ୱାର୍ଟର ଗୁଡ଼ାକ ଅଛି, ତାଙ୍କୁ ଯାଇ ଡାକି ନେବାରୁ ସେମାନେ ପଳେଇଲେଣି। ସେ ଟ୍ରଙ୍କ ଦୁଇଟା ନେଇ ସେମାନେ ପଳେଇଲେ। କିନ୍ତୁ ଏଇଟା ଗୁରୁଦେବଙ୍କର ମର୍ସି। ଗୁରୁଦେବଙ୍କୁ ଆମେ ଆସି କହିଲୁ, ଗୁରୁଦେବ, ସେଠି ଆଉ ରହିହେବନି, ଏମିତି ଚୋରି ହେଲା, କବାଟ ଫାଟ ଭାଙ୍ଗିଗଲେ। ଆଉ କିନ୍ତୁ ଭଗବାନ ସେ ଗୁରୁଦେବ ସେତେବେଳେ କହିଲେ, ଭଗବାନଙ୍କ ଉପରେ ଭରସା ନାହିଁ। ଗୋପୀନାଥ ମହାରାଜ କହିଲେ, ମୁଁ ସେଠି କେହି ନ ରହିଲେ ମୁଁ ଏକଲା ରହିବି। ତେଣୁ ମୁଁ ବାଧ୍ୟ ହେଇକି ପୁଣି ଆଉ କ'ଣ, ମୁଁ ଭୟ ହେଇଗଲା ମୋର। ମୁଁ କହିଲି, ମୋତେ ସେ ଛୁରୀ ଦେଖିଥିଲା ନା ଏମାନେ। ମୁଁ କହିଲି ଆଚ୍ଛା। ସେଠୁ ମୁଁ କହିଲି, ଗୁରୁଦେବଙ୍କର ଆପଣଙ୍କ ବହି ସବୁ ଚାଲିଗଲା। କହିଲେ, ଆଉ ସେ ବହି କ'ଣ କରିବ ସେ ଚୋର ନେଇକି? ବହି ତ ଭାଗ ଇଂଲିଶ ସେଟ୍ ଗୁଡ଼ା କ'ଣ କରିବ? ସତକୁ ସତ ଗୁରୁଦେବ କହିଲେ, ସେ ନିଶ୍ଚିତ ସେ ଫେରେଇଦେବ ଆଣିକି। ସେ ସତକୁ ସତ ପୋଲିସ ଆମେ ହେଉଛି ଡାଏରୀ ଦେଲୁ, କିନ୍ତୁ 2 ଦିନ ପରେ ଦେଖିଲା ବେଳକୁ ଆମ ଗେଟ୍ ବାହାରେ ସେ ଦୁଇଟା ଟ୍ରଙ୍କ ଆସିକି ଅଛି। ଏଇଟା ଗୁରୁଦେବଙ୍କର ସମ୍ପୂର୍ଣ୍ଣ ମାନେ ତାଙ୍କର ମର୍ସି। ଗୁରୁଦେବ ମାନେ କୃଷ୍ଣଙ୍କ ଇଚ୍ଛା କଲେ, ସେ ବହି କିଛି ସମୟ ଚାଲି ଯାଇଥିଲା ଯଦିଓ, କିନ୍ତୁ ପୁଣି ଆସିକି ବହି ଟ୍ରଙ୍କ ଆସିକି ରହିଗଲା। ଆଉ ଏଇଟା ହେଲା ଗୁରୁଦେବଙ୍କର ତାଙ୍କର ମାନେ କେତେ ବଡ଼ ସେ ହେଉଛି ଇଏ ଥିଲେ, ସକ୍ସେସଫୁଲ୍ ଡିଭୋଟି ଥିଲେ ସେ ଗୁରୁ ଥିଲେ। ତାପରେ ହେଉଛି ଏଇ ସେମିତି ଏମିତି ଚାଲିଥାଏ ଆମର କ୍ଲାସ୍ଟା, ଇଏ ହେଉଛି ହେଇଥାଏ। ଦିନେ ଥରେ କ'ଣ ହେଇଛି, ଗୁରୁଦେବଙ୍କ ମାନେ ଏତେ ସେ ମାନେ ତାଙ୍କର ହୃଦୟଟା ବହୁତ କୋମଳ। ସେ ଆମ ପ୍ରତି ବହୁତ ଦୟାର୍ଦ୍ର ଥାନ୍ତି, କିନ୍ତୁ ଉପରେ ବହୁତ ଟାଣ କଥା କହନ୍ତି, ଏ କଥା କହନ୍ତି। ଦିନେ ମୁଁ ମୋତେ କହିଲେ, ତୁମେ ଯେ କାଶୀନାଥ, ତୁମେ ମାର୍କେଟରୁ ଆଜି ମାନେ ଅଫିସରୁ ସେଇ ବାଟେ ଯିବ, ମାର୍କେଟ କରିକି ଫେରିବ। ମାର୍କେଟ କରିକି, ଆଜି କେହି ନାହାନ୍ତି ମାର୍କେଟ କରିବା ପାଇଁ, ମାର୍କେଟ କରିକି ଆଣିକି ଏଠି ଦେଇକି ଯିବ, ଯାହା ପନିପରିବା ହେନ୍ ତେନ୍ ଦେଇଯିବ। ମୁଁ ସେ ବାଟେ ଅଫିସରୁ ସାଇକେଲ ନେଇକି ମାର୍କେଟ କରିକି ଆଣିକି ଫେରିକି ଦେଇଥିଲି। ଗୁରୁଦେବ ପ୍ରଣାମ ଯେତେବେଳେ କଲି, ଗୁରୁଦେବ କହିଲେ, କ'ଣ ତୁମେ ହେଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସ ମନ୍ଦିରକୁ ଆସିଛ? କହିଲି, ଗୁରୁଦେବ, ଆପଣ କହିଥିଲେ ପରା ହେଉଛି ଏଇ ବାଟି ମାର୍କେଟ କରିକି ପରିବାପତ୍ର ଦେଇଯିବ ବୋଲି। ନା ନା, ମନ୍ଦିରକୁ କେବେ ତୁମେ ଧୋତି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେବେ ଆସିବନି, ଧୋତି ଆଉ କେବେ ଆଜି ଫାଷ୍ଟ ଥର ତ ମୁଁ ଦେଖିଲି, ଆଉ ଥରେ କେବେ। ମୁଁ ସେଇଠୁ ମାନେ ଗୁରୁଦେବଙ୍କର କି ଇନଷ୍ଟ୍ରକ୍ସନ୍, ମୁଁ ମାନେ କେବେ ଧୋତି ପିନ୍ଧିକି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେନି, କିନ୍ତୁ କହିଥିଲେ ବୋଲି ଏଇ ବାଟି ଆସିବ ବୋଲି ମୁଁ ଆସିଥିଲି। କିନ୍ତୁ ଗୁରୁଦେବ ପୁଣି ମୋତେ ଚେତେଇ ଦେଲେ ଯେ ଆଉ କେବେ ସେ ମନ୍ଦିରକୁ ଆସିଲା ବେଳେ ନିଶ୍ଚିତ ତୁମେ ଧୋତିରେ ପିନ୍ଧିକି ଆସିବ। ଯାଇକି ଗୋଟେ ମନ୍ଦିରରେ ଡେକୋରମ୍ ଆଉ ପ୍ରିନ୍ସିପାଲ୍, ହଁ, ଦେଖ ପ୍ରିନ୍ସିପାଲ୍। ତେଣୁ ଗୁରୁଦେବ ମାନେ କ'ଣ ଚାହୁଁଥିଲେ, ଶିଷ୍ୟ କେମିତି ଶାସନ କରିବାକୁ ପଡ଼େ, ପ୍ରିନ୍ସିପାଲ୍ ଭିତରେ ରହିବାକୁ ପଡ଼େ, ଶାସନ କରିବାକୁ ପଡ଼େ। ଆଉ ମନ୍ଦିରରେ ଯେତେବେଳେ ଯିଏ ଯାହା ଘଟଣା ଯେତେବେଳେ ଘଟୁଥିଲା ମନ୍ଦିରର, ସେ କୌଣସି କଥାରେ କମ୍ପ୍ରମାଇଜ୍ କରନ୍ତିନି ତାଙ୍କ ଶିଷ୍ୟଙ୍କ ସହିତ। ମନ୍ଦିର ବରଂ ବାହାର କରିଦେବେ ତାଙ୍କୁ ଯେକୌଣସି କେସ୍। ମୁଁ ସେ କେସ୍ଟା ବର୍ତ୍ତମାନ କହିବିନି, କାରଣ ସେଗୁଡ଼ାକ କନଫିଡେନ୍ସିଆଲ୍ କେସ୍। ଆଉ ସେମିତି ଦୁଇଟା କେସ୍ ହେଇଛି ଯାଇକି ସେ ଚୁଟି କାଟିକି ବାହାର କରିଦେଇଛନ୍ତି ଏଠୁ ମନ୍ଦିରରୁ, ଯେ ମନ୍ଦିରରୁ ବାହାର କରିଦିଆହେଇଛି ଏଠୁ, ସେ ପଳେଇଛନ୍ତି। ଗୁରୁଦେବ କହିଛନ୍ତି ତାଙ୍କୁ ନେଇକି ତାଙ୍କ ବାପାଙ୍କ ପାଖକୁ ଚିଠି ଲେଖ, ସେ ତାଙ୍କୁ ନେଇକି ଛାଡ଼ିଦିଅ, ତାଙ୍କ ସେ ଗୃହସ୍ଥ ହୁଅନ୍ତୁ ଏଠି। ଏତେ ପ୍ରକାର ସେ ଟାଇଟ୍ ଥିଲେ। ସେ ପ୍ରକାର କୌଣସି ମାୟାକୁ ଏଠି ଆମକୁ ସବୁବେଳେ ଗୁରୁଦେବ କହନ୍ତି, ମାନେ ଗୁରୁଦେବ ଏଠି ଆସିଲା ବେଳକୁ ଆମର ସ୍ପିରିଚୁଆଲ୍ କଥା ସବୁବେଳେ ମନେ ପଡ଼ୁଛି, ଭଗବାନ କଥା ପଡ଼ୁଛି, କିନ୍ତୁ ବାହାରୁ ପଡ଼ିଲା ବେଳକୁ କଥା କ'ଣ ହେଉଛି? ଗୁରୁଦେବ ସେଠି ଆମକୁ ଭେରି ୱାର୍ଡ଼ କହିଥିଲେ, କହିଲେ ମୁଁ ଏଠି ମାୟାକୁ ଗେଟ୍ ବାହାରେ ରଖିଛି, ଏଠି ମାୟାକୁ ପ୍ରବେଶ କରିବାର ଅଧିକାର ନାହିଁ। ଆଉ ତୁମେମାନେ ମୋର ହେଉଛ ଯେ ଇଏ ପୋଷା କୁକୁର, ତୁମ ବେକରେ ଗୋଟେ ଗୋଟେ ମାଳି ଦିଆ ପଡ଼ିଛି, ଏଇଟା ଯେମିତି ବାହାର ଲୋକମାନେ ମଧ୍ୟ ଯେମିତି ମୁନିବ ଯେମିତି ତା କୁକୁର ବେକରେ ଗୋଟେ ଇଏ କରିଥାଏ, ବେଲ୍ଟ ବାନ୍ଧିଥାଏ, ମୁଁ ସେଟା ଏଇଟା ବେଲ୍ଟ ବାହାର, ତୁମେ ହେବ ମୋର ପୋଷା କୁକୁର, ଯେତେବେଳେ ଯାହା କହିବି ସେଇଟା ମାନିବ ତୁମେ। ଏ ପ୍ରକାର ଇନଷ୍ଟ୍ରକ୍ସନ୍ ଆମକୁ ଥିଲା। ଆଉ ଏଇ ହେଇସାରିଲା ପରେ ମୋର ମୋ ବାହାଘର ମାନେ କଲେଜ ପରିବାର ସମୟରେ ହେଇଥିଲା ମୋର ବାହାଘରଟା। ଆଉ ଆଫ୍ଟର 10 ବର୍ଷ ପରେ ଫାଷ୍ଟ ଇସ୍ୟୁ ମୋର ପୁଅ ଜନ୍ମ ହେଇଥିଲା। ଆଉ ସିଏ ଜନ୍ମ ହେଲା ପରେ ଜନ୍ମ ହେଇଥିଲା, ସେ ଜନ୍ମ ହେଇଥିଲା। ଜନ୍ମ ହେଲା ପରେ ଗୁରୁଦେବ କହିଲେ ତୁମ ଗାଁକୁ ଆମେ ଯାଇନୁ, ଆମକୁ ଥରେ ତୁମ ଗାଁ ଆଡ଼େ ନେଇକି ପ୍ରଚାର କରାଅ। ଗୁରୁଦେବ ମୁଁ ତ ଏଇ ଛୋଟିଆ ଚାକିରିଟେ କରିଛି, ଆପଣ ଗଲେ। କହିଲେ ଯେତେ ଲୋକ ଆସିବେ ଭାଗବତ କଥା ଶୁଣିବା ପାଇଁ, ତା ପାଇଁ ପ୍ରସାଦ ବ୍ୟବସ୍ଥା କରିବ। ମୁଁ କହିଲି କ'ଣ ହଇ ଅଡ଼ୁଆରେ ପଡ଼ିଗଲି, ବଡ଼ ଅସୁବିଧା ଆମର ତା ଦେହରେ ମୁଁ ଫାଷ୍ଟ ରନିଂ ମେମ୍ବର ଘରେ। ତଥାପି ମୁଁ କହିଲି ଆପଣଙ୍କ ଇଚ୍ଛା ଯାହା ହେବ ଆଉ କ'ଣ। ଆଉ ଗୁରୁଦେବ ସେଠୁ ମୁଁ ଥରେ ସେଠି କହିଥିଲି, ମୁଁ କହିଲି ଗୁରୁଦେବ ଆମ ପଟେ ବହୁତ ଅଛନ୍ତି ଶାସ୍ତ୍ରଜ୍ଞ ଲୋକ, ଆପଣ ଟିକେ କହିବେ ଯେମିତି କହିବା କଥା। କହିଲେ ମୋ ଉପରେ ତୁ ଗୁରୁଗିରି କରୁଛୁ, ମୁଁ ଗୁରୁ ନା ତୁ ସେ ଗୁରୁ। ଆଉ ସେଠୁ ଗୁରୁଦେବ ଗଲେ। ଗଲା ପରେ ତାଙ୍କୁ ଆମର ପାଛୋଟି ନେଇକି ଆମର ସେତେବେଳେ ଯାହା ହେଲେ ବି ମୋର ଟିକେ ଉଚ୍ଚ ଆଶା ଥାଏ, ଗୁରୁଦେବଙ୍କୁ ଟିକେ ଅଭ୍ୟର୍ଥନା ଦିଆଯିବ, କ'ଣ ଦିଆଯିବ। ଆମ ଗାଁରେ ବି ମୋର ଟିକେ ଥାଏ ଯାହା ହେଲେ ବି ଗୁରୁଦେବଙ୍କ କୃପାରୁ। ଆଉ ଯାହାକୁ ଯାହା କହିଥିଲି ତାକୁ 200 ଲୋକ ତାଙ୍କୁ ଆସିକି ଅଭ୍ୟର୍ଥନା କରିଲେ, ହେଉଛି ଆମ ରାସ୍ତାରୁ ଅଭ୍ୟର୍ଥନା କରି ତାଙ୍କୁ ଆମ ଘରକୁ ପାଛୋଟି ବାସୁଦେବପୁର ବ୍ଲକର ବଛଦା ଆମ ଗାଁଟା ହେଉଛି ବଛଦା।
ଭଦ୍ରକ ଜିଲ୍ଲା ବାସୁଦେବପୁର,
ଆଉ ସେଠୁ ଗଲେ କୀର୍ତ୍ତନ କରିକି ସହିତ ଆମ ଘରେ ଗଲେ। ଗଲା ପରେ ତାଙ୍କର ପାଦଭତ କରାହେଲା, ବସିଲେ। ମୋତେ କହିଛନ୍ତି ଇନଷ୍ଟ୍ରକ୍ସନ୍, ଯେତେ ଲୋକ ଆସିବେ, ମୁଁ ମ୍ୟାକ୍ସିମମ୍ 200 250 ଲୋକ ଆସିବେ, ଆମେ ପ୍ରସାଦ କରିଛି ନା। ଆଉ ଗୁରୁଦେବ କହିଲେ ଯେତେ ଲୋକ ଆସିବେ କାହାକୁ ଫେରିବନି ପ୍ରସାଦ। ମୁଁ କି କଥା, ଦେଖିଲ 500 600 ଲୋକ ହେଇଗଲେ। ମୁଁ ଖାଲି ଗୁରୁଦେବ ପ୍ରାର୍ଥନା କରିଥାଏ କ'ଣ ଗୁରୁଦେବଙ୍କ କୃପା ଏମିତି ପ୍ରସାଦ ଆଉ ସରିଲାନି। ଆମର ମାତ୍ର 200 250 ଲୋକଙ୍କ ପାଇଁ ପ୍ରସାଦ ହେଇଥିଲା, କିନ୍ତୁ ପ୍ରସାଦ ସରୁନି, ସମସ୍ତେ ପ୍ରସାଦ ପାଇଲେ। ଗୁରୁଦେବକୁ ମୁଁ କହିଲି ଗୁରୁଦେବ କ'ଣ ହେଲା? ଗୁରୁଦେବ କହିଲେ କୃଷ୍ଣଙ୍କର ମର୍ସି ଏଇଟା, ଆମେ କହିଥିଲେ ଯେତିକି ଲୋକ ଆସିବେ ପ୍ରସାଦ ଦେବେ, କିନ୍ତୁ କଥା ହେଉଛି ଯାହା ହେଲେ ବି କୃଷ୍ଣଟା ବୁଝିଲେ। ଆଉ ଯାହା ସମସ୍ତେ ପ୍ରସାଦ ହେଲେ। ତାପରଦିନ ସେ ସକାଳେ ରାତିରେ ରହିଲେ, ସକାଳେ କ୍ଲାସ୍ ହେଲା। ସକାଳେ କ୍ଲାସ୍ ହେଲା ପରେ ଗୁରୁଦେବ ପୁଣି ବିଦାୟ ନେଇକି ଆସିବେ ଉପରଓଳି ଆମ ଘରୁ ପଳେଇ ଆସିବେ, ପାଲେଶ୍ୱର ଯିବେ ଚୈତନ୍ୟ ପ୍ରଭୁଙ୍କ ଘରକୁ ସେଠୁ। ଆଉ ଆମ ଘରକୁ ଗଲେ ସେଠି ଘରେ ସୋଫା ପରେ ଗୁରୁଦେବ ବସିଥାନ୍ତି। ଏହି ସମୟରେ କୀର୍ତ୍ତନ ଟିକେ ଆମର ରାମଭଦ୍ର ପ୍ରଭୁ ଯାଇଥାନ୍ତି, ଆମ ରାମଭଦ୍ର ପ୍ରଭୁ ଉପାନନ୍ଦ ପ୍ରଭୁ ଯେ ପ୍ରଭୁପାଦଙ୍କ ଶିଷ୍ୟ ଥିଲେ, ଗୁରୁଦେବଙ୍କ ପାଖରେ ସେ ବର୍ତ୍ତମାନ ନାହାନ୍ତି, ଗୁରୁଗ୍ରସ୍ତ ହେଇଛନ୍ତି। ଆଉ ସେ ଯାଇଥିଲେ, ଆଉ ଅନ୍ୟମାନେ ଯାଇଥିଲେ ଯେ ସେ ବର୍ତ୍ତମାନ ନାହିଁ, ସେ ପଳେଇଲେଣି ମନ୍ଦିରରୁ ସବୁଆଡ଼େ। ଆଉ ସେ ଯାଇଥିଲେ। ସେଇ ସମୟରେ କୀର୍ତ୍ତନ ଟିକେ ହେଲା। ଗୁରୁଦେବ କହିଲେ ଟିକେ କୀର୍ତ୍ତନ କର। ଆଉ ପ୍ରସାଦ ପାଇସାରିଲା ପରେ ରେଷ୍ଟ ନେଲା ପରେ କୀର୍ତ୍ତନଟା ହେଉଥିଲା। କୀର୍ତ୍ତନ ପରେ ସେ ଯେ ଆମର ପୁଅଟା ସେତେବେଳେ 2 ବର୍ଷ ହେଇଗଲାଣି, 1.5 ବର୍ଷ 2 ବର୍ଷ ହେଇଗଲାଣି। ସେ ଯେ ତା ନାଁ ପତିତ ପାବନ ସେତେବେଳେ ଥିଲା। ଆଉ ସେ କୀର୍ତ୍ତନ ସମୟରେ ସେ ଆସିକି ଗୁରୁଦେବଙ୍କ ପାଖରେ ଟିକେ ହେଉଛି ଛୋଟ ପିଲା ତ ନାଚିଲା। ନାଚିଲା ଗୁରୁଦେବ କହିଲେ ଇଏ ପିଲା ଭବିଷ୍ୟତରେ ଭଲ ସୁନ୍ଦର ଭକ୍ତ ହେବ। ଆଉ ଗୁରୁଦେବଙ୍କ କଥାଟା ସିଏ ହେଲେ ମାନେ ହେଉଛି ଗୋଲକ ବୃନ୍ଦାବନର ଲୋକ ଗୁରୁଦେବ, ତାଙ୍କ କଥାଟା ଆଜି ହିଁ ସତ୍ୟ ହେଇଛି। ଆମେ BSc pass କରିସାରିଲା ପରେ ପିଲା ସେ ବର୍ତ୍ତମାନ ଇସ୍କନରେ ଜଏନ୍ କଲାଣି, 15 ବର୍ଷ ହେଲାଣି। ବୃନ୍ଦାବନରେ ଥିଲା, ଗୌରନାରାୟଣ ଭାରତୀଙ୍କ ଠାରୁ ଦୀକ୍ଷା ନେଇଛି ସେ। ବର୍ତ୍ତମାନ ଅନୁଗୁଳରେ ଅଛି। ଅନୁଗୁଳ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ହେଇଛି ଏ ବର୍ଷ ବୋଧେ। ଆଉ ସେ ବୃନ୍ଦାବନରେ ଥିଲା କିଛି ଦିନ, ତାପରେ ଆସିକି ତାକୁ ଏଠିକି ନେଇ ଆସିଲେ, ଏଠି ରହିଛି ସେ। ତେଣୁ ଗୁରୁଦେବଙ୍କର ଏତେ ମର୍ସି, ଆଉ ଯାହାଫଳରେ ସେ ତାଙ୍କ ଗୁରୁଦେବଙ୍କ କୃପାରୁ ସେ ଆଜି ଯାହା ହଉ ଗୋଟେ ଆମର ତ ଏଇଟା ଗର୍ବ ନୁହେଁ, କିନ୍ତୁ ଗୁରୁଦେବଙ୍କର ଏଇଟା ମର୍ସି। ଗୁରୁଦେବଙ୍କ ଯୋଗୁଁ ସେ ଆଜି ଯେହେତୁ କହିଥିଲେ ସେ ଏ ପିଲା ଭକ୍ତ ହେବ, ତେଣୁ ତାଙ୍କ କଥାଟା ପୁରା ସତ ହେଲା। ସେ ଆଜି ଭକ୍ତ ହେଇଯାଇଛି। ଭକ୍ତ ହେଇଛି ପରେ କ'ଣ ହେବ ସେଇଟା ତ ଅଲଗା କଥା। ଭକ୍ତ ହେଇଛି, 15 ବର୍ଷ ହେଲାଣି ଇସ୍କନ ଜଏନ୍ କଲାଣି। ଆଉ ଇନମେଟ୍ସ ନାଲି।
ଏଇଟା ପୂର୍ବରୁ ଥରେ ଆମର ଯେତେବେଳେ ସେକେଣ୍ଡ ସନ୍ ଜନ୍ମ ହେଲା, ଏଇଠି ଆମର ଭାଗବତ କଥା ଏଇଠି ହେଉଥାଏ, ଏଇଠି କ୍ଲାସ୍ ହେଉଥାଏ। ଗୁରୁଦେବ ମୋତେ ଏଠି କହିଥିଲେ, ବଦ୍ରି ପ୍ରଭୁ ଜଣେ ଥିଲେ ଏଠି, ବର୍ତ୍ତମାନ ସେ ନାହାନ୍ତି, ଯେ ଶ୍ରୀରଙ୍ଗମରେ ରହୁଛନ୍ତି ସେ। କହିଥିଲେ, ସେ କ୍ଲାସ୍ ଚାଲିଥାଏ, ସେ ସାଙ୍ଗେ କହିଥିଲା ଯେ ଟେଲିଗ୍ରାମ ଆସିଲା, ସେ ସାଙ୍ଗେ କହିଲା କାଶୀନାଥ ପ୍ରଭୁଙ୍କର ଆଜି ଗୋଟେ ଆଉ ଗୋଟେ ପୁଅ ହେଇଛି। ଗୁରୁଦେବ କହିଲେ, ମୋତେ ସେତେବେଳେ କହିଥିଲେ, କାଶୀନାଥ, ତୁମେ ଇସ୍କନ ମୁଭମେଣ୍ଟ ପାଇଁ ଗୋଟେ ପୁଅ ଦାନ କରିବ। ମୁଁ କହିଲି ହଁ ଗୁରୁଦେବ, ଦେଇଦେବି। ସେତେବେଳେ ଗୋଟେ ସ୍ପିରିଟ୍ ଥିଲା ନା, ଦେଇଦେବି। ଆଉ ଗୁରୁଦେବ ସେଠୁ କହିଲେ, ଏଇଟା ହୃଦୟରୁ କହୁଛ ନା ବାହାରୁ କହୁଛ? ଗୁରୁଦେବ, ହୃଦୟରେ କହୁଛି, ଆପଣ କୃପା ହେଲେ ସବୁ ହେବ, ମୁଁ କ'ଣ? କିନ୍ତୁ ସେଇଟା ଆଜି ପ୍ରତିଫଳିତ ହେଇଛି। ସେ ଆଉ ଗଲା, ସେ କଥା ଗଲା। ତାପରେ ଏଇସବୁ କଥା ତ ଗଲା, ଯେ ଗଲା ପରେ ତା ଏସବୁ କ୍ଲାସ୍ ଫ୍ଲାସ୍ ଚାଲିଥାଏ। ଦିନେ ଆମର ଆମେ ଯେହେତୁ ଚାକିରି କରୁଥାଉ ବାହାରେ, ଗୁରୁଦେବ କ୍ଲାସ୍ କରୁଥାନ୍ତି, ସେଇ ବାହାରେ କ୍ଲାସ୍ ହେଉଥାଏ। ସେତେବେଳେ ତ ମନ୍ଦିର ଫନ୍ଦିର ନଥିଲା, ସେଇ ଘର ଆଗରେ କ୍ଲାସ୍ କରୁଥାନ୍ତି। ସେ କ୍ଲାସ୍ଟା ତାଙ୍କର ଘଣ୍ଟେ 2 ଘଣ୍ଟା ଚାଲେ। ଆମର 10:30 ବେଳେ ଅଫିସ୍, ଆମେ ଏମିତି ବସୁ ବସୁ ଯାଇପାରିବୁନି। ମୁଁ ଦିନେ ଉଠି ପଡ଼ିଲି, ମାନେ ଉଠି ପଡ଼ିକି ଉଠି ପଳେଇଯିବି ବୋଲି ଭାବିଲି। ଗୁରୁଦେବ କହିଲେ ବସ୍। ମୁଁ କହିଲି ଗୁରୁଦେବ କ'ଣ କରିବି ଆଜି ହେଉଛି, ମାନେ ମୁଁ ଆଉ କିଛି କହିପାରିନି। ଗୁରୁଦେବ ଇନଷ୍ଟ୍ରକ୍ସନ୍ ଯାହା ଥିବ ତ ସେୟା କରିବାକୁ ପଡ଼ିବ। ଆଉ ମୁଁ କହିଲି କ'ଣ ଆଜି ତ ପୁଣି ଯିବ ଆଜି ଏଠି, ଆଜି ଆବସେଣ୍ଟ ହେବ। ଆଉ ମୁଁ କହିଲେ ପଳେଇଲି। ଆହୁରି ହାତ କ୍ଲାସ୍ ଚାଲିଲା, 45 ମିନିଟ୍ ଅଧିକା କ୍ଲାସ୍ ଚାଲିଲା। ମୁଁ ଗଲି ଗଲେ ଗଲେ ଘରୁ ଯାଇ ମରିଲା ବେଳକୁ କ୍ଲାସ୍ 11:30 ହେଲାଣି ଅଫିସରେ ପହଞ୍ଚିଲା ବେଳକୁ। କିନ୍ତୁ ମାନେ ମିରାକଲ୍ ଭଳିଆ କ'ଣ ହେଇଛି, ସେଦିନ ଆଟେଣ୍ଡାନ୍ସ ରେଜିଷ୍ଟର ଯାଇନି ଭିଜିଲାନ୍ସ ସେକ୍ସନକୁ। ମାନେ 10ଟା 15 ଆଟେଣ୍ଡାନ୍ସଟା ପଳେଇଯାଏ, କିନ୍ତୁ 11:30 ସେ ଖାତା ଯାଇନି। ମୁଁ କହିଲି କ'ଣ ତ ଗୁରୁଦେବ ଆସି ଦୌଡ଼, ମାନେ 5ଟା ବେଳକୁ ପୁଣି ଆସେ, ଆସି ପଚାରିଲେ ଗୁରୁଦେବ ଏଇଟା କହିଲା, ଦେଖ ଗୁରୁଦେବ ଭାଗବତ କଥା ଶୁଣିଲେ ସେଟା କୃଷ୍ଣ ବ୍ୟବସ୍ଥା ତାଙ୍କର କହିବେନି, ଆଉ ତମେ କ'ଣ, ତମେ ସେଟା ମନ ଧର୍ମ କରୁଛ ବୋଲି ସେଇଟା ହେଉଛି। ଆଉ ତେଣୁ କଥା ମଝିରୁ କେବେ ଉଠିଯିବ ନାହିଁ। ମନେ ଗୁରୁଦେବ ଆଜ୍ଞା। ଆଉ ଏ ସମୟରେ କଥା ହେଉଛି ଏଇ ହେଲା। ଯେତେବେଳେ ଦିନେ କ'ଣ ହେଇଛି, ଆମର ସେ ଯେ ଫାର୍ଷ୍ଟ ସନ୍, ପ୍ରଥମ ଛୁଆ, ସେ ସେକେଣ୍ଡ ସନ୍ ହେଇନଥାଏ ମଝି ସାରିଲି। ସେ ଗୁରୁଦେବ ହେଉଛି ଟେଲିଗ୍ରାମ ଆସିଲା ଯେ ସନ୍ ସିରିୟସ୍, କାମ୍ ସୁନ୍। ମୁଁ ସାଙ୍ଗେ ସାଙ୍ଗେ, ସେତେବେଳେ ଇନଷ୍ଟ୍ରକ୍ସନ୍ ଥିଲା, ଆଉ କ'ଣ ଗୁରୁଦେବଙ୍କୁ ନ କହିକି ଘରକୁ ଯାଇପାରିବନି। ବର୍ତ୍ତମାନ କିଏ କ'ଣ ପଳେଇ ଯାଉଛନ୍ତି। ଆଉ ସେତେବେଳେ ମୁଁ ଗୁରୁଦେବଙ୍କୁ ଦେଇକି ଅଫିସରୁ ଦୌଡ଼ିକି ଆସିଲି, ସାଇକେଲ ନେଇ ଦୌଡ଼ିକି ଆସିଲି। ଗୁରୁଦେବ ଏମିତି ହେଲା। ସେଠୁ ଗୁରୁଦେବ ମୋତେ କହିଲେ, ତୁମେ କ'ଣ ଯାଇକି ବଞ୍ଚେଇ ଦେବ ପିଲାକୁ? ତୁମେ ଯାଇପାରିବନି, ଏଇଠି ଭଜନ କର, ଏଇଠି ଭଜନ କଲେ ପିଲା ଭଲ ହେଇଯିବ। ମୁଁ ତ ବଡ଼ ବଡ଼ ଆଇଲାଣି, 10 ବର୍ଷ ପରେ ପିଲା ହେଇଥିଲା, ସେ ଘଟଣା ଯିବା ପାଇଁ। ଆଉ ମୁଁ ଆଉ ଗୁରୁଦେବଙ୍କ କଥାଟା କାଟି ହେବନି। ମୁଁ ଠିକ୍ ଅଛି ଗୁରୁଦେବ, ଠିକ୍ ଅଛି। ଆଉ ତାପରେ ପୁଣି 7 ଦିନ ପରେ, 7 ଦିନ ପରେ ମୋତେ ଘରୁ ଖବର ଗଲା ଯେ ପିଲା ଭଲ ହେଇଛି।
ଆପଣ କ'ଣ ଏଇଠି ରହିକି ସେବା କରୁଥିଲେ?
ନା, ମୁଁ ବାହାରେ ରହୁଥିଲି। ବାହାରେ ରହୁଥିଲି, ଆସୁଥିଲି ଆଉ ଏଇ ଫ୍ୟାମିଲି ଗାଁରେ ଥିଲେ, ମୋର ଫ୍ୟାମିଲି ଗାଁରେ ଥିଲେ।
ଗାଁରେ?
ଆଉ ସେଠି ଗୁରୁଦେବ କହିଲେ, ଦେଖିଲେ ତ, ତମେ ଏଠି ଭଜନ କଲ ବୋଲି କୃଷ୍ଣ ଦାୟିତ୍ୱ ନେଇନେଲେ, ତମେ କ'ଣ ବଞ୍ଚି ପାରିଥାନ୍ତ? କୃଷ୍ଣ ହେଲେ ରକ୍ଷା କଥା। ଆପଣ କହିଲେ ଗୁରୁଦେବ ଆପଣଙ୍କ କୃପା। ଆଉ ଗୁରୁଦେବ ତାପରେ 7 ଦିନ ପରେ କହିଲେ, ଏବେ ଯା ଘରକୁ, ଦେଖି ଆସିବୁ ପୁଅକୁ, ଯା ଏବେ ଯା। କିନ୍ତୁ ସେତେବେଳେ ଛାଡ଼ିଲେନି। ସେତେବେଳେ ମାନେ କଥା ହେଉଛି, ସେ ଚାହିଁଲେ ଯେ ପ୍ରକୃତ କୃଷ୍ଣ ଆମକୁ ମନରେ ପାଣିରେ ଭର୍ତ୍ତି କରିବା ପାଇଁ ଚାହିଁଲେ ଯେ କୃଷ୍ଣ ହେଲେ ରକ୍ଷାକର୍ତ୍ତା।
ହରିନାମ ଉପରେ ଅଧିକ ବିଶ୍ୱାସ ବଢୁ।
ବିଶ୍ୱାସ ବଢ଼ୁ, ବିଶ୍ୱାସ ବଢ଼ୁ। ତୁମେ ହରିନାମ କର, ନିଶ୍ଚିତ ଭଲ ପିଲା ଭଲ ହେଇଯିବ। ତୁମେ ଏଠି ଯାଇ କ'ଣ ବଞ୍ଚେଇ ଦେବ ତୁମେ? ଛୋଟ ଗୁରୁଦେବ କହିଲେ, 7 ଦିନ ପରେ ଜଷ୍ଟ କହିଲେ, ତୁ ପଳାଲା ଏବେ ଯା। ମୁଁ କହିଲେ ପିଲା ଭଲ ହେଇଯାଇଛି। ଆଉ ମୋ ଉପରେ ଘରେ ରାଗିଲେ, କହିଲେ ତୁ ଗୋଟେ ପିଲାଟା ଆସିଲା, ଇଏ ହେଲା, ଆସିଲନି। ଆଉ ସେଠୁ ମୁଁ ଏଇ ହିଷ୍ଟ୍ରିଟା କହିଲି, ଗୁରୁଦେବ କହିଲେ ଏଇଆ କଥା। ତାପରେ ପରେ ଆମର ସାନ ଭାଇଟେ ଥିଲା, ଗୁରୁଦେବଙ୍କଠୁ ମାଳା ଜପ ନେଲା। ମା ହେଉଛି ସେଇଦିନ ଆମର ଯେ ତାପରେ ପରେ ଏଇସବୁ କଥା ପରେ ପରେ ଆମ ମାତାଜୀ ଆଉ ଏଇସବୁ ତାଙ୍କର ବିଶ୍ୱାସ ହେଇଗଲା। ମାତାଜୀ ବି ଆମ ଗୁରୁଦେବଙ୍କଠୁ ସେଇଦିନ ମାତାଜୀ ମାଳା ନେଇଥିଲା ଯେଉଁଦିନ ଆମ କତିକି ଗୁରୁଦେବକୁ ଯାଇଥିଲେ। ଆଉ ତାପରେ ବିଶ୍ୱାସ ଦୀକ୍ଷା ନେଇନଥିଲା। ତାପରେ ସେ ବିଶ୍ୱାସ ଗୋଟେ ହେଇଗଲା ଯେ ଏମିତି ପ୍ରକୃତରେ କୃଷ୍ଣ ହିଁ ରକ୍ଷାକର୍ତ୍ତା, ଗୁରୁଦେବ ରକ୍ଷାକର୍ତ୍ତା, ଆମେ ନିମିତ୍ତ ମାତ୍ର। ଆଉ ସେଇଠୁ ଗୋଟେ ବିଶ୍ୱାସ ହେଇଗଲା, ସେଇ ପିଲା ଭକ୍ତ ହେଇଛି। ଆଉ ଏଇସବୁ ଏଇ ଘଟଣା ଘଟିଲା ପରେ ଏଇ ଆମର ମନ୍ଦିର ତ କନଷ୍ଟ୍ରକ୍ସନ୍ ଚାଲିଥାଏ, ପଇସା କଲେକ୍ସନ୍ ଇଏ ନଥାଏ, ସମସ୍ତେ ଦାୟିତ୍ୱ କିଛି ଟାର୍ଗେଟ୍ ଦେଇଥାନ୍ତି। ସମସ୍ତେ ଆମେ କିଛି କିଛି କଲେକ୍ସନ୍ କରିଥାଉ। ଗୁରୁଦେବ ଗୁରୁଦେବଙ୍କ ଯାହା ଇନଷ୍ଟ୍ରକ୍ସନ୍ କରିଥାନ୍ତି, ତା ଆମେ ସେଟା ପାଳନ କରିଥାଉ। ଏଇ ଦିନ କଥା ହେଉଛି, ମନ୍ଦିର ଆମର ଇନାଗୁରେଟ୍ ହେଇଗଲା। ଇନାଗୁରେଟ୍ ହେଲା ପରେ ମୁଁ ଦିନେ ଆସୁଛି ମନ୍ଦିରକୁ, ଗୁରୁଦେବ ଡାକିଲେ, କହିଲେ ଏ ପିଲା ଶୁଣ। ଆଉ କହିଲି କ'ଣ ଗୁରୁଦେବ କୁହନ୍ତୁ? ଗୁରୁଦେବ ପ୍ରଣାମ କଲି। ଗୁରୁଦେବ କହିଲେ, ଆଉ କୃଷ୍ଣ ବଳରାମ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇଛନ୍ତି, କୃଷ୍ଣ ବଳରାମ ଟିକ୍ ଟିକ୍ ଖଟରେ ବର୍ତ୍ତମାନ ଶୋଉଛନ୍ତି। ମୋତେ ସ୍ୱପ୍ନରେ କହିଛନ୍ତି ଚନ୍ଦନ କାଠର ତାଙ୍କର ହେଉଛି ଇଏ ଦରକାର ହେଉଛି, କ'ଣ ଏଟା ହେଉଛି?
ଚନ୍ଦନ ଲାଗି ହବ ତାଙ୍କ?
ନା, ଚନ୍ଦନ କାଠରେ ହେଉଛି ବେଡ଼୍ ଦରକାର ତାଙ୍କ ପାଇଁ, ଶୋଇବା ବେଡ଼୍ ଚନ୍ଦନ କାଠ ଦରକାର।
ତୁମେ ଚାକିରି କରିଛ ତ ଫରେଷ୍ଟ ଡିପାର୍ଟମେଣ୍ଟରେ, ଆଉ ତୁମେ ବ୍ୟବସ୍ଥା କର। ପୁଣି ଗୁରୁଦେବ, ଚନ୍ଦନ କାଠ ଏତିକି କାଠ 200 ମାନେ କେଜିଏ କାଠ ଆଣିବାଟା ମୁସ୍କିଲ ମୋ ପକ୍ଷେ। ଆଉ ଚନ୍ଦନ 3 କୁଇଣ୍ଟାଲ କାଠ ଦରକାର ହେବ ବେଡ଼୍ ପାଇଁ। ଖାଲି କୃଷ୍ଣ ବଳରାମ ନୁହେଁ, ଗୌରନିତାଇ, କୃଷ୍ଣ ବଳରାମ, ଜଗନ୍ନାଥ, ବଳ ସୁଭଦ୍ରା, ରାଧା ଗୋପୀନାଥ। ମୋ ମୁଣ୍ଡ ହାତରେ ମୋର ବଜେଇ ରହିଲା। ମୁଁ ଗୁରୁଦେବ, କ'ଣ କରିବା? ଆଉ ମୁଁ ତଥାପି ଗୁରୁଦେବ କହୁଥିଲେ, ଆପଣ ଯେତେବେଳେ କହୁଛନ୍ତି, ଆପଣ କୃପା ହେଲେ ହେଇପାରିବ। ଆଉ ସେଇ ବର୍ଷ ମୋର ପଇଲା ଜୟପୁର ଅଡ଼ିଟ୍ ପଇଲା, ଜୟପୁର ଅଡ଼ିଟ୍ ପଇଲା, ଜୟପୁର ଅଡ଼ିଟ୍ ପଇଲା। ଗଲି। ଗଲା ପରେ ସେ ଲୋକଙ୍କୁ ମୁଁ ଆଉ ଆଗରୁ ଥରେ ସାହାଯ୍ୟ କରିଥିଲି। ଗୋଟେ ଲୋକ, ସେ ଯେ ଖ୍ରୀଷ୍ଟିଆନ ଲୋକ, ଗୋଟେ DFO ଜଣେ ଥିଲେ, ତାଙ୍କୁ ମୁଁ ସାହାଯ୍ୟ କରିଥିଲି। ଆଉ ସିଏ ସେଠୁ ମୁଁ କହିଲି, ଏମିତି ଗୁରୁଦେବଙ୍କ କହିଛନ୍ତି ମୋତେ, ଆମର ହେଉଛି ଚନ୍ଦନ କାଠ ଖଟ ଦରକାର। ଆଉ ସେ କହିଲେ, ଏଇ କଥା, ଆଉ କିଛି କଥା ନାହିଁ, ଆପଣ କରିଦେବା ଏ କଥା। ସେ ରାତାରାତି ଯାଇ ଚନ୍ଦନ, ବିରାଟ ଚନ୍ଦନ ଗଛ କାଟି କାଟି ଆଣି, ଆଉ ସେ ସମିଲେଟ୍ ଥିଲା, ସମିଲେଟ୍ ତାକୁ ସେ ଗଲା। ଚୈତନ୍ୟ ପ୍ରଭୁ ଯେତେବେଳେ ପ୍ରେସିଡେଣ୍ଟ ଥାନ୍ତି, ମୁଁ ଚୈତନ୍ୟ ପ୍ରଭୁ ଫୋନ୍ କଲି, ଆପଣ ତା'ର ଇଏ ଗୁଡ଼ା ଦିଅନ୍ତୁ, ମାନେ କେଉଁ ସାଇଜ୍ର କ'ଣ କେମିତି ହେବ। ସେ ମୋତେ ସାଇଜ୍ ପଠାଇଦେଲେ, ସେ ସାଇଜ୍ ଅନୁସାରେ କାଠ ହେଇଗଲା। ସେତେବେଳେ ଆମ ଅଡ଼ିଟ୍ଟା ସରିଗଲା। ଅଡ଼ିଟ୍ଟା ସରିଗଲା ପରେ କ'ଣ ହେଇଛି, ମୁଁ ଆଣିବି କେମିତି? ସେଇ ସମୟରେ ମଦମୃତ୍ୟୁ ଘଟଣା ହେଇଥାଏ। ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ସେତେବେଳେ, ମଦମୃତ୍ୟୁ ଘଟଣା କଟକରେ ହେଇଥାଏ। ମାନେ ସବୁ ଟିକନିକ୍ ବସ୍ ଫସ୍ ସବୁ ଚେକ୍ କରୁଥାନ୍ତି, ଗଞ୍ଜେଇ ଫଞ୍ଜେଇ ଆସିବ କୁଆଡ଼େ, ଜୟପୁର କ'ଣ କରୁଛି। ଆଉ ମୁଁ ସେ DFO କହିଲି, ମାନେ କ'ଣ କରିବା, ଆପଣ ତ କାଟିଦେଲେ ସିନା, ଆମକୁ ନେବି କେମିତି ମୁଁ? ସେଠି କହିଲେ, ମୋତେ କହିଲେ, ଆପଣ ଭୟ କରିବା ଦରକାର ନାହିଁ, ଆମେ ଆପଣ ଯେଉଁ ବୟସରେ ଟିକେଟ୍ ହେଇଛି ସେ ବୟସରେ ଆମେ ଉପରେ ସବୁ ଲଦିଦେବୁ। ଆପଣ ଯଦି ଧରା ପଡ଼ିଲେ କହିବେ, ମୁଁ ଆପଣ କାହିଁ ସେ ପଚାରିବେ, ଆପଣ ବସିବେ ବସିବେ, ସେ ଯିବ ଯିବ ଆଉ କ'ଣ। ଆଉ ସେସବୁ ମାନେ କଥା ହେଉଛି, ଯେଉଁ ବାରଲାଇଟ୍ ପେଟି ଆଉ ସନଲାଇଟ୍ ପେଟିରେ ତାକୁ ଯେଉଁ ଉପରେ କ'ଣ କଲେ, ହେଉଛି କଦଳୀ ଚୋପାଟାକ ଇଏ କରିକି ପେଷ୍ଟ କରିକି, ତାକୁ ସେ ପେଷ୍ଟ କରିକି 20ଟା ପେଟି ହେଇଥାଏ, 20 ତାକୁ ସବୁ ରଖିଦେଇକି ଆମ ଯେ ରଖିଥାନ୍ତି। ସେଦିନ ଆମର ଆସିବାର ଥାଏ। ମୁଁ ଖାଲି ଗୁରୁଦେବଙ୍କୁ ପ୍ରାର୍ଥନା କରିଥାଏ, ଗୁରୁଦେବ କେମିତି କ'ଣ ହେବ, କ'ଣ କରିବି, କ'ଣ କରିବି, ଇଏ କରିବି, କେମିତି ଯିବ କି ଏତେ କଷ୍ଟ କାଠ କଟା ହେଇଛି, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା କାଠ ସେ। ଆଉ ଚନ୍ଦନ କାଠ ମିଳିବା ମାନେ ପୁରା ରେୟାର, ଅନ୍ୟ କାଠ ପାଇବେ, ଚନ୍ଦନ କାଠ ନା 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 ନା, କିଛି ସେ ସାହାଯ୍ୟ କରିଥିଲେ।
ପଇସା ପେ କରିଥିଲେ? ସାହାଯ୍ୟ କରିଥିଲେ?
ଆଉ ପଇସା କାହିଁ ପେ କରିବେ? ପଇସା ଚନ୍ଦନ କାଠ ତ ଆଣି ହେବନି, ପେ କରିବେ କ'ଣ ପଇସା? ଚନ୍ଦନ କାଠ କାଟିବା ପାଇଁ ତ ଆଗେ ବ୍ୟାନ୍, ଇଲିଗାଲ। ଆଉ ସେଠୁ ମୁଁ ପ୍ରାର୍ଥନା କରିଥାଏ ଗୁରୁଦେବ କୃଷ୍ଣ ବଳରାମ, କେମିତି କ'ଣ ମୋ ଦ୍ୱାରା ଏଇଟା କ'ଣ କେମିତି ହେବ, ଗୁରୁଦେବ ଭାଇ ଆପଣ ଭରସା। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଏଠି ମାନେ ଆମର ରୋଷେଇ ହେଇଗଲାଣି, ପ୍ରସାଦ ପାଇଁ ଆମେ ରେଡ଼ି ହେଉଛୁ। ସାଙ୍ଗେ ସାଙ୍ଗେ ଆମର ଜଣେ ଯାଇକି, ଆମର ରେଞ୍ଜର ଜଣେ ପହଞ୍ଚିଲେ ଯାଇକି ମୋ ପାଖରେ, କହିଲେ କମଳା ବାବୁ, ମାନେ କମଳାକାନ୍ତ ବେହେରା ଦୀକ୍ଷା ନା ପୂର୍ବରୁ କ'ଣ, ମୋତେ କହିଲେ କମଳା ବାବୁ, ଆପଣଙ୍କର ଇସ୍କନ ଗାଡ଼ି ଆସିଛି, ଜୟପୁର ଲାଗିଛି ବସ୍। ସେତେବେଳେ ମଦନ ମୋହନ ପ୍ରଭୁ ଥାଆନ୍ତି, ସେ ଇସ୍କନ ଗାଡ଼ିର ହେଉଛି ଇନଚାର୍ଜ, TSK leader ଥାଆନ୍ତି। ମୁଁ ଆଉ ପ୍ରସାଦ ପାଇବି କ'ଣ, ମୁଁ ଚାଲ ତା ସାଙ୍ଗରେ ମୋଟରସାଇକେଲ ବସିକି ଆସିଲି ଟାଉନକୁ। ଟାଉନକୁ ଆସିଲା ବେଳକୁ ବସ୍ ଲାଗିଛି। ମୁଁ ମଦନ ପ୍ରଭୁ, ତୁମର ତ ବର୍ତ୍ତମାନ ଏଠିକି ବସ୍ ଆସିନଥିଲା, ଏଠି କେମିତି ଆସିଲା? କହିଲା ଆମର ଯିବାର ଥିଲା ବସ୍ଟା ହେଉଛି ପାପଡ଼ କ'ଣ ଏଠି ଅମରକୋଟ ଯିବାର ଥିଲା, ଆମ ବସ୍ଟା ପାପଡ଼ାହାଣ୍ଡିରେ ଖରାପ ହେଇଗଲା, ଆଉ ହେଣା ତ କିଛି ବ୍ୟବସ୍ଥା ନାହିଁ, ଆମେ ଯାହା କଷ୍ଟମଷ୍ଟେ ଏଠିକି ଆଣିଲୁ, ବସ୍ଟା ସଜାଡ଼ି ଯିବୁ। ଆଉ ମୁଁ କହିଲି ଏହା କଥା ଗୁରୁଦେବ କଥା ଏହା କହିଥିଲେ, ଆଉ ବର୍ତ୍ତମାନ ଏ ଗାଡ଼ିର ବସ୍ ଲୋଡ଼୍ ହେବ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜିପ୍ରେ ଭର୍ତ୍ତି କରି ଆଣିକି ବସ୍ର ଭର୍ତ୍ତି ଲୋଡ଼୍ ହେଇଗଲା, ଜିନିଷ ଲୋଡ଼୍ ହେଇଗଲା। ତାଙ୍କର ବସ୍ ଆସି ପହଞ୍ଚିଲା, ମୁଁ ଆସି ପହଞ୍ଚିଲି। ଆଉ ଗୁରୁଦେବ କହିଲେ, ମୋତେ ଡାକିଲେ। ଆଉ ମୁଁ କହିଲେ କ'ଣ ବ୍ୟବସ୍ଥା, ମାନେ ଗୁରୁଦେବ ଏ ପ୍ରକାର ବ୍ୟବସ୍ଥା ହେଇଛି। ଗୁରୁଦେବ ସେଠୁ କହିଲେ, ଦେଖ ଆମେ ନିମିତ୍ତ ମାତ୍ର, କୃଷ୍ଣ ବଳରାମ ଚାହୁଁଛନ୍ତି ସେ ହେଉଛି ଚନ୍ଦନ କାଠ ବେଡ଼୍ରେ ଶୋଇବେ ବୋଲି, ଚନ୍ଦନ କାଠ ହେଉଛି କ'ଣ ଖଟରେ ଶୋଇବେ ବୋଲି, କିନ୍ତୁ ସିଏ ତାଙ୍କ ବ୍ୟବସ୍ଥା କରିବେନି ଆଣିବା ବ୍ୟବସ୍ଥା। ଏଇଟା କେମିତି ଦେଖ, ଗୋଟେ କେମିତି ମିରାକଲ୍ କୃଷ୍ଣ ବଳରାମ କରୁଛନ୍ତି। ଆମେ କରୁନି, ତୋ କରୁନୁ, କିନ୍ତୁ ତୋ ମାଧ୍ୟମରେ ଏଇଟା ସବୁ ହେଲା। ମୁଁ କହିଲି, ମୋତେ କୃଷ୍ଣ କହିଥିଲେ, ଅର୍ଡ଼ର କରିଥିଲେ, ମୁଁ କହିଲି, କିନ୍ତୁ କୃଷ୍ଣ ବଳରାମ ତାଙ୍କ ବ୍ୟବସ୍ଥା କଲେ ତାଙ୍କ କାଠ ଆଣିବା ପାଇଁ, ସିଏ ତାଙ୍କ କାଠ ଆଣୁଛନ୍ତି, ଆମେ ବ୍ୟସ୍ତ ନାହିଁ।
ଆମେ ବ୍ୟସ୍ତ ହେବା ଦରକାର।
ଆଉ ଦେଖ ଏଇଟା ମାନେ କୃଷ୍ଣ ସେଠି ଗୁରୁଦେବଙ୍କର ଏଇଟା ଏମିତି କଥାଟା ଏମିତି ଥିଲା, ଗୁରୁଦେବଙ୍କର ଆଖିରୁ ମାନେ ଲୁହ ବର୍ଷ ଝରି ପଡ଼ିଲା। ମୁଁ କହିଲି ଗୁରୁଦେବ କି ମାନେ କୃଷ୍ଣ ବଳରାମ କି କୃପାମୟ, ଆପଣଙ୍କ ଦ୍ୱାରା ହିଁ ଏଗୁଡ଼ା ସବୁ କରେଇଲେ। ଆଉ ଗୁରୁଦେବ କହିଲେ ଦେଖ, ମାନେ କଥା ହେଉଛି କୃଷ୍ଣ ବଳରାମ ତାଙ୍କ କାଠଟା ସିଏ ଆଣିଲେ, ଆମେ କିଛି କରିନାହାନ୍ତି, ସିଏ ତାଙ୍କ ସବୁ କରିଛନ୍ତି, ସିଏ, ଆମେ ଖାଲି ନିମିତ୍ତ ମାତ୍ର। ସେଟା ଗୋଟେ ସେକେଣ୍ଡ ଇନଷ୍ଟାନ୍ସ ଦେଲା ମୋ ପ୍ରତି ଆକାଉଣ୍ଟସ୍ କାମ ସହିତ। ଇଏ ସେକେଣ୍ଡ ହେଲା ଗୋଟେ ଗୁରୁଦେବଙ୍କ ପାଇଁ, ମାନେ କୃଷ୍ଣ ବଳରାମ ପାଇଁ ଚନ୍ଦନ କାଠର ବେଡ଼୍। ଏଇଟା ଗଲା ଦ୍ୱିତୀୟ କଥା।
ଗୁରୁଦେବଙ୍କର ଯେମିତି ଆପଣ କହୁଥିଲେ କି ଗୁରୁଦେବଙ୍କର ଦିନଚର୍ଯ୍ୟା କେମିତି ଥିଲା, ଆପଣ ଯେତେବେଳେ ଇସ୍କନରେ ଗୁରୁଦେବଙ୍କୁ ଡେଲି ଆପଣ ସେବା ଦେଉଥିଲେ, ଗୁରୁଦେବଙ୍କର ଦିନର କ'ଣ ରୁଟିନ୍ ଥିଲା?
ଗୁରୁଦେବଙ୍କର କ'ଣ ଅଛି, ଗୁରୁଦେବ ମର୍ଣ୍ଣିଂରେ ପ୍ରଥମେ ପ୍ରତିଦିନ ତ ମଙ୍ଗଳ ଆରତୀ ଗୁରୁଦେବ ଆସିବେ। ଗୁରୁଦେବ ମଙ୍ଗଳ ଆରତୀ ପ୍ରତିଦିନ ଆସନ୍ତି। ଆସିଲା ପରେ ମଙ୍ଗଳ ଆରତୀ ଗଲା ପରେ ସେ ଯାଇକି କ'ଣ କରିବେ, ଭାଗବତ ଟ୍ରାନ୍ସଲେଟ୍ କରିବେ। ତାଙ୍କର ପ୍ରଭୁପାଦଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ତୁମେ ଭାଗବତ ଓଡ଼ିଆ ଇଂଲିଶ ଭାଗବତଟାକୁ ଓଡ଼ିଶାରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ପ୍ରିଣ୍ଟ କର। ଆଉ ତେଣୁ ସେ ଆସିକି ଟ୍ରାନ୍ସଲେଟ୍ କରନ୍ତି ଓଡ଼ିଆରେ। ଗୋଟେ ଟ୍ରାନ୍ସଲେଟ୍ କରିସାରିଲା ପରେ ତାପରେ କ୍ଲାସ୍ ଦିଅନ୍ତି। କ୍ଲାସ୍ ଦେଇସାରିଲା ପରେ କ୍ଲାସ୍ରୁ ଗଲେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଟ୍ରାନ୍ସଲେଟ୍ କରିବେ। ତାପରେ ପ୍ରସାଦ ସେ ଗୋଟେ ବେଳୁ ନିଅନ୍ତି। ପ୍ରସାଦ ପାଇସାରିଲା ପରେ ଆଉ ତା ପୂର୍ବରୁ କିଛି ସେ ପ୍ରସାଦ ନିଅନ୍ତିନି। ଗୁରୁଦେବ ଥରେ ମାତ୍ର ପ୍ରସାଦ ନିଅନ୍ତି ଦିନରେ। ଦିନ ରାତି ଥରେ ମାତ୍ର ପ୍ରସାଦ ନିଅନ୍ତି, ରାତିରେ ବି ଆଉ କିଛି ଗ୍ରହଣ କରନ୍ତିନି। ଆଉ ସେ ସବୁବେଳେ ଟ୍ରାନ୍ସଲେଟ୍ କରିବାରେ ବ୍ୟସ୍ତ ଥାନ୍ତି। ପ୍ରଭୁପାଦ ଯେହେତୁ ଅର୍ଡ଼ର କରିଛନ୍ତି, ମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ ତୁମେ ଭାଗବତଟାକୁ ଟ୍ରାନ୍ସଲେଟ୍ କରିବ ଆଉ ସବୁ ଓଡ଼ିଆରେ ଯେତେ ମୋର ବହି ଅଛି ଇଂଲିଶରେ, ତାକୁ ସବୁ ଓଡ଼ିଶାରେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ପ୍ରିଣ୍ଟ କରିବ। ଆଉ ତା ବାଦେ ଆଉ ଗୁରୁଦେବଙ୍କର ଥାଏ ଏଇ ଯେଉଁ ଭଗବତ ଦର୍ଶନଟା, ଗୁରୁଦେବ ଏଠି ତ ପ୍ରେସ୍ ସେତେବେଳେ ନଥାଏ, ସେଠି ପ୍ରିଣ୍ଟ ହେଉଥାଏ ଯାଇ କଟକରେ। ଗୁରୁଦେବ ସେଟାକୁ ଲେଖାଲେଖି କରନ୍ତି। ଲେଖାଲେଖି କରିକି କଟକ ଯିବେ। କଟକ ଯାଇକି ଡେଲି ଏଠୁ ବାଣୀବିହାର ପର୍ଯ୍ୟନ୍ତ ଚାଲି ଚାଲିକି ଯିବେ। ବାଣୀବିହାରରୁ ବସ୍ ଧରିବେ। ବସ୍ ଧରିକି ଯାଇକି ସେଠୁ ଆସିକି ପୁଣି ଚାଲି ଚାଲିକି ଏଠିକି ଆସିବେ। ଆଉ ଦୈନନ୍ଦିନ ତାଙ୍କର ନିତ୍ୟକର୍ମ ବହୁତ ଭେରି ସିମ୍ପଲ୍। ତାଙ୍କର ସାଧୁପ୍ରଭୁ ରୋଷେଇ ତାଙ୍କ ପାଇଁ କରନ୍ତି। ସାଧୁପ୍ରଭୁ ଡାଲମାଟେ କରିଥିବେ ଆଉ ଭଜାଟେ କରିଥିବେ ଆଉ କ'ଣ ଟିକେ କରିଥିବେ। ଅନ୍ୟ କଥାରେ ସେ କିଛି ହାତ ମାରନ୍ତିନି। ମୁଗ ଡାଲମାଟା ତାଙ୍କର ଭାରି ପ୍ରିୟ। ଆଉ ସେ ମୁଗ ଡାଲମା ଟିକେ ପାଇବେ, ଆଉ ଯାହା ଥିବ ଟିକେ ଟିକେ ଖାଲି ଜଷ୍ଟ ଟଚ୍ କରିଥିବେ ଖାଲି। ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ମାନେ ଏତେ ସିମ୍ପଲ୍ ଥିଲା, ଯାହାକି ଅନ୍ୟ କାହାଠାରେ ଦେଖିବାକୁ ମିଳେନି। ସେଇଥିରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେତେବେଳେ ମନ୍ଦିରରେ ଗୋଟେ ଗାଡ଼ି ନଥିଲା, ଆମେ ଯେତେବେଳେ ଗୁରୁଦେବଙ୍କର ପ୍ରୋଗ୍ରାମ୍ ପାଇଁ ଗୁରୁଦେବଙ୍କର ଗାଡ଼ି ଯାଏ ହେଉଛି, ଆମେ ଭଡ଼ା କରି ଗାଡ଼ି ନେଇକି ଯାଉଁ। ଭଡ଼ା ମାନେ କାର୍ ଫାର୍ ଗୁରୁଦେବଙ୍କୁ ନେଇପାରୁନି, କାରଣ ପଇସା ନାହିଁ। ଟ୍ରେକର୍ ଫେକର୍ରେ ଯାଆନ୍ତି ଗୁରୁଦେବ। ଆଉ ସେଇ ସମୟରେ ଆମର ଜଣେ DFO ଥାଆନ୍ତି ପୁରୀରେ, ନନ୍ଦବାବୁ ସମ ନନ୍ଦ। ଆଉ ସିଏ ଖୋଜୁଥିଲେ ଜଣେ ଉଚ୍ଚକୋଟୀର ସାଧୁ, ଯାହାକି ଆମେ ତାଙ୍କୁ ଲକ୍ଷେ ଟଙ୍କା ଡୋନେସନ୍, ତାଙ୍କ ମା ପ୍ରତିଜ୍ଞା କରିଥିଲେ, ମୁଁ ଲକ୍ଷେ ଟଙ୍କା ଜଣେ ଉଚ୍ଚକୋଟୀର ସାଧୁଙ୍କୁ ଡୋନେସନ୍ କରିବୁ। ପୁରୀରୁ ସେ ସାଧୁ ଖୋଜିକି ପାଇଲେନି, କିନ୍ତୁ ସେ ଏଠି ଆସିକି ତାଙ୍କ ମାଆଙ୍କ ସହିତ ଗୁରୁଦେବଙ୍କୁ ସେ ଲକ୍ଷେ ଟଙ୍କା ଡୋନେସନ୍ ଦେଇଥିଲେ। ଆମେ ସେଠୁ ଗୁରୁଦେବ ଜାଣିଲୁ ଯେ ଲକ୍ଷେ ଟଙ୍କା ଡୋନେସନ୍ ଦେଇଛନ୍ତି। ଆମେ କହିଲୁ, ଗୁରୁଦେବ, ଆପଣଙ୍କର ଗାଡ଼ି ନାହିଁ, ଆଉ ଗାଡ଼ି ଗୋଟେ କରିଦେବା, ସେଥିରେ ଲକ୍ଷେ ଟଙ୍କା, ତାହେଲେ ଲକ୍ଷେ ଟଙ୍କା ଗାଡ଼ି ହେଇଯିବ। କିନ୍ତୁ ସିଏ ଆମକୁ ସାଙ୍ଗେ ସାଙ୍ଗେ କହିଲେ, କି ଫାଲତୁ ବଦମାସ କଥା କହୁଛ? ମୋର ଗୁରୁଦେବ ମୋତେ ଇନଷ୍ଟ୍ରକ୍ସନ୍ କହିଛନ୍ତି ମନ୍ଦିର ମୁଁ କମ୍ପ୍ଲିଟ୍ କରିବି, ମନ୍ଦିରରେ ଇଟା ଖଣ୍ଡେ ଯୋଡ଼ି ପାରୁନି, ଆଉ ମୁଁ ମୋତେ କହୁଛ ଗାଡ଼ି ଚଢ଼ିବା କଥା? ଆଉ ଆଗେ କୃଷ୍ଣମଳାଙ୍କ ମନ୍ଦିର, ସେଇ ପଇସାଟା ଗୁରୁଦେବ ମାନେ କୃଷ୍ଣମଳାଙ୍କ ମନ୍ଦିରର ଇଟା ଯୋଡ଼ିବା କାମରେ ଲାଗିବ। ଆଉ ଇଏ ସବୁ ମାନେ ଗାଡ଼ି ଚଢ଼ିବା କଥା, ସେଟା ମୋ ଦ୍ୱାରା ହେଇପାରିବ। ମାନେ ମୁଁ ଯାହା ହେଲେ ବି ଆମର ଚାଲିକି ଚାଲି ଯାଇପାରେ ନା, ଯେଉଁଠି କ'ଣ ମୋତେ ଯିଏ ଯାହା ଯେଉଁଠି ଯାହା ବ୍ୟବସ୍ଥା କରୁଛି ନେଇଯିବି, କିନ୍ତୁ ଗାଡ଼ି କ'ଣ ଆସିଛି ନା କ'ଣ ଏଠି ପ୍ରାଚୁର୍ଯ୍ୟ ଲାଇଫ୍ ମେଣ୍ଟେନ୍ କରିବା ପାଇଁ? ଆଗେ ପ୍ରଭୁପାଦଙ୍କ ଇନଷ୍ଟ୍ରକ୍ସନ୍ଟା ଆଗେ କମ୍ପ୍ଲିଟ୍ ହେବ, ତାପରେ ଯେ କଥା ମନ୍ଦିରର ଯାହା ହେବ।
ଗୁରୁଦେବ ମନ୍ଦିର କନଷ୍ଟ୍ରକ୍ସନକୁ ଫାଷ୍ଟ ପ୍ରାୟୋରିଟି ଦେଇଥିଲେ।
ଫାଷ୍ଟ ପ୍ରାୟୋରିଟି। ଗୁରୁଦେବଙ୍କର ଗୋଟିଏ ପଇସା ବି ଖର୍ଚ୍ଚ କରନ୍ତି। ତାର ଗୋଟେ କଥା, ତାର ଗୋଟେ ଯେଉଁ ପଚାରିଲ ଯେତେବେଳେ ମୋତେ କହିଲି, ଗୋଟେ ଥରେ ହେଉଛି ଗୋଟେ ମନ୍ଦିର କ୍ଲାସ୍ ଆରମ୍ଭ, ତା ଯେ କ୍ଲାସ୍ ହେଇନଥାଏ ଭାଗବତ କ୍ଲାସ୍ଟା, ସେ ବାରଣ୍ଡାରେ ସେ ଘରେ ଥାଆନ୍ତି, ଆମେ ତ ବାହାରେ ବସୁ। ସେଇ ବାହାରେ ଗୋଟେ ସେ ବାଲିରେ ତମ୍ବୁ ଇଏରେ ପକେଇ ପଟି ପାଲ ପକେଇ ବସୁ। ଗୁରୁଦେବ କ'ଣ ଖୋଜୁଛନ୍ତି ତା ଭିତରେ? ଆମେ ଗୁରୁଦେବ କ'ଣ ଖୋଜୁଛନ୍ତି ନା, ଗୋଟେ ଚାରଣଟା କେଉଁଠି ହଜିଗଲା, ଗୋଟେ ଚାରଣାଟେ। ଚାରଣା ଗୁରୁଦେବ ଭାରି ଖୋଜୁଛନ୍ତି ନା କ'ଣ ନା, ଗୁରୁଦେବ ଚାରଣାଟା ଖୋଜିଗଲା, ଆମେ ଦେଇଦେବୁନି? ନା ନା, ଏଇଟା କୃଷ୍ଣଙ୍କ ସମ୍ପତ୍ତି, ଯିଏ ଦେଇଥିଲା ସେ ଚାରଣଟା ସେ କୃଷ୍ଣଙ୍କ ପାଇଁ ଦେଇଥିଲା, ସେ ଚାରଣର ମୂଲ୍ୟ ବେଶୀ। ତେଣୁ ସେ ଚାରଣଟା ଖୋଜାଖୋଜି କରି ଯାହା ହଉ ସେ ତାକୁ 25 ପଇସା।
ଚାରଣ ମାନେ 25
ସେ 25 ପଇସାଟା ଖୋଜିଲେ, ମାନେ ଏତେ ଖୋଜୁଥାନ୍ତି, ମାନେ ପୁରା ଇଏରେ ଆପଣ ଖୋଜାଖୋଜି କରି ତାକୁ ଚାରଣଟି ପାଇଲେ। ଚାରଣଟି ପାଇ ଦେଲା ପରେ ସେ ଖୁସି ହେଲେ। କହିଲେ ଏଇଟା କୃଷ୍ଣଙ୍କର ସମ୍ପତ୍ତି, ଜଣେ ଚାରଣ ଦେଇଛି ମାନେ ସେ ପ୍ରଭୁପାଦ ପାଇଁ, କୃଷ୍ଣଙ୍କ ପାଇଁ ଦେଇଛି। ତେଣୁ ଆମେ କ'ଣ ଏହା ଜ୍ଞାନ କରୁଛେ, ହେ ଶହେ ଶହେ ଲକ୍ଷ ଟଙ୍କା ଏଣୁ ତେଣୁ ଖୋଜିଦେବା। ସେ ମୋଟେ ମାନେ ତାଙ୍କର ଗୋଟେ କୌଣସି ଖର୍ଚ୍ଚ କିଛି କରନ୍ତିନି ଯେ ମାନେ ଭଗବାନଙ୍କର ମନ୍ଦିର କେମିତି ହେବ ସେଇଟା ଫାଷ୍ଟ ପ୍ରାୟୋରିଟି। ପ୍ରଭୁପାଦ ନିଶ୍ଚୟ ଦେଇଛନ୍ତି ଏଇଟା ହେଉଛି ମନ୍ଦିର ତମ ଦ୍ୱାରା ହିଁ ହେବ। ତେଣୁ ଯେକୌଣସି ଗୋଟିଏ ପଇସା ପାଇଲେ ସେ ମନ୍ଦିର ପାଇଁ କରନ୍ତି। ଯେତେବେଳେ ମନ୍ଦିରଟା କମ୍ପ୍ଲିଟ୍ ନ ହେଇପାରିଲା, ସେ କାନ୍ଦିଛନ୍ତି। ପ୍ରଭୁପାଦ କହିଲେ, କ'ଣ କରିବି, ମୁଁ ଆଉ କମ୍ପ୍ଲିଟ୍ କରିପାରୁନି, ଇଏ କରିପାରୁନି, ବହୁତ ମନ ଦୁଃଖ କରନ୍ତି। ଆଉ ଯାହା ହଉ।
ବହୁତ ବର୍ଷ ଲାଗିଛି।
ବହୁତ ବର୍ଷ ଲାଗିଛି, ମାନେ 77ରେ ପ୍ରଭୁପାଦ ଫାଉଣ୍ଡେସନ୍ ଲେଟ୍ କରିଥିଲେ, ତ 91ରେ ମନ୍ଦିରରେ କମ୍ପ୍ଲିଟ୍ ହେଲା।
1991 ପର୍ଯ୍ୟନ୍ତ। ପ୍ରତିଷ୍ଠା ହେଲା ଯାଇ।
ପ୍ରତିଷ୍ଠା ହେଲା।
ଏତେ ବର୍ଷ ଧରିକି ତ ଏଇ ମନ୍ଦିର ଯେଉଁ କନଷ୍ଟ୍ରକ୍ସନ୍ସ ହେଲା ଏତେ ବର୍ଷ ଧରିକି, ତ ଆପଣ ବି 1985ରୁ ଫାଇନାନ୍ସିଆଲ ଦେଖି ଆସୁଥିଲେ। ତ ମେଜର ଆପଣଙ୍କ ଟାଇମ୍ ଭିତରେ କେଉଁ ପ୍ରକାର ମାନେ ଅବଷ୍ଟ୍ରକ୍ସନ୍ ମାନେ?
ଅବଷ୍ଟ୍ରକ୍ସନ୍ ମାନେ ଓଡ଼ିଶାରୁ ପଇସା କଲେକ୍ସନ୍ କରିବା ଭେରି ଡିଫିକଲ୍ଟ। ଓଡ଼ିଶାର ପଇସା କିଏ ଦେବେନି। ଆମର ତେଜସ୍ ପ୍ରଭୁ ଜଣେ ଥିଲେ ଆମେରିକାନ, ସେ କଲେକ୍ସନ୍ କରୁଥିଲେ। ସେଇ ଯେଉଁ ମାନେ ମନ୍ଦିରର ମାନେ ଏଇଟା ହେଉଛି ଫାଉଣ୍ଡେସନ୍ଟା ସେ ପକାଇ ଦେଇଛନ୍ତି। ସେ ଯେଉଁ ଗୁରୁଦେବଙ୍କର ଇନଷ୍ଟ୍ରକ୍ସନ୍, ସେ ଯାଆନ୍ତି ବାହାରେ କଲେକ୍ସନ୍ କରନ୍ତି। ଆଉ ଆମର ଯେ ବନମାଳୀ ପ୍ରଭୁ ବର୍ତ୍ତମାନ ଯେ ଖେମଜି ଦୋକାନ ପାଖରେ ନା ଖେମଜି ଦୋକାନ, ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ବାହାରେ ଯେ ହରେକୃଷ୍ଣ ରେଷ୍ଟୁରାଣ୍ଟ କରିନି, ସିଏ ଏଠି ସେତେବେଳେ ବ୍ରହ୍ମଚାରୀ ଥିଲେ। ଆଉ ସିଏ ଦୁଇ ଜଣ ଯାଆନ୍ତି, କଲେକ୍ସନ୍ କରନ୍ତି। କିନ୍ତୁ ଯେ ତେଜସ୍ ପ୍ରଭୁ ସେ ଥିଲେ ଗୁଡ୍ କଲେକ୍ଟର, ସେ ଫାଉଣ୍ଡେସନ୍ଟା ପୁରା ପକାଇ ଦେଇଛନ୍ତି।
Foreign devotee.
Foreign devotee, American devotee. ଆଉ ସେ ଏଠି କିନ୍ତୁ ନାହାନ୍ତି। ସେ ବର୍ତ୍ତମାନ ଏଠୁ ସେ ତାପରେ ପରେ ଫାଉଣ୍ଡେସନ୍ ପକେଇକି ସେ ପଲିଟିରୁ ଯାଇଛନ୍ତି। ତାପରେ ସେ ଫାଉଣ୍ଡେସନ୍ଟା ସେ ପକେଇ ଯାଇଛନ୍ତି। ଗୁରୁଦେବଙ୍କ ଯାହା ଆଣନ୍ତି କଲେକ୍ସନ୍ ସେଟା କରନ୍ତି। ଓଡ଼ିଶାରେ କଲେକ୍ସନ୍ କିଏ କ'ଣ ପଇସା ଦେବ? ଆମେ କିଛି ଦେଉ ସେତେବେଳେ 25 ଟଙ୍କା ଆମ ପାଇଁ ବହୁତ। 25 ଟଙ୍କା, 50 ଟଙ୍କା ଆମେ ପ୍ରତି ମାସର ଦେଉ ଗୁରୁଦେବଙ୍କୁ। ଆଉ ସେତେବେଳେ ଆମେ ତ 200 ଟଙ୍କା ଦରମା ପାଉଥିଲୁ, 280 ଟଙ୍କା ଦରମା ପାଉଥିଲୁ। ସେଥିରୁ ଆମେ କାଟି କୁଟିକି 25 ଟଙ୍କା, 50 ଟଙ୍କା ଯିଏ ଯାହା ଡୋନେସନ୍ ଦେଉଥିଲୁ। ଆଉ ଗୁରୁଦେବଙ୍କ ପାଇଁ ସେତେବେଳେ ଗାଡ଼ି ନଥିଲା। ସେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମେ 500 ଟଙ୍କା ଲେଖେ ଦେଇ ଜଣକା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣି ଦେଇଥିଲୁ ଗୁରୁଦେବଙ୍କ ପାଇଁ। ସେ ଯାହା ଗୁରୁଦେବ ସେଇଥିରେ ଚଢ଼ିକି ଯେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାଉଥିଲେ।
ଏବେ ବି ସେ ଗାଡ଼ି ଅଛି?
ସେକେଣ୍ଡ ନାହିଁ, ସେଇ ଗାଡ଼ି ନାହିଁ ବର୍ତ୍ତମାନ।
ଏବେ ବି ଗୋଟେ ଗାଡ଼ି ଅଛି ଗୁରୁଦେବଙ୍କର, ସେଇଟା ଯୋଉ ରଖାହେଇଛି ଆର୍କାଇଭ୍।
ହଁ, ସେଟା ଗୁରୁଦେବଙ୍କ ଆମର ଯେ ଗୁରୁଦେବଙ୍କର ବ୍ୟାସ ପୂଜାଟା ଆମେ ପ୍ରେଜେଣ୍ଟ କରିଥିଲୁ। ଆମ ତ ଗୁରୁଦେବଙ୍କର ଶିଷ୍ୟ ସମୂହ ତରଫରୁ ସେଟା ପ୍ରେଜେଣ୍ଟ କରାହେଇଥିଲା।
ସେଇଟା ମନ୍ଦିର ପ୍ରତିଷ୍ଠା ପରେ?
ମନ୍ଦିର ପ୍ରତିଷ୍ଠା ପରେ ହେଲା, ପ୍ରତିଷ୍ଠା ପରେ।
ତ ଆଉ କେଉଁ ପ୍ରକାର ମାନେ ଅସୁବିଧା ସୃଷ୍ଟି ହେଇଥିଲା ଯେତେବେଳେ ମନ୍ଦିର କନଷ୍ଟ୍ରକ୍ସନ କାମ, ମନ୍ଦିର ଯୋଉ ଫାଇନାନ୍ସିଆଲି?
ଫାଇନାନ୍ସିଆଲି ପୁରା ବଡ଼ ହେଡ଼ାକ୍। ତାହେଲେ ଗୁରୁଦେବଙ୍କ ପାଖରେ ସେତେବେଳେ କେହି ଇଞ୍ଜିନିୟର ନଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସେତେବେଳେ ପତିତପାବନ ପ୍ରଭୁ ଆମର ସେତେବେଳେ ଯାହା ହଉ ଗୁରୁଦେବ କହିଲେ ମୋତେ ଟିକେ ସାହାଯ୍ୟ କର। ପତିତପାବନ ପ୍ରଭୁ ଆସିକି ସାହାଯ୍ୟ କଲା ପରେ ତାଙ୍କ ସାହାଯ୍ୟ ନେଇକି ଆଉ ଯେ ସେ ଆମର ଯାହା ହଉ ସେ ବହୁତ ତାଙ୍କର ସେବା ଗୁରୁଦେବ ଦେଇଛନ୍ତି ପତିତପାବନ ପ୍ରଭୁ ମନ୍ଦିର କନଷ୍ଟ୍ରକ୍ସନ୍ ପାଇଁ। ମଝିରେ ସେ ପୁଣି ଟ୍ରାନ୍ସଫର୍ ହେଇଗଲେ, ତାଙ୍କୁ ଗୁରୁଦେବ ପୁଣି ଟ୍ରାନ୍ସଫର୍ କରିକି ପୁଣି ଏଠି ଭୁବନେଶ୍ୱର ଆଣିଲେ। ସୋର ଟ୍ରାନ୍ସଫର୍ ହେଇଥିଲେ ସେ, ପୁଣି ଏଠୁ ତାଙ୍କୁ ଟ୍ରାନ୍ସଫର୍ କରିକି ଧରାଧରି କରିକି ଏଠି ଆଣିଲେ। ଆଉ ପତିତପାବନ ପ୍ରଭୁଙ୍କ ଦ୍ୱାରା ମନ୍ଦିର କନଷ୍ଟ୍ରକ୍ସନ୍ ହେଇଛି। ଗୁରୁଦେବ ଫାଇନାନ୍ସ କରିଛନ୍ତି, କିନ୍ତୁ ଗୁରୁଦେବଙ୍କ ଇନଷ୍ଟ୍ରକ୍ସନ୍ରେ ପତିତପାବନ ପ୍ରଭୁ ବହୁତ ଗୁରୁଦେବଙ୍କୁ ସାହାଯ୍ୟ କରିଛନ୍ତି ମନ୍ଦିର କନଷ୍ଟ୍ରକ୍ସନ୍ ପାଇଁ।
ମାନେ ଫାଇନାନ୍ସ କଲେକ୍ସନ ପାଇଁ ଗୁରୁଦେବ ମାନେ ପଠଉଥିଲେ ଶିଷ୍ୟମାନଙ୍କୁ ଯାଇକି?
ହଁ, door to door collection. Door to door collection କେତେ, ସେଟା ସମୁଦ୍ର ଶଙ୍ଖି ପାଣି। କିନ୍ତୁ ଯେତେବେଳେ ଫରେନ୍ ଶିଷ୍ୟ ହେଇଗଲେ ଗୁରୁଦେବଙ୍କର ବହୁତ, ସେତେବେଳେ କିଛି ଡୋନେସନ୍ ଫରେନ୍ରୁ ଆସିଲା, ଇଏ ହେଲା, ସେ ଫରେନ୍ ଶିଷ୍ୟମାନେ ଦେଲେ। ଆଉ ସେ ତାପରେ ତା ତଥାପି ହେଇକି ସୁଦ୍ଧା ସେତେବେଳେ 95 ଲାକ୍ସ ଖର୍ଚ୍ଚ ହେଇଥିଲା ଖର୍ଚ୍ଚ ହେଲା, କିନ୍ତୁ 95 ଲାକ୍ସ। କିନ୍ତୁ କଥା ହେଉଛି କ'ଣ, ସେତେବେଳେ ତଥାପି ଆହୁରି 7-8 ଲକ୍ଷ ଟଙ୍କା ସର୍ଟ ପଡ଼ିଲା। ଗୁରୁଦେବ ସେଠି ଜିବି କମିଟିରେ ମିଟିଂରେ କହିଲେ ମୋତେ ସାହାଯ୍ୟ କର, ନହେଲେ ଲୋନ୍ ଦିଅ। ତେଣୁ ତମାଳକୃଷ୍ଣ ମହାରାଜ ଯେତେବେଳେ ଥିଲେ ସେ କହିଲେ ଠିକ୍ ଅଛି, ଆମେ ତୁମକୁ 5 ଲକ୍ଷ ଟଙ୍କା ଦେଉଛୁ, ଆଉ ତୁମେ ନେଇକି ମନ୍ଦିର କମ୍ପ୍ଲିଟ୍ କର। ସେଠୁ ଲୋନ୍ ଆସିକି 45 ଲାଖ। ତା ପର ମୁହୂର୍ତ୍ତରେ ଆମର ଭକ୍ତିଚାରୁ ମହାରାଜ ଆଉ ତମାଳକୃଷ୍ଣ ମହାରାଜ କଥାବାର୍ତ୍ତା ହେଇକି ସେଟାକୁ ଆମ ଲୋନ୍ଟା ଛାଡ଼ କରିଦିଆଗଲା। ଗୁରୁଦେବଙ୍କର ଗୋଟେ କ'ଣ ଏଇ ସରଳ ଲାଇଫ୍ ବିଷୟରେ କହୁଛି। ଗୁରୁଦେବ ତ ମନ୍ଦିର ତିଆରି କଲେ, ସେ ଚାହିଁଥିଲେ ଗୋଟେ ତାଙ୍କ ପାଇଁ ଗୋଟେ ଭଲ ରୁମ୍ ତିଆରି କରି ରହିପାରିଥାନ୍ତେ, କିନ୍ତୁ ସେ ଯେହେତୁ ଏକଦମ ସରଳ ଜୀବନ ଯାପନ କରୁଥିଲେ, ସେ ଚାହିଁଲେ ପ୍ରଭୁପାଦ ଆସି ଯେଉଁ ଭଜନ କୁଟୀରରେ ରହିଥିଲେ 21 ଦିନ ସେଠି, ସେ ଚାହିଁଲେ ମୁଁ ସେଇଠି ହିଁ ରହିବି, ସେଇଠି ରହିବି, ସେଇ ମାଟି ଘରେ ରହିବି, ଆଉ ମୁଁ ଏଠିକି ଆସିବିନି। ସେ ଚାହିଁଥିଲେ ତାଙ୍କ ପାଇଁ ଗୋଟେ ରୁମ୍ ତିଆରି କରିଥାନ୍ତେ। ତେଣୁ ଏଥିରୁ ମାନେ କେତେ ତାଙ୍କର ଲାଇଫଟା ସରଳ ଥିଲା, ଯିଏ ବି ଅନୁମାନ କରିବେ ତାଙ୍କ ଲାଇଫଟା କେତେ ସରଳ ଥିଲା।
ଲାଇଫ୍ ହ୍ୟୁମିଲିଟିର ସହିତ ବଞ୍ଚୁଥିଲେ, ମାନେ ପ୍ରଭୁପାଦଙ୍କର ଫାଷ୍ଟ ପ୍ରାୟୋରିଟି ଦେଇଥିଲେ ଗୁରୁ ଇନଷ୍ଟ୍ରକ୍ସନ।
ହଁ, ଗୁରୁ ଇନଷ୍ଟ୍ରକ୍ସନ୍। ତାପରେ ସେ ସେଇଟା ଯେଉଁ ଯେ ଚାଳ ଛପର ଥିଲା, କିନ୍ତୁ ଗୁରୁଦେବ ଥରେ ଫରେନ୍ ପ୍ରଚାର କରିବାକୁ ଯାଇଥିଲେ, ଆମେ ତାକୁ ଲାଗିକି କ'ଣ କଲୁ, ଗୁରୁଦେବ ଆବସେଣ୍ଟ ଆମେ ତାକୁ ମାର୍ବଲ କରିଦେଲୁ ତଳଟା। ଗୁରୁଦେବ ଆସି ଆମ ଉପରେ ରାଗିଲେ, କହିଲେ କାହିଁ ମାର୍ବଲ କଲ? ସେ ମାର୍ବଲଟା ଯଦି ପ୍ରଭୁ ମାନେ କୃଷ୍ଣ ବଳରାମଙ୍କ ମନ୍ଦିରରେ ପଡ଼ିଥାନ୍ତା ମାର୍ବଲଟା, ମୁଁ ଖୁସି ହେଇଥାନ୍ତି। ଆଉ ଆମେ କହିଲୁ ଏଠି ଯେଉଁ ମୂଷା ଫୁଷା ପଶି ହେଉଛନ୍ତି, ସାପ ପଶି ହେଉଛନ୍ତି, ଆଉ କିଛି ରାଗିଲେ ଆମ ଉପରେ, କିନ୍ତୁ ଯାହା ରହିଲେ ତ ଏତେ ସିମ୍ପଲ୍ ସେ ଥିଲେ। ହଁ, ଆଉ ଗୋଟେ ଆମ ଘରକୁ ଯେତେବେଳେ ଯାଇଥିଲେ ସେ 87 ମସିହାରେ, ସେଠୁ ଛାଡ଼ିଗଲେ, 87 ମସିହାରେ ଯାଇଥିଲେ ଗୁରୁଦେବ। ସିମ୍ପଲ୍ ସିଟିରେ ଗୁରୁଦେବଙ୍କ କଥା କହୁଛି, ସେ ଏତେ ସିମ୍ପଲ୍ ସିଟି ଥିଲେ। ମୁଁ କହିଲି ଗୁରୁଦେବ ଆମର ତ ଲାଟ୍ରିନ୍ ନାହିଁ, କ'ଣ କରିବା? ଗୁରୁଦେବ କହିଲେ, ମୋତେ କହିଲେ ତୁମେ କ'ଣ କରିବ, ସେ ତୁମର ବାଡ଼ି ପଟେ ଆଉ ଯେଉଁ ଗୋଟେ ଗାତ ଖୋଳି ଦୁଇଟା ପଟା ପକାଇଦେବ, ସେଥିରେ ଆମେ ପାଇଖାନା ଚାଲିଯିବା। ତାହେଲେ ଏଥର ଗୁରୁଦେବଙ୍କର କେତେ ମାନେ ହେଉଛି ସରଳ ଥିଲେ ଦେଖ। ମାନେ ସେ କହିଥାନ୍ତେ ତ ଆଜିକାଲି ଯେମିତି ଗୁରୁମାନେ ଆସୁଛନ୍ତି, ମାନେ କ'ଣ ହେଉଛି 5 ଷ୍ଟାର୍ ହୋଟେଲ ନହେଲେ ହେଉନି, କିନ୍ତୁ ଗୁରୁଦେବ ଏତେ ସରଳ ଥିଲେ, ଠିକ୍ ସେଇଆ ହେଲା। ମୁଁ ତାଙ୍କୁ ହେଉଛି ଟିକେ ଘେରି ଦେଇଥିଲି, ଗୋଟେ ଗାତ ଖୋଲି ଦେଇକି ଦୁଇଟା ପଟା ପକାଇ ଦେଇଥିଲି, ସେଇଠି ହିଁ ଗୁରୁଦେବ ଲାଟ୍ରିନ୍ କଲେ। ଆସି ପୁଣି ଆମର ତ ସେତେବେଳେ ବାଥରୁମ୍ ନଥିଲା, ଗୁରୁଦେବ ବାହାରେ ବି ଗାଧେଇଲେ, ଆମର ସେ ପାଣି ଆଣି ଦେଲୁ, ଆମେ ହେଉଛି ଘର ଭିତରେ ଗାଧେଇଲେ। ଆଉ ସେଇଠୁ ମାନେ ଗୁରୁଦେବ ତାଙ୍କର ଏତେ ସରଳ ଲାଇଫ୍ ଥିଲା ଯେ ତାଙ୍କର ସରଳ ଲାଇଫ୍ଟା ଦେଖି ଆମର ଯେତେବେଳେ କ୍ଲାସ୍ 2 ଦିନ ସେଠି ହେଲା, ଯେତିକି ଭକ୍ତ ହେଇଥିଲେ ସେତିକି ଭକ୍ତ ହେଇଛନ୍ତି। ଇଏ ବହୁତ ଚେଷ୍ଟା କରୁଛନ୍ତି। ସେଟା ବର୍ତ୍ତମାନ ଭଦ୍ରକଟା ନାମ ମାୟାପୁର ଅଣ୍ଡର ଅଛି, ନାମହଟ୍ଟ ବାଲା ଆମ ଗାଁରେ ବର୍ତ୍ତମାନ ନାମହଟ୍ଟ ସେଣ୍ଟର ଗୋଟେ ଅଛି। ଏଇମାନେ ହିଁ ନାମହଟ୍ଟ ସେଣ୍ଟର କରିଥିଲେ ଯେଉଁମାନେ ଗୁରୁଦେବଙ୍କଠୁ ଦୀକ୍ଷା ନେଇଛନ୍ତି। କିନ୍ତୁ ବର୍ତ୍ତମାନ କାହିଁ ମୁଁ ତ ଦେଖୁଛି ଭକ୍ତ କେହି ବଢ଼ୁନାହାନ୍ତି। ମୋର ଟିକେ ଇମ୍ପ୍ରେସନ୍ ଖରାପ ହେଲା ସେଠି, ଆମେ ଗୁରୁଦେବ ମାନେ ସେଠି ଇଏ କଲେ ସବୁ ତାଙ୍କ ଶିଷ୍ୟ ଉତାରିଲେ ସେଠୁ, କିନ୍ତୁ ଦୀକ୍ଷା ନେଲେ ସେ ତାଙ୍କୁ ଏଣ୍ଟ୍ରି ପଲିଟି ମାନେ ରାଜନୀତି କରି ସେଠୁ ଯାଇକି ଦୀକ୍ଷା ନେଇଗଲେ। ମୋର ଟିକେ ଇମ୍ପ୍ରେସନ୍ ଖରାପ ହେଲା ସେଠୁ। ଆଉ କିନ୍ତୁ କଥା ହେଉଛି ଗୁରୁଦେବ ଫାଷ୍ଟ ଯେତିକି ସେଠି ଭକ୍ତ କରିଥିଲେ ସେତିକି ହିଁ ରହିଛନ୍ତି। ଆଉ ବର୍ତ୍ତମାନ ଭକ୍ତ ହେଉଛନ୍ତି, କିନ୍ତୁ ସେମାନେ ଲେଡ଼ିଜ୍ ମାନେ ଭକ୍ତ ହେଉଛନ୍ତି, ଆଉ ଜେଣ୍ଟସ୍ ଇଏ କେହି ଭକ୍ତ କରିପାରୁନାହାନ୍ତି। ସେଟା ଗୁରୁଦେବଙ୍କର ଗୋଟେ ବଡ଼ କଥା, ଗୁରୁଦେବ ଯାହାକୁ ଦେଖୁଥିଲେ ତାକୁ ଭକ୍ତ କରିଦେଉଥିଲେ, ଏମିତି ତାଙ୍କ ପାଖରେ ଥିଲା। ଆଉ ଯେହେତୁ ଆଉ ଗୋଟେ କଥା, ଏ ଯେଉଁ କଥା ମେଡ଼ିକାଲ କଥା କହୁଥିଲେ, ତାଙ୍କର ଯେ ଦେହ ଖରାପ ହେଲା, ମେଡ଼ିକାଲ ତ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଥିଲେ। ତାପରେ ପ୍ରଥମେ ତ ଆୟୁର୍ବେଦିକ ଚିକିତ୍ସା ଆମେ କରୁଥିଲୁ। ମୁଁ ଗୁରୁଦେବ ଚାହୁଁନଥିଲେ ମେଡ଼ିକାଲ ମାନେ ଏଲୋପାଥି ଚିକିତ୍ସା କରିବା ପାଇଁ, ଆୟୁର୍ବେଦିକ ଚିକିତ୍ସା ହେଲା। ଆୟୁର୍ବେଦିକ ଚିକିତ୍ସା ଯେତେବେଳେ ଫେଲୁଅର୍ ହେଲା, ଗୁରୁଦେବ ଫେଲୁଅର୍ କ'ଣ, ସେଟା ଲୀଳା କରୁଥିଲେ, ମାନେ ଭକ୍ତମାନେ କେମିତି ତାଙ୍କ ପ୍ରତି ସେବା ଦେଉଛନ୍ତି ସେଇଟା ଲୀଳା ସେ ପରୀକ୍ଷା କରୁଥିଲେ। ତାଙ୍କର ଦେହଟା ଆକ୍ଚୁଆଲି ଖରାପ ଖରାପ କ'ଣ ହେଉଥିଲା, ତାଙ୍କର ସେ ଲୀଳାଟା କରୁଥିଲେ। ସେଠୁ କ୍ୟାପିଟାଲ ହସ୍ପିଟାଲ ଅସୁବିଧା ହେଲା, ତା SCB ତ କଲାନି, ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ। ଦିନେ ରାତିରେ ମୋର ପଡ଼ିଥାଏ ସେବା କରିବା ପାଇଁ ଗୁରୁଦେବଙ୍କର, ମୁଁ ଯାଇଥାଏ। ଆଉ ଜଣେ ଥାଆନ୍ତି ନନ୍ଦପ୍ରଭୁ ବୋଲି, ଏଠି ୱାଚର ଥିଲେ, ସିଏ ବି ଥାଆନ୍ତି, ମୁଁ ଏଠି ଯାଇଥାଏ। ଆଉ ଗୁରୁଦେବ ଇନଷ୍ଟ୍ରକ୍ସନ୍ ଥାଏ ଆମକୁ, ତୁମେ ରାତି ସାରା ହରିନାମ କରିବ, ମୁଁ ଶୁଏ ନ କରେ ତୁମର ସହିତ କିଛି ଚିନ୍ତା ନାହିଁ, ହରିନାମ କରିବ। ଆଉ ମୁଁ ରାତି 1 ବେଳକୁ ମୋତେ ଟିକେ ନିଦ ଢୋଳେଇ ହେଲାଣି, ମୁଁ ଢୋଳଉଛି ଢୋଳଉଛି, ହରିନାମଟା ଭୁଲ ହେଇଛି, ହରେ କୃଷ୍ଣ ହରେ ରାମ ଏମିତି ହେଇଯାଇଛି। ଗୁରୁଦେବ ମୋତେ ଗାଲ ପଢ଼ା ହିସାବରେ ପକେଇଲେ, କହିଲେ ଏ କ'ଣ ହରିନାମ ଭୁଲ କରିଦେଲୁ? ମୁଁ କହିଲି ଗୁରୁଦେବ ମୋତେ ଟିକେ ନିଦ ଆସିଲା, ମୁଁ ଭାବିଥିଲି ଆପଣ ଶୋଇଛନ୍ତି ବୋଲି। ଆଉ କହିଲେ ଗୁରୁଙ୍କୁ କ'ଣ ଭାବୁଛୁ, ହେଉଛି କ'ଣ ଭାବୁଛି ଗୁରୁଙ୍କୁ, ଆଉ ମୁଁ ସବୁ ଶୁଣୁଛି ରହିକି, ମୁଁ ସବୁ ଶୁଣୁଛି। ମାନେ ଗୁରୁଦେବ ଦେଖ ଗୋଟେ ରାତି 1 ବେଳେ ସେ ହରିନାମଟା ଶୁଣୁଛନ୍ତି। ଗୋଟେ ଚାପୁଡ଼ା ଖାଇଥିଲେ ସେଠି, କହିଲେ ହରିନାମ କେବେ ଭୁଲ କରିବନି। ତେଣୁ ସେ ଏତେ ମାନେ ଟ୍ରିଟମେଣ୍ଟ ଥାଇକି କଷ୍ଟ ପାଇକି ମଧ୍ୟ ସେ ମାନେ ହରିନାମ ପ୍ରତି ତାଙ୍କର କେତେ ରୁଚି।
ଆଚରଣ କରିକି ବି ଗୁରୁଦେବ ବହୁତ ଜିନିଷ ଶିକ୍ଷା ଦେଇଥିଲେ।
ଶିକ୍ଷା ଦେଇଛନ୍ତି, ହଁ।
ତ ମାନେ ଗୁରୁଦେବ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ କି ଆପଣଙ୍କ ଗାଁରେ ଗୋଟେ ନାମହଟ୍ଟ ପ୍ରଚାର ହଉ, ମାନେ ଗୋଟେ ଭାଗବତ ମାନେ କକ୍ଷ ରହୁ କି ଏଠୁ ଯାଇକି ଗୁରୁଦେବ ସେଠି କ୍ଲାସ୍ ଦେଇଥିଲେ। ସେମିତି ଗୁରୁଦେବ ଭୁବନେଶ୍ୱର ଉପରେ ମେଜରଲି ପ୍ରିଚିଂ କରିଛନ୍ତି, ତ ତାପରେ ଓଡ଼ିଶାର ଅନ୍ୟ କୋଉ କୋଉ ଜାଗା ଉପରେ ଯାଇକି ଗୁରୁଦେବ କ୍ଲାସ୍ ଦେଇଛନ୍ତି?
ଓଡ଼ିଶାରେ କେବଳ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ୱେଷ୍ଟର୍ଣ୍ଣ ବେଲ୍ଟଟା ଛାଡ଼ିଦେଲେ ଆଉ ଓଡ଼ିଶାରେ ସବୁଆଡ଼େ ସେ କ୍ଲାସ୍ ଦେଇଛନ୍ତି। ସବୁଆଡ଼େ, ସବୁ ଡିଷ୍ଟ୍ରିକ୍ଟରେ। ସବୁ ଡିଷ୍ଟ୍ରିକ୍ଟ କ୍ଲାସ୍ ଦେଇଛନ୍ତି। ତାଙ୍କର ମାନେ କଥାଟା ଥିଲା ତାଙ୍କର ଜୀବନ। କିଏ 5 ଜଣ ବସନ୍ତୁ, 2 ଜଣ ବସନ୍ତୁ, ଯେଉଁଠି ଯିବେ କ୍ଲାସ୍ ମାନେ ଏଇ ହରେ କୃଷ୍ଣ ମାନେ ଆମର ଏ ଯେ ନାମହଟ୍ଟର ଯେଉଁଟା ଆମର ପଦଯାତ୍ରା ହେଉଥିଲେ, ପ୍ରଭୁପାଦଙ୍କର ତିରୁପତି ପଦଯାତ୍ରାଟା ହୁଏ ମାସେ। ଗୁରୁଦେବ କଥା ଏଠି କେବେ ରହନ୍ତିନି, ସେ ଗାଁର କ୍ଲାସ୍ ବସ। ଗୋଟେ ଥରେ କ'ଣ ବର୍ଷା ହେଉଥାଏ, ଆଉ ଯେ ଗୁରୁଦେବ କହିଲେ ନା ଆମେ ମାନେ କହିଲୁ ଏଠି କ୍ଲାସ୍ ଆଜି ହେବନି ବୋଧେ ଗୁରୁଦେବ, କେହି ଲୋକ ଆସିବେନି। କହିଲେ କିଏ ଲୋକ ନ ଆସିଲେ ମଧ୍ୟ ମୁଁ ଏଠି କଥା କହିବି। ଗୁରୁଦେବ ଯାଇ କଥା କହିଲେ, 2 ଜଣ ଲୋକ ବସିଥିଲେ। ସେ ତାଙ୍କର କଥା ଚାଲିଛି, ଲୋକ ଉଠିକି ତାର ପଳେଇଲେଣି, ଗୁରୁଦେବ କଥା ଚଳାଇଛନ୍ତି।
କୋଉ ଜାଗାରେ ସେଇଟା?
ସେଟା କେଉଁଠି ଗୋଟେ ମନେ ମନେ ଭୁଲିଗଲେଣି। ମାନେ କଥା କହୁଛନ୍ତି, ତାଙ୍କର ଏତେ ମାନେ କଥା ତାଙ୍କର କହୁଛନ୍ତି, କିନ୍ତୁ ଲୋକ ସବୁ ଉଠିକି ପଳେଇଲେଣି।
ମାନେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ପ୍ରିନ୍ସିପଲ, ଶୁଣୁ ନ
ଶୁଣ, ତମେ କଥା କୁହ, ତମେ କଥା କୁହ, କଥା କୁହ। ଆଉ ସେ ତେଣୁ ସିଏ ତାଙ୍କର କଥା ଭାଗବତ କଥା ଥିଲା ତାଙ୍କ ଜୀବନ। ଆଉ ସେ ଚାହୁଁଥିଲେ କେମିତି ମୁଁ ବଦ୍ଧ ଜୀବକୁ କେମିତି ଉଦ୍ଧାର କରିବି।
ତ ଗୁରୁଦେବ ପୁରା 95 ଲାକ୍ସ କଲେକ୍ସନ କରିବାରେ ସକ୍ଷମ ହେଇଥିଲେ ପୁରା ମନ୍ଦିର କନଷ୍ଟ୍ରକ୍ସନ।
ହଁ ହଁ ହଁ
ଆଉ ତାଙ୍କର ଫରେନ୍ ଡିସାଇପଲ୍ସ ମାନେ ଗୁରୁଦେବଙ୍କୁ ଏତେ ଟଙ୍କା ଡୋନେସନ୍ କରିଥିଲେ ମେଜରଲି। ତ ଓଡ଼ିଶାରୁ କିନ୍ତୁ ବହୁତ କମ୍ ଟଙ୍କା।
ଓଡ଼ିଶାରେ କମ୍ କଲେକ୍ସନ୍। ଓଡ଼ିଶାରେ ଯାହା ଯେ ଫାଉଣ୍ଡେସନଟା ଯଦି ପଡ଼ିଥିଲା ସେତିକି ସେ ଓଡ଼ିଶାରୁ କଲେକ୍ସନ୍ କରିଥିଲେ, କରାହେଇଥିଲା। ଯେ ତେଜସ୍ ପ୍ରଭୁ ସେ କ'ଣ କ'ଣ କଲେକ୍ସନ୍ କରିକି life member, life through life member କିମ୍ବା କିଏ ସିମେଣ୍ଟ ଦେଲା କି ର ମେଟେରିଆଲ୍ ଦେଲା, ଏମିତି କରିକି କରିଥିଲେ। ଆଉ ଯେଉଁ ମନ୍ଦିରଟା ମେନଲି ଗୁରୁଦେବ ଫରେନ୍ ଗଲା ପରେ, ପ୍ରିଚିଂ କଲା ପରେ, ତାଙ୍କର ଶିଷ୍ୟ ହେଲା ପରେ ଫରେନ୍ ଏଟା ଆସିଛି। ଆଉ ସେ ଏବେ ଏଡ଼୍ ସେଟା କୁହାଯାଉନି ତ ଗୁରୁଦେବ ଶିଷ୍ୟ ଦେଇଛନ୍ତି ଡୋନେସନ୍ ଗୁରୁଦେବଙ୍କୁ।
ତ ଗୁରୁଦେବ କେଉଁ ମାସରୁ ଫରେନ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ?
ଫରେନ୍ 87।
1987। ଆଚ୍ଛା, 87 ପରେ ତ ଗୁରୁଦେବ ଟୋଟାଲ କେତେ ଶିଷ୍ୟ ଅଛନ୍ତି ଟୋଟାଲ ଆପଣ ଭୁବନେଶ୍ୱରରେ ମିଶେଇକି, ଫରେନ୍ ଟୋଟାଲ ମିଶେଇକି?
ଫରେନ୍ 2000 ପ୍ଲସ୍, ହଁ।
2000 ପ୍ଲସ୍। ଆଚ୍ଛା, ତ ଯେମିତି ପ୍ରଭୁପାଦଙ୍କର ଏତେ ଶିଷ୍ୟ ଅଲ୍ ଓଭର ୱାର୍ଲଡ ଅଛନ୍ତି, ସେମାନେ ମେଜର ୱାର୍କ କରିଛନ୍ତି, ପୁରା ଅଲ୍ ଓଭର ୱାର୍ଲଡରେ ଇମ୍ପାକ୍ଟ କ୍ରିଏଟ୍ କରିଛନ୍ତି ଆଉ ହରେ କୃଷ୍ଣ ଆନ୍ଦୋଳନକୁ ବହୁତ ଆଗକୁ ବଢ଼େଇଛନ୍ତି। ଆଉ ଗୁରୁଦେବଙ୍କର ପ୍ରମିନେଣ୍ଟ କେତେ ଜଣ ଶିଷ୍ୟ ମାନେ ଅଛନ୍ତି, ମାନେ ଲୋକ ଆମେ ଜାଣିବା ଭିତରେ?
ଗୁରୁଦେବ ପ୍ରିଚିଂ ଲାଇନ୍ରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପ୍ରିଚିଂ ଲାଇନ୍ରେ ବର୍ତ୍ତମାନ ଆମର ଓଡ଼ିଶାରେ ହେଲେ ଆମର କିଏ ହେଲେ ଆମର କିଏ ହେଉଛି ଚୈତନ୍ୟ ମହାରାଜ, ବର୍ତ୍ତମାନ ହଳଧର ମହାରାଜ ମୋତେ ଲିଡ଼ିଂ ନେଉଛନ୍ତି। ଆମର ଏ ଭକ୍ତି ବରୁଣ ନାରାୟଣ ମହାରାଜ, ସେ ଗୁରୁଦେବଙ୍କଠୁ ଦୀକ୍ଷା ନେଲେ ମଧ୍ୟ ତାଙ୍କର ଶିକ୍ଷା ଗୁରୁ ହେଲେ ଗୌର ସ୍ୱାମୀ ଗୁରୁ ମହାରାଜ। ସେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ବହୁତ ପ୍ରିଚିଂ କରୁଛନ୍ତି, କିନ୍ତୁ ସେ ଶିକ୍ଷା ଗୁରୁ ତାଙ୍କର ଗୁରୁଦେବଙ୍କର ସେ।
ଆଉ ଦୀକ୍ଷା ଗୁରୁ ତାଙ୍କର?
ଦୀକ୍ଷା ଗୁରୁ ତାଙ୍କର ଦୀକ୍ଷା ଗୁରୁଙ୍କର ଫଲ ନେଲା ପ୍ରଥମେ କାହା ନେଇଥିଲେ ଗୋଟେ ଦୀକ୍ଷା, ସେ ଫରେନ୍ ଡେପୁଟି ଫଲ ନେଇଥିଲା। ତାପରେ ନେଇଥିଲେ ତମାଳ କୃଷ୍ଣ ମହାରାଜଙ୍କର ଦୀକ୍ଷା। ତମର ତ ଗୁରୁଦେବ, ଶିକ୍ଷା ଗୁରୁ ଗୁରୁଦେବ।
ଶିକ୍ଷା ଗୁରୁ ଗୁରୁଦେବ।
ସେ ମଧ୍ୟ ଏଠି ତାଙ୍କୁ ମଧ୍ୟ ଗୁରୁଦେବ ଏଠି ଦାୟିତ୍ୱ ଦେଇଥିଲେ, ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଥିଲେ। ବର୍ଷେ 2 ବର୍ଷ ଥିଲେ ଏଠି ସେ ଲାଇଫ୍। ଶିକ୍ଷା ଗୁରୁ ତାଙ୍କର ସେ। ତେଣୁ ଏଇମାନେ ବର୍ତ୍ତମାନ ଆଉ ଆମର ଭକ୍ତି ପୁରୁଷୋତ୍ତମ ମାନେ କିଏ ହେଲା ଆମର ଯେ ଆମର ମାଧବାନନ୍ଦ ପ୍ରଭୁ, ଫରେନର ହିସାବରେ ମାଧବାନନ୍ଦ, ନିମାଇ ପ୍ରଭୁ, ଆଉ ସେମାନେ ବର୍ତ୍ତମାନ ପୁରା ଦାୟିତ୍ୱ ନେଇଛନ୍ତି।
ମାଧବାନନ୍ଦ ପ୍ରଭୁ।
ଆଉ ନଳିନୀ ମାତାଜୀ, ଏଇସବୁ ଆହୁରି କେତେ, ବୃନ୍ଦାବନ ବିହାରୀ, ପୁଷ୍ପରାକ୍ଷ ପ୍ରଭୁ, ଏମାନେ ଲିଡ଼ିଂ ନେଇକି ବର୍ତ୍ତମାନ ଚଲେଇଛନ୍ତି ପୁରା। ଆଉ ଜଣେ ହେଉଛି ଆମର ଯେ ମୁରଲୀକୃଷ୍ଣ ମହାରାଜ, ସେ ବର୍ତ୍ତମାନ ଇସ୍କନ ତାଙ୍କୁ ବ୍ୟାନ୍ କରାହେଇଛି, କିନ୍ତୁ ସେ ବହୁତ ଗୁରୁଦେବଙ୍କ ଶିଷ୍ୟ ସେ, କିନ୍ତୁ ସେ ବହୁତ ପ୍ରଚାର ପ୍ରଚାର କରି ବହୁତ ଶିଷ୍ୟ ସଂଗ୍ରହ କରିଛନ୍ତି।
ସେ ମହାରାଜ?
ସେ ମହାରାଜ ମାନେ ଇସ୍କନ ତାଙ୍କୁ ଦେଇନଥିଲା, ଇସ୍କନ ମହାରାଜ ପୁଣି ୱିଡ୍ର କରିଦେଇ ତାଙ୍କୁ, ଇସ୍କନ ବ୍ୟାନ୍ କରିଦେଇ ତାଙ୍କୁ। ବର୍ତ୍ତମାନ ସେ କେତେ କିଛି ଇନଷ୍ଟ୍ରକ୍ସନ୍ ମାନିଲେନି, ସେ କ'ଣ କଲେ, ଯାହା ସେଟା ସବୁ।
ବର୍ତ୍ତମାନ ଗୁରୁଦେବଙ୍କର ଶିଷ୍ୟ ଭିତରେ କେତେ ଜଣ ମାନେ ସନ୍ନ୍ୟାସ?
ସନ୍ନ୍ୟାସୀ ବର୍ତ୍ତମାନ ଯେ ମାନେ ହେଲେ ଆମର ଗୋପୀନାଥ ମହାରାଜ, ଆଉ ହଳଧର ମହାରାଜ, ଆଉ ପରମ ହେଉଛି ଆମର ନା, ଭକ୍ତି ସିଏ ଅନ୍ୟ।
ଭକ୍ତି ଗୌରବ
ଆଉ ଇଏ ହେଲେ ହେଉଛି ଭକ୍ତି ମହାରାଜ, ତାଙ୍କର ଶିକ୍ଷା ଗୁରୁ। ଆଉ ଆମର ହେଲେ ଆଦିପୁରୁଷ ମହାରାଜ, ଆଉ ନାହିଁ, ଆଉ ଜଣେ ଅଛି ଆମର ଯେ ବୁର୍ଲାରେ ଥିଲେ ସେ କିନ୍ତୁ ଯେ ଗୁରୁଦେବଙ୍କର ସେ ଶିକ୍ଷା ନୁହେଁ, ସେ ଆମର ଶ୍ରୀପାଦ ମହାରାଜ ଶିଷ୍ୟ, ସେ ନୁହନ୍ତି। ଏତିକି ବର୍ତ୍ତମାନ ଆତ୍ମାନନ୍ଦ ପ୍ରଭୁ ବର୍ତ୍ତମାନ ଅଛନ୍ତି, ସନ୍ନ୍ୟାସ ଲାଇନ୍ରେ ଅଛନ୍ତି। ତ୍ରୈଲୋକ୍ୟନାଥ ପ୍ରଭୁ, ଏ ଦୁଇ ଜଣ ଅଛନ୍ତି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଲିଡ଼ିଂ ରହୁଛନ୍ତି ଆମର ହଳଧର ସ୍ୱାମୀ ମହାରାଜ ଓଡ଼ିଶାରେ। ଆଉ ଗୁରୁଦେବଙ୍କ ଏଇ ଯେଉଁ ଆମର ପୁରୀ ପ୍ରୋଜେକ୍ଟ କଥା, ଯେଉଁଟା ଲ୍ୟାଣ୍ଡଟା ପୁରୀ ପ୍ରୋଜେକ୍ଟର ବର୍ତ୍ତମାନ, ସେଇଟା ଆମର ଗୁରୁଦେବଙ୍କୁ ସେ ଲୋକ ଡୋନେଟ୍ କରିଥିଲା ନା। ଯେତେବେଳେ ଭୁବନେଶ୍ୱର ମନ୍ଦିର କମ୍ପ୍ଲିଟ୍ ହେଇପାରୁନି, ଆଉ ସେତେବେଳେ ଗୁରୁଦେବ ହେଉଛି ଇସ୍କନ ସେଇଟା ହ୍ୟାଣ୍ଡ ଓଭର କରିଦେଲେ। କିନ୍ତୁ ସେ ଆକ୍ଚୁଆଲି ଗୁରୁଦେବଙ୍କୁ ସେ did କରିଦେଇଥିଲା ସବୁ।
ବର୍ତ୍ତମାନ ଯୋଉଠି ପୁରୀର ଇସ୍କନ ଅଛି, ସେଟା ଗୁରୁଦେବଙ୍କୁ ମିଳିଥିଲା ସେ?
ମିଳିଥିଲା ଜାଗାଟା, ପୁରା ଏଣ୍ଟାୟାର ଜାଗାଟା ମିଳିଥିଲା, 35 ଏକର୍ସ ଲ୍ୟାଣ୍ଡ। ଆଉ ଆମେ ମଧ୍ୟ ଏଠି ବହୁତ ପରିଶ୍ରମ କରିଛୁ। ଗୁରୁଦେବଙ୍କ ଘରେ ଯେତେବେଳେ ଦେହ ଖରାପ ଥିଲା, ଆମେ ତାଙ୍କୁ ପାଲିଙ୍କିରେ ନେଇକି ଯାଇକି ଯାଇଛୁ। ଆଉ ସେଠି ଗୁରୁଦେବଙ୍କ ନିଷ୍ଠା ଥିଲା, ସେ ଜାଗାଟା ତୁମେ ରକ୍ଷା କର। ଆମେ ମଧ୍ୟ ଏଠି ପିଟାପିଟି, ମାଡ଼ ପିଟା ପିଟି ବହୁତ ହେଇଛି, ଇଏ କରିଛି, ସେଟା ସବୁ ଆମ ଭେଟି ସେଗୁଡ଼ା ସବୁ।
ଯେତେବେଳେ ପୁରୀରେ ଇସ୍କନ ଟେମ୍ପଲ ପ୍ରତିଷ୍ଠା ହେବା ପାଇଁ ବାହାରିଲା, ସେତେବେଳେ ପ୍ରୋଟେଷ୍ଟ ହେଇଥିଲା ବହୁତ ପୁରୀ ବାସୀମାନଙ୍କ। ତ ଯେତେବେଳେ ଗୁରୁଦେବ ସେତେବେଳେ ଜିବିସିକୁ ଡୋନେଟ୍ କରିଦେଇଥିଲେ ଇସ୍କନକୁ।
ଇସ୍କନ ଡୋନେସନ୍ କରିଦେଲେ, ହଁ। ଇସ୍କନ ବର୍ତ୍ତମାନ ଟେକଅପ୍ କରିଛି ସେଟାକୁ, ବର୍ତ୍ତମାନ ତ କେସ୍ ଫେସ୍ ଚାଲିଛି ଆଉ।
ଆଉ ଗୁରୁଦେବଙ୍କ ଟାଇମରେ ବି ଅଲାରନାଥରେ ଗୋଟେ କନଷ୍ଟ୍ରକ୍ସନ୍ ହେଇଥିଲା।
ହଁ, ଅଲାରନାଥରେ ଗେଟ୍ଟା କରିଛନ୍ତି ସେ। ଅଲାରନାଥରେ ଗେଟ୍ଟା କରିଛନ୍ତି।
ସେଟା ମନ୍ଦିର, ଆମ ମନ୍ଦିର କମ୍ପ୍ଲିସନ୍ ପରେ?
କମ୍ପ୍ଲିସନ୍ ପରେ, ହଁ।
ଆଉ ଅଟଳା କାମଟା ବି ମନ୍ଦିର
କମ୍ପ୍ଲିସନ୍ ପରେ, ଅଟଳା କମ୍ପ୍ଲିସନ୍ ପରେ, ଗଦେଇଗିରି ବି ମନ୍ଦିର କମ୍ପ୍ଲିସନ୍ ପରେ।
ଆମ ମନ୍ଦିର କମ୍ପ୍ଲିସନ୍ ପରେ ଗଦେଇଗିରି।
ଗଦେଇଗିରି ମନ୍ଦିର, ହଁ, ଗୋପାଳଙ୍କ ପାଇଁ ମନ୍ଦିର ତିଆରି କରିଛନ୍ତି। ଏଠି ଆମର ମାନେ ଏଇ ମନ୍ଦିରରେ, କୌଣସି ଇସ୍କନ ମନ୍ଦିରରେ ଏତେ ଫେଷ୍ଟିଭାଲ୍ ନାହିଁ। ଗୁରୁଦେବ ଏଠି ସବୁ ଫେଷ୍ଟିଭାଲ୍ କରୁଛନ୍ତି। ଜଗନ୍ନାଥଙ୍କର ଯେତେ ଫେଷ୍ଟିଭାଲ୍ ଏଠି ସବୁ ହେଉଛି। ଚନ୍ଦନ ଯାତ୍ରା ଏଠି ବି ହେଉନଥିଲା। ଆଉ ଗୁରୁଦେବଙ୍କୁ ସେ କହିଲେ ଯେ ଏଠି ମୋ ଚନ୍ଦନ ଯାତ୍ରା କରା। କୃଷ୍ଣରାମ କହିଲେ, ଚନ୍ଦନ ଯାତ୍ରା କରାହେଲା, ରଥଯାତ୍ରା କରାହେଲା। ରଥଯାତ୍ରା ଆମ ରଥ ତ ବର୍ତ୍ତମାନ ନାହିଁ, ପଇସା ପତ୍ର ନାହିଁ ରଥ। ଗୁରୁଦେବ ପୁଣି କହିଲେ, ଏଇଟା ବସ୍ରେ ରଥ, ବସ୍ରେ ବସ୍ ଗଡ଼େଇକି ନେଇକି ଚାଲ। ବସ୍ରେ ପଛଆଡ଼େ ରଥ ଜଗନ୍ନାଥଙ୍କୁ ରଖି ଆମ ଏଇ ଚାରିପଟେ ବୁଲେଇ ଆଣିକି ରଥଯାତ୍ରା ହେଉଥିଲା ସେତେବେଳେ। ବସ୍ରେ, ବସ୍ ପଛଆଡ଼େ ଜଗନ୍ନାଥଙ୍କୁ ନେଇକି ଯାଉଥିଲୁ ଟାଣିକି, ଟାଣି ଏଇପଟେ ବୁଲି ଆଣିକି ଆଇସି।
ବସ୍ ରଥଯାତ୍ରା।
ବସ୍ ରଥଯାତ୍ରା, ହଁ।
ତ ଜଗନ୍ନାଥ ସଂସ୍କୃତି ହିସାବରେ ବହୁତ ଯେମିତି ଜଗନ୍ନାଥ ପୁରୀ ଟେମ୍ପୁଲରେ ଯେଉଁ ଯେଉଁ ଉତ୍ସବ ହୁଏ, ଆମ ଇସ୍କନ ଟେମ୍ପୁଲରେ ପ୍ରାୟତଃ ସେଇ ଉତ୍ସବ ମାନେ
ପ୍ରାୟ ସବୁ ହୁଏ। ସବୁ ଗୁରୁଦେବ ଇନଷ୍ଟ୍ରକ୍ସନ୍, ଏଠି ସବୁ ଜଗନ୍ନାଥଙ୍କର ଯେଉଁ ଫେଷ୍ଟିଭାଲଟା ହେଉଛି, ସବୁ ଏଠି ହେବ। ଆଉ ଗୁରୁଦେବ ତାଙ୍କର ତାଙ୍କ ପ୍ରାଇଭେଟରେ ଏଠି କ'ଣ ରାଧା ଗୋପୀନାଥ ମନ୍ଦିର କରିଛନ୍ତି। ପରେ ଆମର ରାଧା ଗୋପୀନାଥ ଏ ମନ୍ଦିର ପରେ ରାଧା ଗୋପୀନାଥ ମନ୍ଦିର କରିଛନ୍ତି, ଅଟଳା ପ୍ରୋଜେକ୍ଟ, ଗଦେଇଗିରି ପ୍ରୋଜେକ୍ଟ, ଆଉ ଆମର ଏ ଗୋବିନ୍ଦ ଭୋଜନାଳୟ ନଥିଲା, ସେ ବି କରିଛନ୍ତି। ଆଉ
ଗୋବିନ୍ଦ ଭଜନ ଗୁରୁଦେବଙ୍କ ଟାଇମ୍ରୁ ହିଁ ଥିଲା।
ହୁଁ, ସେ ମନ୍ଦିର କନଷ୍ଟ୍ରକ୍ସନ୍ ପରେ ପରେ ଏଇଟା ହେଇଥିଲା। ଆଉ ସେ କହିଥିଲେ ଯେ ଏଇ ମାନେ ଭୋଜନାଳୟଟା ମନ୍ଦିରର ମେଣ୍ଟେନାନ୍ସଟା ଦେବ। ଆକ୍ଚୁଆଲି ସେ ହେଇଥାନ୍ତା, କିନ୍ତୁ ଏଇ ତ ସବୁ ଅସୁବିଧା ହେଇଛି ଆଉ କ'ଣ। ତ ଆଉ ଗୋଟେ କଥା, ଏ ପୁରୀ ପ୍ରୋଜେକ୍ଟ ପାଇଁ ଥରେ କାଠ ଏଠି ଦରକାର ହେଉଥିଲା।
କାଠ ଧରା ଥିଲା। ଗୁରୁଦେବ ମୋତେ ଡାକି କହିଲେ, ଏଇଠୁ କାଠ ଯିବ, ଏଇଠି କାଠ ଯିବ, ଏଇଠୁ ଆମର ଯାହା ପୁରୁଣା ପୁଣି କାଠ ଥିଲା କି ନୂଆ କାଠ ଥିଲା, ଏଇଠୁ କାଠ ଯିବ। ମୁଁ ଗୁରୁଦେବ, ଚେକ୍ ଗେଟ୍ ତ ବହୁତ ଅଛି, ଆଉ କାଠ ଫାଠ ଧରିବେ। କହିଲେ, ତୁମେ ଆଉ ଚାକିରି କରୁଛ ଫରେଷ୍ଟ ଡିପାର୍ଟମେଣ୍ଟ, ତୁମେ ନେଇଯିବ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଗେଟ୍ରେ ଅଛି? ଆଉ ମୁଁ ମୋର ଫିଲ୍ଡ, ମୋର ଅଫିସ୍ ଲାଇନ୍ ନେବ। ମୁଁ ନେଇଯିବି ନା ତୁମେ ନେଇକି ଯିବ? ମୁଁ କହିଲି, କ'ଣ ଆପଣ ଯଦି ବାଧ୍ୟ କରୁଛନ୍ତି, କ'ଣ ଧରା ପଡ଼ିଲେ କ'ଣ କରିବ? ଆଉ ମୋତେ କହିଲେ, ଆଉ ମୁଁ ନେଇକି ଗଲି, କାଠ ନେଇଗଲି। ଗୁରୁଦେବଙ୍କ କୃପା ନା, ଆପଣଙ୍କ କୃପା ହେଲେ ଯିବ ଆଉ କ'ଣ। ଚେକ୍ ଗେଟ୍ ତିନିଟା ଅଛି। ଅନ୍ୟ ଗାଡ଼ିକୁ, ଅନ୍ୟ କାଠକୁ ଲୋକକୁ ଧଇଲେ, ଆମ ଗାଡ଼ି ପାସ୍ କଲା ଧଡ଼ା ତିନିଟା ଜାଗା ଗାଡ଼ିର ପାସ୍ କଲା। ମୁଁ ଗୁରୁଦେବ ଜୟ, ମୁଁ ଜୟ ଗୁରୁଦେବ। ଅନ୍ୟକୁ ଧଇଲେ, କିନ୍ତୁ ଆମ କାଠ ଯାଇକି ସେଠି ପହଞ୍ଚିଗଲା।
ଗୁରୁଦେବ ଯେତେବେଳେ କିଛି ଇନଷ୍ଟ୍ରକ୍ସନ ଦିଅନ୍ତି, ତା ସହିତ ଏମ୍ପାୱାରମେଣ୍ଟ।
ଏମ୍ପାୱାରମେଣ୍ଟ ନଥିଲେ ଆମେ କିଏ? ଏମ୍ପାୱାରମେଣ୍ଟ ନଥିଲେ ଆମେ କିଏ? ଆମେ ସବୁ ଗୁରୁଦେବ କରୁଥିଲେ, କିନ୍ତୁ ଆମକୁ ମାନେ ମାଧ୍ୟମ କରି କରୁଥିଲେ। ଆମେ କିଏ, ଆମେ କ'ଣ କରିବୁ? ଆଉ ଥରେ ମୋ ପାଇଁ ଗୋଟେ ମିରାକଲ୍ ଘଟିଥିଲା। ଆମର ଅଡ଼ିଟା ଏଠି ସେଣ୍ଟ୍ରାଲାଇଜ୍ ହେଇଥିଲା, ମାନେ ସମସ୍ତେ ଭୁବନେଶ୍ୱର ଥିଲୁ ଆମେ। ମନ୍ଦିର ମ୍ୟାନେଜମେଣ୍ଟ ଡିସିସନ୍ ନେଲା ଯେ, ନା ଆମ ମନ୍ଦିର ମ୍ୟାନେଜର ଅଫିସ୍ ଡିସିସନ୍ ନେଲା ଯେ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ଯେ ଏଟାକୁ ଜୋନ୍ ୱାଇଜ୍ ସେଣ୍ଟ୍ରାଲାଇଜ୍ କରିଦିଆଯିବ, ଡିସେଣ୍ଟ୍ରାଲାଇଜ୍ କରିଦିଆଯିବ। ସମସ୍ତଙ୍କର ଟ୍ରାନ୍ସଫର୍ ହେଇଗଲା, ମୋର ବି ଟ୍ରାନ୍ସଫର୍ ହେଇଗଲା, ମୋର ସମ୍ବଲପୁର ଟ୍ରାନ୍ସଫର୍ ହେଇଗଲା। ଗୁରୁଦେବକୁ ଆସି କାନ୍ଦି କାନ୍ଦି କହିଲେ, ଗୁରୁଦେବ, ଆପଣଙ୍କର ଯେ ଗୋଟେ ସଙ୍ଗ ମୁଁ ଆଉ ପାଇପାରିବିନି, କ'ଣ କରିବା? ଗୁରୁଦେବ କହିଲେ, ଆମେ ସମ୍ବଲପୁର ଯାଇନୁ, ତୁମେ ସମ୍ବଲପୁର ଗଲେ ଆମକୁ ସମ୍ବଲପୁର ନେବ। ଆଉ ଗୁରୁଦେବ, ମୁଁ ସମ୍ବଲପୁର ଯିବିନି, ଇଏ କରିବିନି, କ'ଣ କରିବି? ତମର ଗୁରୁଦେବ କହିଲେ, ତୁମର ଯଦି କୃଷ୍ଣ ପ୍ରତି ଅଟଳା ଭକ୍ତି ଥିବ ଆଉ ଆମ ପ୍ରତି ଯଦି ଥିବ ଯେ ଡେଡିକେସନ୍, ତାହେଲେ ତୁମେ ରହିପାରିବ। ଗୁରୁଦେବ, ଆପଣ କୃପା ନହେଲେ କେମିତି ହେବ? କିନ୍ତୁ ସମସ୍ତେ ଗଲେ, ଗୁରୁଦେବଙ୍କର ମିରାକଲ୍, କିନ୍ତୁ ମୁଁ ଏକଲା ହିଁ ରହିଲି ଏଠି ଭୁବନେଶ୍ୱର। ସମସ୍ତେ ଟ୍ରାନ୍ସଫର୍ ହେଇଛି। ମୋର 15 ଦିନ ରହିଲା କ୍ୟାପ୍ଟେନ୍ ଆଡ଼ଭାନ୍ସ ହେଇକି, ତାପରେ ପରେ କ୍ୟାନସଲ୍ ହେଲା। ଯେଉଁ ବାଟେ ହେଉ, ମାନେ ଅଲଗା ବାଟେ କ୍ୟାନସଲ୍ ହେଲା। ଜଣେ CBI inspector ଦେଖା ସାକ୍ଷାତ ହେଇଗଲେ, ଆଉ ସେ ମୋତେ କହିଲେ ମୁଁ ସାହାଯ୍ୟ କରିବି। ସେ ହେଉଛି ନେଇଗଲେ ଆମ ଚିଫ୍ ସେକ୍ରେଟାରୀ ପାଖକୁ। ଚିଫ୍ ସେକ୍ରେଟାରୀ ଫୋନ୍ କଲେ ସେଠିକି, ଫୋନ୍ କଲେ, CBI inspector ମୋ ସାଙ୍ଗରେ ନିଜେ ଗଲେ। ମୁଁ କହିଲି, ଗୁରୁଦେବ, ଏଇଟା ଆପଣଙ୍କର ଇଚ୍ଛାରେ ହେଲା, ମୁଁ କିଏ, CBI କିଏ, ସେ ଚିଫ୍ ସେକ୍ରେଟାରୀ କିଏ, ଆଉ ଏସବୁ ହେଲା। ତେଣୁ ଗୁରୁଦେବ ଏଇସବୁ ମିରାକଲ୍ ତାଙ୍କ ପାଖରେ, ମାନେ ସେ ଯାହା ପ୍ରତି ଚାହୁଁଥିଲେ କିଛି କରିବା ପାଇଁ, ଇଏ କରିବା ପାଇଁ, ସେ ତାକୁ ପୁରା ସାହାଯ୍ୟ କରୁଥିଲେ। ସାହାଯ୍ୟ ମାନେ ତାଙ୍କର କୃପା ବୃଷ୍ଟି ହେଉଥିଲା, ହେଲା କୃପା ବୃଷ୍ଟି ତାଙ୍କୁ କରାଯିବ। ଆଉ ସେ ଶିଷ୍ୟମାନଙ୍କ ପ୍ରତି ଏତେ, ବର୍ତ୍ତମାନ ତ କିଏ ଗୁରୁ କିଏ ଶିଷ୍ୟ କେହି ଜଣାପଡ଼ୁନାହାନ୍ତି। ଗୁରୁ ଶିଷ୍ୟକୁ ଦୀକ୍ଷା ଦେଇକି ଛାଡ଼ି ଦେଉଛନ୍ତି, କିଛି ନାହିଁ। କିନ୍ତୁ ଗୁରୁଦେବ ଦୀକ୍ଷା ଦେଲା ପରେ ସେ ପୁରା ଶିଷ୍ୟଙ୍କର ପୁରା ଫୁଲ୍ ଦାୟିତ୍ୱ ନେଉଥିଲେ। ଗୋଟେ ଏକ୍ଜାମ୍ପଲ୍, ଆମର ବିଶ୍ୱମ୍ବର ପ୍ରଭୁ, ତାଙ୍କର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ସେ ଆଉ ଆସିଲେନି ମନ୍ଦିରକୁ, ଭାଗବତ କଥା ଆସିଲେନି। ଗୁରୁଦେବ ଆମକୁ ଡାକି କହିଲେ କି ବିଶ୍ୱମ୍ବରଟା ମାୟାରେ ପଡ଼ିଗଲା ରେ, ତାକୁ ଯାଇକି ତୁମେ ଡାକି ଆଣ। ଅଦ୍ୱୈତ ପ୍ରଭୁ ଯେ ଗୋପୀନାଥ ମହାରାଜ ଆମ ଦୁଇ ଜଣ ପଡ଼ିଥିଲେ, ତାକୁ ଯାଇକି ଧରିକି ଆଣ ଏଠିକି। ମାନେ ଗୁରୁଦେବ କେତେ ଦୟାଳୁ ଶିଷ୍ୟଙ୍କ ପ୍ରତି। ବର୍ତ୍ତମାନ କେହି ପଚାରିବେ? କିଏ ଗଲା ଗଲା ଯାଉ, ଆମର କ'ଣ ଅଛି? ଆଉ ଆମ ଯାଇକି ତାକୁ ଧରିକି ଆଣିଲୁ। ଆଉ ଠିକ୍ ଠିକ୍ ଶଙ୍ଖ ବାଜିଲା, ସତ୍ସଙ୍ଗ। ସେ ବିଶ୍ୱମ୍ବର ଆସିକି ଭୁଲ ମାଗିଲା, କହିଲା, ପ୍ରଭୁ ଗୁରୁଦେବ, ମୋର ଭୁଲ ହେଇଗଲା, ମୁଁ ଆସିପାରିଲିନି। ଆଉ ତୁମେ ତ ମାୟାରେ ପଡ଼ିଗଲା, ଆଉ ଆସିବ କ'ଣ? ମାୟାଟା କାହାକୁ ଛାଡ଼େନି। ଆଉ ମନ୍ଦିରକୁ ଆସିଲେ ମାୟାଟା ସିନା ଛାଡ଼ିବ। ଆଉ ତେଣୁ ଗୁରୁଦେବଙ୍କର କେତେ ଶିଷ୍ୟମାନଙ୍କ ପ୍ରତି କେତେ ମାନେ ଥିଲା ଦାୟିତ୍ୱରେ କେମିତି ନେଉଥିଲେ, ତାର ମୋର କହିବା ତାତ୍ପର୍ଯ୍ୟ। ନହେଲେ କହିବା ସେ ତାର ଗଲା ଗଲା, ଯେତେବେଳେ ଆସିବ ଆସିବ, ସେଥିରେ କ'ଣ ଅଛି? ଗୋଟେ ଦିନ କିଏ କ୍ଲାସ୍ ନ ଆସିଲେ ସେ ପଠାଇ ଦେଉଥିଲେ, କାହିଁକି ପିଲାଟା କ୍ଲାସ୍କୁ ଆସିଲାନି ଦେଖ।
ତ ପ୍ରଭୁଜୀ, ମୋର ଏଠି ଗୋଟେ କ୍ୱେଶ୍ଚିନ୍ସ ରହିବ କି ଯେମିତି ଆମର ଇସ୍କନର ବର୍ତ୍ତମାନ ଯାହା ସିଷ୍ଟମ୍ କି ଆମର ଶିକ୍ଷାଗୁରୁ ପ୍ରାଧାନ୍ୟ ଦିଆଯାଉଛି, ଦୀକ୍ଷାଗୁରୁ ଗୋଟେ ଶିଷ୍ୟ ଦୀକ୍ଷାଗୁରୁଙ୍କ ପାଖରୁ ସେ ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ତ ଦୀକ୍ଷାଗୁରୁଙ୍କ ସହିତ ଏତେ ଇଣ୍ଟରାକ୍ସନ୍ ହୁଏନି।
ନା।
କିନ୍ତୁ ଆମେ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଲାଇଫ୍ ଟାଇମ୍ରେ ଆମେ ଦେଖିଛୁ, ସେ ଶିଷ୍ୟକୁ ଶିଷ୍ୟତ୍ୱ ଦେବା ପୂର୍ବରୁ ସେ ବହୁତ ପରୀକ୍ଷା କରୁଥିଲେ। ପରୀକ୍ଷା କରିକି ଆଉ ସେଥିପାଇଁ ବହୁତ କମ୍ ଶିଷ୍ୟ ତାଙ୍କର, ଆଉ ପ୍ରତି ଶିଷ୍ୟକୁ ସେ ଆଜି ଦୀକ୍ଷାଗୁରୁ, ବୋଥ ଦୀକ୍ଷାଗୁରୁ ଆଉ ଶିକ୍ଷାଗୁରୁ ରୂପରେ ସେ ମାନେ ଶିକ୍ଷା ବି ଦେଉଥିଲେ, ଦୀକ୍ଷା ବି ଦେଇଥିଲେ, ଶିକ୍ଷା ବି ଦେଇଥିଲେ। ତେଣୁ ତାଙ୍କର ଶିଷ୍ୟମାନେ କନେକ୍ଟେଡ୍ ଫିଲ୍ କରିଥିଲେ ଗୁରୁଙ୍କ ସହିତ। ତ ବର୍ତ୍ତମାନ ଆପଣ କ'ଣ କହିବେ, ଯେଉଁମାନେ ବର୍ତ୍ତମାନ ଯେଉଁ ଇସ୍କନର ସିଷ୍ଟମ୍, ଯେଉଁଟାକି ଶିଷ୍ୟ ଦୀକ୍ଷା ଗୁରୁଙ୍କ ସହିତ କନେକ୍ସନ୍ସ ରହୁନି, ସେଇଟା କେତେ ଦୂର ଠିକ୍ ଶିଷ୍ୟ ପାଇଁ?
ନା, ଦୀକ୍ଷା ସହିତ କନେକ୍ସନ୍ଟା ଏଇଟା ଭୁଲ ଜିନିଷଟା। ଗୁରୁଙ୍କ ସହିତ ଯଦି କନେକ୍ସନ୍ ନ ରହିବ, ତାହେଲେ ଶିଷ୍ୟ ନିଶ୍ଚିତ ପତନ ହେବ, ଏଇଟା ନିଶ୍ଚିତ। କାରଣ ଗୁରୁଦେବଙ୍କ ଠାରୁ କୃପାଟା ବର୍ଷଣ, ତୁମେ ଗୁରୁଦେବଙ୍କ ସହିତ ଯାଇକି ଦେଖା ଦର୍ଶନ କରିବ, କ'ଣ କରିବ, କିଛି କ୍ୱେଶ୍ଚନ୍ ତୁମର ଥିବ କରିବ। ଯଦି ଗୁରୁଦେବ ତୁମେ ଶିଷ୍ୟ ଯାଇକି ଗୁରୁଙ୍କୁ ନମସ୍କାର କରୁଛି, ଗୁରୁ କହୁଛି ତୁମେ କିଏ, ଶିଷ୍ୟକୁ ଚିହ୍ନି ପାରୁନି ସେ। ତେଣୁ କ'ଣ ଆଜିକାଲି ଆଉ ଗୁରୁଙ୍କୁ ଆମେ କହୁନୁ ଯେ କ'ଣ, କିନ୍ତୁ ବର୍ତ୍ତମାନ ଇସ୍କନ ଚାହୁଁଛି ଇସ୍କନ କିଛି ପ୍ରଚାରରେ ବଢ଼ିଯାଆନ୍ତୁ କିଛି, ସେ ଯାହା ହେଉଛି ହଉ, ହରିନାମ ନିଅନ୍ତୁ, ପ୍ରଚାର କରନ୍ତୁ, ଇସ୍କନର ସଂଖ୍ୟା ବଢ଼ିଯାଉ। କିନ୍ତୁ କିଏ କ'ଣ କଲାଣି, କିଏ କ'ଣ ଯେ ନିୟମ ମାନୁଛି, କ'ଣ କରୁଛି, କି ଶିଷ୍ୟଟା ପ୍ରକୃତରେ ଠିକ୍ କରୁଛି କି କିଛି ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ କରିହେଉଛି, ସେ କଥା ଆଉ କିଛି ଆଜିକାଲି ନାହିଁ।
ଆଉ ଯଦି ଦୀକ୍ଷା ଗୁରୁ ନା ଶିକ୍ଷାଗୁରୁ, ଶିକ୍ଷାଗୁରୁ କେତେ ଜଣଙ୍କର ସେ ଦାୟିତ୍ୱ ନେଇପାରିବ, ସେ କ'ଣ ବୁଝିପାରିବ, କରିବ? କିନ୍ତୁ କୃପାଟା କାହା ପାଖରୁ ଆସିବ?
ଦୀକ୍ଷା ଗୁରୁ।
ଦୀକ୍ଷା ଗୁରୁ ପାରିବ। ଗୁରୁ ଯେତେବେଳେ ଦୀକ୍ଷା ଦେଉଛନ୍ତି, ସେତେବେଳେ କହୁଛନ୍ତି କ'ଣ, ମୁଁ ତୁମକୁ ହରିନାମଟା ଦେଲି, ଆଉ ତୁମେ ଯେତିକି ପାପ କରିଛ ମୁଁ ତାକୁ ଗ୍ରହଣ କରିନେଲି। ଦିୟତେ ଦିୟତେ କ୍ଷୟତେ। ଦୀକ୍ଷାଟା ଦେଲି, କୃଷ୍ଣଙ୍କୁ ତୁମ ହୃଦୟରେ ଅର୍ପଣ କଲି, ଆଉ ଯାହା ଏପର୍ଯ୍ୟନ୍ତ ପାପ କରିଛ ମୁଁ ସେଇଟା ବହନ କରିନେଲି। ୟା ପରେ ତୁମେ କ'ଣ କରିବ ନ କରିବ ସେଇଟା ତୁମ ଦାୟିତ୍ୱ। କିନ୍ତୁ ଗୁରୁଦେବ କ'ଣ, ଯିଏ ପ୍ରକୃତ ଗୁରୁ ସେ ପ୍ରକୃତ ଶିଷ୍ୟକୁ ଚାବୁକ ମାରିକି ଶାସନ କରିବ, ଶାସନ କରି ସେ ଜାଣିଥିବ। ଗୁରୁଦେବ ଆମର ସେଇ ପ୍ରକାର ଥିଲେ। ଆମ କ୍ଲାସ୍ର କ୍ୱେଶ୍ଚନ୍ ପଚାରିଲେ ଯିଏ ନ କହିପାରିଥିଲା ଗାଲରେ ଚାପୁଡ଼ା ମାରୁଥିଲେ। କ'ଣ ଏ କଥା କ୍ଲାସ୍ ଶୁଣୁଛି କହିପାରୁନୁ? କିନ୍ତୁ Full personal guidance.
ପର୍ସନାଲ ଗାଇଡେନ୍ସ।
Full ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ସେ ଗୁରୁଘର ଆମ ଆଶ୍ରମ ଯେତେବେଳେ ଥିଲୁ, ଆମେ କ୍ଲାସ୍ ଶୁଣୁଥିଲେ, ଭାଗବତ କ୍ଲାସ୍ ଶୁଣୁ, କ୍ରିକେଟ୍ ଖେଳ ଚାଲିଥାଏ। ସେ କୃଷ୍ଣ ସ୍ୱାଇଁ ବୋଲି ଗୋଟେ ପିଲାଟେ, ସେ ହେଉଛି କ୍ରିକେଟ୍ ଖେଳ ଶୁଣୁଛି କମେଣ୍ଟ୍ରି, ସେ ଆସିନି କ୍ଲାସ୍କୁ। ଗୁରୁଦେବ ପଚାରିଲେ କୁଆଡ଼େ ଗଲା? ନା ଆମେ କହିଲୁ ସେ ଅଛି, ଏଠି ଅଛି। ଆଉ ଗୁରୁଦେବ ସେଠୁ କ'ଣ କଲେ, କ୍ଲାସ୍ରୁ ଉଠି ଚାଲିଲେ। କାହିଁକି ଆସିନି? ଏଠୁ ଅଧା କିଲୋମିଟର ହେବ ଏଠୁ ଯାଇକି ଦେଖିଲା ବେଳକୁ କ୍ରିକେଟ୍ ରେଡ଼ଟା ଧରିଲେ, ଧଡ଼ା ଦିନ ଫୋପାଡ଼ି ଦେଲେ। କହିଲେ ଭାଗବତ କଥା ନ ଶୁଣିକି ଏଇଟା ଶୁଣା ହେଉଛି, ରେଡ଼ା ଫୋପାଡ଼ି ଦେଲା ପୁରାପୁରି। ତେଣୁ ଗୁରୁ ସେଇ ପ୍ରକାର ଗୁରୁ ହିଁ ଗୁରୁ। ଆଜିକାଲି ଗୁରୁ କ'ଣ, ଏ ଗୁରୁଙ୍କ ପଛପଟେ ଲୋକ ଗୁରୁ ଅଛନ୍ତି, ତାଙ୍କ ହାତରେ ଥଟା ତାମସା ହେଉଛନ୍ତି। କିନ୍ତୁ ଗୁରୁଦେବ ଗୁରୁ ମାନେ କ'ଣ, ଗୁରୁ କଥା ହେଉଛି ଗୁରୁ ହେଲେ ଭାରି ତାଙ୍କ ପାଖରେ ଗାମ୍ଭୀର୍ଯ୍ୟ ରହିବ, ସେ ଶିଷ୍ୟଙ୍କ ଦାୟିତ୍ୱ ନେବେ। ଯେମିତି ଗୋଟେ ଆଗରୁ ଯେମିତି ଚାଟଶାଳୀରେ ପିଲା ମାଷ୍ଟର ପାଠ ପଢ଼ାଉଥିଲେ, ଗୁରୁ ହେଉଛି ଗୁରୁଙ୍କ ପ୍ରତି ଭକ୍ତି ଥିଲା, ସେଇ ପ୍ରକାର ଭକ୍ତି ଆମର ଥିଲା। ସେ ବି ଶାସନ କରୁଥିଲେ, ସେ ଆମେ ଭୟ କରୁଥିଲୁ ଗୁରୁଦେବଙ୍କ ପାଖକୁ ଯିବା ପାଇଁ। ସେ ସେଇ ପ୍ରକାର ଗୁରୁ ଥିଲେ। ଆଉ ସେ ପ୍ରକାର ଗୁରୁ ମିଳିବା ବର୍ତ୍ତମାନ ବିରଳ।
ପ୍ରଭୁଜୀ, ଯେମିତି ଗୁରୁଦେବଙ୍କର ଆମେ ଶୁଣିଛନ୍ତି ବହୁତ ପାସ୍ ଟାଇମ୍, ସେ ଲାଷ୍ଟ ମୋମେଣ୍ଟରେ ମହାଭାବ ପ୍ରକାଶ କରିଥିଲେ। ତ ଏତେ ଇସ୍କନର ଯେଉଁ ମାନେ ଆପଣ ଯେବେଠୁ କନେକ୍ଟ ହେଲେଣି, ଆପଣ ଯେବେଠୁ ଗୁରୁଦେବଙ୍କ ସହିତ ଇଣ୍ଟରାକ୍ସନ୍ ସେ ଅଛନ୍ତି ଥିଲେ, ତ ସେଇ 10 ବର୍ଷ 15 ବର୍ଷ ଭିତରେ ଗୁରୁଦେବ କେବେ ଶିଷ୍ୟମାନଙ୍କ ମାନେ ଗହଣରେ ତାଙ୍କର ଭାବ ପ୍ରକାଶ କରିଥିଲେ କି, ସେ ଯେଉଁ ମହାଭାବ?
ନା, ମହାଭାବ ମାନେ କଥା ହେଉଛି କ'ଣ, ଗୁରୁଦେବ ମହାଭାବ ତାଙ୍କର ସେ ମାନେ କଥା ହେଉଛି ଭକ୍ତ କେବେ ବାହାରକୁ ଦେଖିବା ପାଇଁ ଚାହାନ୍ତିନି। ବୈଷ୍ଣବ ଭକ୍ତ ସ୍ପେଶିଆଲି ଗୁରୁଦେବ ସେଇଟା ଜାଣି। ଆମେ ବହୁତ ଥର ଦେଖିଛୁ କୃଷ୍ଣ ମାନେ ଆମେ ରାତି 12ଟା 1 ବେଳେ ଯେତେବେଳେ ଆସୁ, କେତେବେଳେ କ'ଣ କାମ ଥିବ, ଗୁରୁଦେବ କାହା ସହିତ କଥା ହେଉଥାନ୍ତି।
ଓକେ, ଏକଲା।
ଏକଲା କଥା ହେଉଥିବେ, ମାନେ କୃଷ୍ଣ ବଳରାମ ସହିତ ସେ କଥା ହୁଅନ୍ତି, ରାଧାରାଣୀଙ୍କ ସହିତ କଥା ହେଉଥିବେ। ଗୁରୁଦେବ ଥରେ ପଚାରିଥିଲେ, ଗୁରୁଦେବ ଆପଣ ବହୁତ ସୁନ୍ଦର କଥା କ୍ଲାସ୍ ଇଏ କହୁଛନ୍ତି, ଆଉ ଏମିତି କଲେଣି। ଗୁରୁଦେବ କହିଲେ ମୁଁ କ'ଣ କହୁଛି, କନେକ୍ସନ୍ଟା ରାଧାରାଣୀଙ୍କ ପାଖରୁ ଆସୁଛି। ସେତେବେଳେ ଗୋଟେ ଯେମିତି ବୁଢ଼ିଆଣୀଟା ସୂତା ଜାଲଟା ଛନ୍ଦି ଯାଇଥାଏ, ସେତେବେଳେ ସେଇ କନେକ୍ସନ୍ଟା ସେଠି ସିଏ ଯାହା କହୁଛନ୍ତି ମୁଁ ଏଇଟା କହୁଛି। କାରଣ କାହିଁକି ପଚାରିଥିଲି ମୁଁ, ମାନେ ଆମେ ଯେଟା କ୍ୱେଶ୍ଚନ୍ଟା ଭାବିକି ଆସୁଛୁ ସେଇଟା ଆପଣ ଆନ୍ସର୍ଟା ଦେଇଦେଉଛନ୍ତି କ୍ଲାସ୍ରେ। ଆମେ ଯେଟା ଭାବି ଆସୁଛୁ ଆଜି ଏଇଟା ପଚାରିବୁ, ଆମକୁ ପଚାରିବାକୁ କିଛି ନଥିବ, ସେ କ୍ଲାସ୍ ସେ ଆନ୍ସର୍ଟା ଆମେ ପାଇଯାଇଥିବୁ। ଗୁରୁଦେବ ସେ କହନ୍ତି ଗୁରୁଦେବ ରାଧାରାଣୀ କୃଷ୍ଣ ବଳରାମ କୃଷ୍ଣ ହେଲେ ଅନ୍ତର୍ଯାମୀ, ସେ ତୁମ କଥାଟା ସବୁ ଜାଣିପାରୁଛନ୍ତି, ମୋ ମାଧ୍ୟମରେ ସେଇଟା ସେ କହିଦେଉଛନ୍ତି ସବୁ। ତୁମର ଡେଡିକେସନ୍ ଉପରେ ନିର୍ଭର କରେ, ଆଉ ତୁମର କେତେ ଡେଡିକେସନ୍ ସେଟା ସେ ଜାଣିପାରୁଛନ୍ତି, ମୁଁ ମଧ୍ୟ ଜାଣିପାରୁଛି।
ସେ ମାନେ ପ୍ରଭୁପାଦଙ୍କ ପ୍ରତି ତାଙ୍କର ଯେଉଁ ନିଷ୍ଠା ଥିଲା, ସେ ଆଚରଣ ମାଧ୍ୟମରେ ତାଙ୍କ ଶିଷ୍ୟମାନଙ୍କୁ ସେ ନିଷ୍ଠା ଶିଖେଇ ଦେଇଯାଇଛନ୍ତି।
ପୁରା ହଁ, ଗୁରୁ ନିଷ୍ଠା, ଗୁରୁଙ୍କ ପ୍ରତି କେମିତି ଭକ୍ତି ରହିବେ ସେ ନିଷ୍ଠା ଶିଖେଇ ଦେଇଛନ୍ତି।
ନିଷ୍ଠା। ଆଉ ଏଇ ଯେଉଁ ଆମର ଇସ୍କନ ଭୁବନେଶ୍ୱର ସେଣ୍ଟରକୁ କୁହାଯାଏ ମାନେ ଗୁରୁ ତତ୍ତ୍ୱର ଏଇଟା ଗୋଟେ ସବୁଠୁ ମାନେ ବହୁତ ଗୋଟେ ଅତି ସୁନ୍ଦର ଅନୁଷ୍ଠାନ, ମାନେ ଗୁରୁ ତତ୍ତ୍ୱ ଏଠି ବେଶୀ ପ୍ରାବଲ୍ୟ, ଏଇଟା ସଠିକ ମାନେ ଯେହେତୁ
ଏଇଟା 100% କରେକ୍ଟ। କାରଣ ଗୁରୁ କେମିତି, ଗୁରୁ ତତ୍ତ୍ୱଟା କ'ଣ, ଗୁରୁଦେବ ତାଙ୍କର କ୍ଲାସ୍ ମାଧ୍ୟମରେ ସେ ଶିକ୍ଷା ଦିଅନ୍ତି, ଆଉ ଶିଷ୍ୟ କେମିତି ଶାସିତ ହେବ ସେଟାକୁ ସେ ଜାଣିଥିଲେ। ତେଣୁ ସେଟା ଏଇଠି ଗୁରୁ, ତେଣୁ ସେ କହିଥିଲେ ଏଇଟା ମାନେ ଏଇଟା ହେଉଛି ବ୍ରହ୍ମଚାରୀ କ୍ରିଏସନ୍ ସେଣ୍ଟର। କାହିଁକି ଜଣେ ଆଉ କୁଆଡ଼େ ବ୍ରହ୍ମଚାରୀ କ୍ରିଏସନ୍ ହେଇପାରୁନଥିଲା, ଏଠି ତ ଶହ ଶହ ବ୍ରହ୍ମଚାରୀ ଯେତେବେଳେ ହେଇଗଲେ ଜାଗା ରହିଲା ନାହିଁ। କାରଣ ସେ ପ୍ରକୃତରେ ଗୁରୁତତ୍ତ୍ୱଟା କହିବା ଦ୍ୱାରା ଶିଷ୍ୟ ଜାଣୁଥିଲା ଯେ ପ୍ରକୃତରେ ଯେ ଗୁରୁ କିଏ, ଗୁରୁ କେଉଁଠୁ ଗ୍ରହଣ କରିବ, ଗୁରୁ କେଉଁ ସଂସ୍ଥାରୁ ଗ୍ରହଣ କରିବ,
ବୋନାଫାଇଡ୍ ଗୁରୁ,
ବୋନାଫାଇଡ୍ ଗୁରୁ କିଏ।
ତ ଗୁରୁଦେବଙ୍କର ଯେଉଁ କ୍ଲାସ୍ରେ ବହୁତ ବର୍ତ୍ତମାନ ବି ଇସ୍କନର ବହୁତ ସନ୍ନ୍ୟାସ ମହାରାଜ, ବହୁତ ବଡ଼ ବଡ଼ ଭକ୍ତ, ସିନିୟର ଡିସାଇପଲ୍ସ, ତାଙ୍କ ଗୁରୁଦେବଙ୍କର ଗୁରୁ ଭାଇ ମାନେ ପ୍ରଭୁପାଦଙ୍କର ଡିସାଇପଲ୍ସ ମାନେ ଗୁରୁଦେବଙ୍କୁ ମାନେ ବହୁତ ପ୍ରଶଂସା କରନ୍ତି ତାଙ୍କ କ୍ଲାସ୍ ପାଇଁ। ଆଉ ତାଙ୍କ କ୍ଲାସ୍ରେ ବହୁତ ଲୋକ କୁହନ୍ତି, ବହୁତ ମାନେ ଭକ୍ତ କୁହନ୍ତି, ତାଙ୍କ କ୍ଲାସ୍ରେ ବହୁତ ତତ୍ତ୍ୱ ଜିନିଷ ସେ କୁହନ୍ତି, ମାନେ ତତ୍ତ୍ୱଟାକୁ ପ୍ରାଧାନ୍ୟ ଦିଅନ୍ତି।
ଆଉ କୁହନ୍ତି ଯେଉଁ ଯଦି ମୋ ଶିଷ୍ୟ ଯଦି ସେ ମାନେ ଫିଲୋସଫି ଶାସ୍ତ୍ରରେ ଦକ୍ଷ ନୁହଁ, ତେବେ ସେ ମୋର ଶିଷ୍ୟ ପ୍ରକୃତ ଶିଷ୍ୟ ନୁହଁ। ତ ଆଉ ମାନେ ଗୁରୁଦେବଙ୍କ କ୍ଲାସ୍ର ଆପଣଙ୍କର ଅଭିଜ୍ଞତା କ'ଣ? ସେ କେଉଁ ତତ୍ତ୍ୱ ଉପରେ ବହୁତ ପ୍ରାଧାନ୍ୟ ଦିଅନ୍ତି?
ଗୁରୁଦେବ ହେଉଛନ୍ତି ପ୍ରାକ୍ଟିକାଲ ଟିଚର, not theoretical. ତମେ ଯେ ବର୍ତ୍ତମାନ କହିଲ ଯେ ଗୁରୁଦେବ କ୍ଲାସ୍ ତତ୍ତ୍ୱ କଥା, ତତ୍ତ୍ୱ ତ ସମସ୍ତେ କହିଦେବେ। ତତ୍ତ୍ୱ ତ ଯାତ୍ରାରେ ଗୋଟେ ଡ୍ରାମାର ଗୋଟେ ଲୋକଟେ ପାଠ କରୁ, ଗୁରୁଦେବ ସେ ଇନଷ୍ଟ୍ରକ୍ସନ୍ ଡ୍ରାମାର ଗୋଟେ ବହୁତ ଭଲ ଭଲ ଡାଇଲଗ୍ କହୁଛି, ଇଏ କରୁଛି, କିନ୍ତୁ ସେ ପ୍ରକୃତରେ ସେ ଲୋକ ରାଜା ଯିଏ ଡ୍ରାମାର ଡାଇଲଗ୍ କରୁଛି, ସେ ପ୍ରକୃତରେ ରାଜା କି? ତାକୁ କୁହାହେଇ ସେ ରୋଲ୍ଟା କରୁଛି। ସେ ତତ୍ତ୍ୱ କଥା ବହୁତ କୁହେ, କିନ୍ତୁ ଆଚରଣ ଜାଣିନଥିବ। କିନ୍ତୁ ଗୁରୁଦେବଙ୍କ ପାଖରେ ତତ୍ତ୍ୱ ଥିଲା, ଆଚରଣ ଥିଲା, ଯାହାଫଳରେ କି ସେ ମାନେ ହେଉଛି ସମସ୍ତଙ୍କ ପାଖରେ ଆଦୃତ ହେଇପାରୁଥିଲେ। ତତ୍ତ୍ୱ କଥା ବହୁତ ଜାଣିଥିଲେ, ଆଚରଣ ବି ଥିଲା। ଆଚରଣ ନଥିଲେ କି ତତ୍ତ୍ୱ କଥା ଜାଣିଲେ କ'ଣ ହେବ? ବହୁତ ଲୋକ ତତ୍ତ୍ୱ କଥା ପଢ଼ିକି ବହୁତ ଅଛନ୍ତି, ଆମର ପଣ୍ଡିତ ଅଛନ୍ତି, ଇଏ କରିଛନ୍ତି, ସେମାନେ ବହୁତ ତତ୍ତ୍ୱ କଥା କହିବେ, କିନ୍ତୁ ଆଚରଣ କିଛି ନଥିବ। କିନ୍ତୁ ଦୁଇଟା ଗୁରୁଦେବଙ୍କ ପାଖରେ ଦୁଇଟା ଯାକ ଥିଲା, ଆଚରଣ ଥିଲା, ତତ୍ତ୍ୱ ଥିଲା, ଶାସନ ଥିଲା।
ତ ଗୁରୁଦେବ ଯେତେବେଳେ ଆପଣଙ୍କର ମାନେ ଇସ୍କନ ଆସିବା ପୂର୍ବରୁ ବି ସେ ବହୁତ ଶାସ୍ତ୍ର ଅଧ୍ୟୟନ କରିସାରିଥିଲେ। ତ ଶାସ୍ତ୍ରକୁ ନେଇକି ଗୁରୁଦେବଙ୍କର ମତାମତ କ'ଣ? ମାନେ ଜଣେ ଶିଷ୍ୟ କେତେ ଦୂର ଶାସ୍ତ୍ରରେ ମାନେ ନିପୁଣ ହେବା ଦରକାର?
ଶାସ୍ତ୍ର ନିପୁଣ ହେବା ଦରକାର।
ଗୁରୁଦେବଙ୍କ ଅନୁସାରେ।
ହଁ, ଗୁରୁଦେବଙ୍କ ଅନୁସାରେ ଶାସ୍ତ୍ରରେ ନିପୁଣ ହେବା ଦରକାର। ତଥା ଯାହାର ଯାହା ପ୍ରାରବ୍ଧ ଅନୁସାରେ ଶାସ୍ତ୍ର ନିପୁଣ ହେବ, ଆମେ ତ କହିପାରିବାନି। କିନ୍ତୁ ଗୁରୁଦେବଙ୍କର ସମସ୍ତେ ଇନଷ୍ଟ୍ରକ୍ସନ୍ ଥିଲା, ସମସ୍ତେ ଶାସ୍ତ୍ର ନିପୁଣ ହେବ, ଆଉ ସମସ୍ତେ କ୍ଲାସ୍ ଦିଅ, ଆଉ ସମସ୍ତେ ଭକ୍ତ କିଛି କ୍ରିଏଟ୍ କର। ମୁଁ ଗୋଟେ ଭକ୍ତ, ମୁଁ ତୁମକୁ ଦୀକ୍ଷା ଦେଲି, ତୁମେ ମୋ ପାଇଁ 5ଟା ଭକ୍ତ ତିଆରି କରିକି ଆଣ।
Preaching major priority.
Preaching major. ପ୍ରିଚିଂଟା କ'ଣ କେମିତି ହେବ? ତୁମର ଆଚରଣ ଥିଲେ। ତୁମେ ଭଲ ପ୍ରିଚର ହେଇପାର, କିନ୍ତୁ ତୁମେ କେହି ତୁମ ଫଲୋଅର୍ସ କେହି ହେବେନି।
ଆଚରଣ ଆବଶ୍ୟକ।
ଆଚରଣ ପୁରା ଆବଶ୍ୟକ। ଆଚରଣ ଦେଶୀ, ହଁ, ଆଚରଣଟା ପୁରା ଆବଶ୍ୟକ। ସେ ଦେଖିବ ଯିଏ ଯାହାକୁ ତୁମେ ପ୍ରିଚିଂ କରିବ, ସିଏ ପ୍ରଥମ କ୍ଲାସ୍ଟା ତୁମକୁ ମାନେ ତାଙ୍କୁ ମୋଟିଭେଟ୍ ତୁମେ କରିପାର। ତାପରେ ସେ ତୁମକୁ ସେ ଆଜିକାଲି ସମସ୍ତେ କ୍ୱାଲିଫାଏଡ଼ ପିଲା, ଆଜିକାଲି ହଉ ବା ଯେତେବେଳେ ହଉ, ସମସ୍ତେ ଦେଖିବେ, ଇଏ ଅବଜର୍ଭ କରିବେ, ଇଏ ମୋତେ ଏହା କହୁଛି, ଇଏ କହୁଛି, ସେ କହୁଛି, ସେ କହୁଛି, ସିଏ ନିଜେ କ'ଣ, ଯେଉଁଟାକି ଆମ ଗୁରୁଦେବଙ୍କ ପାଖରେ ପ୍ରତିଫଳିତ ହେଉଥିଲା।
Observe କରିବେ।
ଗୁରୁଦେବ ଶାସ୍ତ୍ର ତତ୍ତ୍ୱ ବି ଥିଲେ ଆଉ ବି ପ୍ରାକ୍ଟିକାଲ ଟିଚର୍ସ ଥିଲେ, not theoretical, practical teachers ଥିଲେ। ଆଉ ସେ ଶାସ୍ତ୍ର କଥା କହୁଥିଲେ, ପ୍ଲସ୍ ଆଚରଣଟା ପୁରା ଏକଦମ ପୁରା ଟିକିଏ ତ ତାଙ୍କର କମ୍ପ୍ରମାଇଜ୍ ତ ଆଚରଣ ଭିତରେ କିଛି କୌଣସି କମ୍ପ୍ରମାଇଜ୍ ନଥିଲା। ଆଚରଣ।
ଏମିତି ଆପଣ କିଛି ମାନେ ଶାସ୍ତ୍ର ଗୋଟେ କ୍ୱେଶ୍ଚିନ୍ ପଚାରିବି। ଗୁରୁଦେବଙ୍କର ଯେଉଁ ଭାବରେ ଗୁରୁଦେବ ଭଗବାନଙ୍କୁ ମାନେ ଭକ୍ତି କରୁଥିଲେ, ତ ସେଇଟା କେଉଁ ଭାବରେ ଯିବ? ଯେମିତି ଆମର ପାଞ୍ଚଟା ରତି ରସ ଅଛି, ମାନେ ଶାନ୍ତ ରସ, ଦାସ୍ୟ ରସ, ବାତ୍ସଲ୍ୟ ରସ, ତ ଆପଣ କିଛି ସେମିତି କିଛି ତତ୍ତ୍ୱ ଜିନିଷ ଜାଣିଛନ୍ତି କି ମାନେ?
ସେ ମାଧୁର୍ଯ୍ୟ ରସରେ। ମାଧୁର୍ଯ୍ୟ ରସ ମୁଁ ଯେତିକି ଅବଜର୍ଭ କରିଛି, ଗୁରୁଦେବ ସବୁବେଳେ ରାଧାରାଣୀକି ଅନେଇଥିବେ, ଇଏ କରିଥିବେ ମାଧୁର୍ଯ୍ୟ ରସରେ। ମୁଁ ମୋର ଅବଜରଭେସନ୍।
ସେଇଟା ମୋ ପର୍ସନାଲ କ୍ୱେଶ୍ଚିନ୍।
ପ୍ରଶ୍ନ, ହଁ, ସେ ମାଧୁର୍ଯ୍ୟ ରସ।
ଆପଣଙ୍କର ଅଭିଜ୍ଞତା ଅନୁସାରେ ଗୁରୁଦେବଙ୍କର ମାଧୁର୍ଯ୍ୟ ରସ।
ମାଧୁର୍ଯ୍ୟ।
ଆହୁରି ଗୋଟେ କ୍ୱେଶ୍ଚିନ୍।
ସେ ଭକ୍ତିର ମାନେ ଲାଷ୍ଟ ପରାକାଷ୍ଠା ଥିଲେ ଆଉ।
ତାଙ୍କ ଭିତରେ ଯୋଉ ମାନେ ଅଷ୍ଟବିଧ ଯୋଉ ବି ମାନେ ବିକାର।
ହଁ। ତାଙ୍କର ମାନେ ହେଉଛି ସବୁବେଳେ ମାନେ କ୍ଲାସ୍ ବେଳେ ତାଙ୍କର ମାନେ ତାଙ୍କର ପ୍ରତିଫଳିତ ହେଉଥିଲା ତାଙ୍କ ମୁହଁରେ ଆଉ ଯେ ସେଇ ଗୋଲୋକ ବୃନ୍ଦାବନ ଲୀଳାଟା।
ମାନେ କେବେ ଗୁରୁଦେବ ଏକ୍ସପ୍ରେସ୍ କରିଛନ୍ତି ତାଙ୍କ ଶିଷ୍ୟଙ୍କ ଗହଣରେ?
ନା, ସେଗୁଡ଼ାକ ସେ ପରା ସବୁବେଳେ କହନ୍ତି ଯେ ମାନେ ପ୍ରତିଷ୍ଠା ଆଶା ବିଷ୍ଠା ସହିତ ସମାନ। ବୈଷ୍ଣବ କେବେ ପ୍ରତିଷ୍ଠା ଚାହେଁନି।
ମାନେ ସିକ୍ରେଟ ରଖିବ ଜିନିଷ।
ସବୁ ଜିନିଷ।
ଆଉ
ତାର ଏକ୍ଜାମ୍ପଲ୍ ଏଇ ଯେଉଁ ଆମର ଯେ ଯାଇଥିଲେ ଯେ ଗୁରୁଦେବ ଯେଉଁଠି ଆମର ଆଉ ଗୋଟେ କିଏ କହିଥିବେ ବୋଧେ, ଫରେନ୍ ଯାଇଥିଲେ ଯେତେବେଳେ ସେ କଣ୍ଟ୍ରିରେ ବର୍ଷା ମୋଟେ ହେଉନଥିଲା। ଗୁରୁଦେବ ବହୁତ ସମସ୍ତେ ଆସି କହିଲେ ବହୁତ ବର୍ଷା ହୋଇନି, ଇଲେକ୍ଟ୍ରିକ୍ ନାହିଁ। ଗୁରୁଦେବ ପଙ୍ଖା କରିକି ରଖାହେଲା, ଇଲେକ୍ଟ୍ରିକ୍ କଣ୍ଟ୍ରିରେ ନଥିଲା। ଆଉ ଯେ ସେଠୁ ଗୁରୁଦେବ କହିଲେ ହରିନାମ କର ଆଉ ନିଶ୍ଚିତ ବର୍ଷା ହେବ। ଗୁରୁଦେବ ଭାଗବତ କଥା କହିଲେ ହରିନାମ ଉଚ୍ଚସ୍ୱରରେ କର। ବର୍ଷା ଜୋର ଆସିଲା। ସେ ଲୋକ ଆସିକି କହିଲେ, ଗୁରୁଦେବ କହିଲେ ନିଶ୍ଚିତ ବର୍ଷା ହେବ। ଲୋକ କହିଲେ ଏମିତି ବର୍ଷା ଉଠାଏ କିଛି ଗୋଟେ ଠୋପେ ପଡ଼ିବନି। କିନ୍ତୁ ଗୁରୁଦେବ କହିଲେ ବିଶ୍ୱାସ କର, ଭଗବାନ ମୋ କଥା ବିଶ୍ୱାସ କର, ହରିନାମ ଜୋର କରି କୀର୍ତ୍ତନ କର। ଏମିତି ବର୍ଷା ହେଲା, ମାନେ ପୁରା ପ୍ଲାବିତ ହୋଇଗଲା ଜଳ ପ୍ଲାବିତ। ତାର ପେପରରେ ବାହାରିଲା ଯେ ଏମିତି ସାଧୁ ଜଣେ ଇଣ୍ଡିଆରୁ ଆସିଛନ୍ତି, ଯିଏକି ମାନେ ବର୍ଷା କରିଦେଲେ, ଦୁର୍ଭିକ୍ଷ ରକ୍ଷା କରିଦେଲେ। ଆଉ ପେପର ଫେପର ବାହାରିଲା ବେଳେ ଗୁରୁଦେବ ତାର ସକାଳୁ କହିଲେ ପଳେଇ ଚାଲ ଏଠୁ, ପଳେଇ ଏବେ ପଳେଇଯିବା, ଏଠି ଆଉ ରହିବାନି।
ପ୍ରତିଷ୍ଠା ହେଇଯିବ।
ପ୍ରତିଷ୍ଠା ହେଇଯିବ। ସାଙ୍ଗେ ସାଙ୍ଗେ ରାତିରୁ ପଳେଇ ଆସିଛନ୍ତି, ରାତିରୁ ଉଠି ପଳେଇଲା। ତେଣୁ ସେଇଠି ଗୁରୁଦେବଙ୍କର ମାନେ ଆଚରଣଟା କେମିତି ଦେଖ। ଅନ୍ୟ ଲୋକ ଅନ୍ୟ ଥିଲେ ସେମାନେ ରହିଥାନ୍ତେ, କହିଲେ ଠିକ୍ ଅଛି, ଆମର ଆସିବେ, ସମସ୍ତେ ଆସିବେ, ଆମକୁ କିଛି ପ୍ରେଜେଣ୍ଟ କରିବେ, ଇଣ୍ଟରଭ୍ୟୁ ନେବେ, ଇଏ କରିବେ, ଟିଭି ବାଲା ଆସିବେ। ଗୁରୁଦେବ ସେଇଦିନ ଛାଡ଼ିଛନ୍ତି, ଯେଭଳିଆ କି ମାଧବେନ୍ଦ୍ରପୁରୀ ଏ ଜାଗାଟା ଛାଡ଼ିଥିଲେ, କ୍ଷୀରଚୋରା ଜାଗାଟା ଛାଡ଼ିଥିଲେ।
ଆଉ ଗୋଟେ ସେଇ ମାଧବେନ୍ଦ୍ରପୁରୀ କଥା କହିଲା ବେଳକୁ ମୁଁ କହିଲି, ଆମେ ଥରେ ଯାଇଥାଉ ବାଲେଶ୍ୱର ପ୍ରଭୁ ଆମର ଚୈତନ୍ୟ, ଆମ ଘରୁ ଯାଇକି ଚୈତନ୍ୟ ପ୍ରଭୁଙ୍କର ଘରେ ପ୍ରୋଗ୍ରାମ ଥାଏ। ଆମେ ଆସିଲୁ, ଗୁରୁଦେବ କହିଲେ ଏଠି କ୍ଷୀରଚୋରା ଗୋପୀନାଥ ପ୍ରସାଦ ପାଇବା। ଆଉ କ୍ଷୀରଚୋରା ଆମେ ଆସିଲୁ, ଗୁରୁଦେବ କ୍ଷୀରଚୋରାଙ୍କୁ ଦର୍ଶନ କରୁଥାନ୍ତି। ଆଉ ମାଳା ସେ ଚାହିଁଲେ ଗୋଟେ ମାଳା ଟିକେ ବାହାର ମାଳା ଥିଲେ ଆଉ ଗୋଟେ ଦେବେ ଗୁରୁଦେବଙ୍କୁ ଆଣି। ସେ ପୂଜାରୀ ଚାହିଁଲେ, ଗୁରୁଦେବ ସେ ପୂଜାରୀ ଚିହ୍ନିଥିଲେ ଗୁରୁଦେବଙ୍କୁ, କିନ୍ତୁ ମାଳା ନାହିଁ।
ପ୍ରସାଦୀ ମାଳା।
ମାଳା ନାହିଁ। କିନ୍ତୁ ହଠାତ୍ ଦେଖାହେଲା ହେଉଛି କ୍ଷୀରଚୋରା ଗୋପୀନାଥଙ୍କର ବେକରୁ ମାଳାଟା ତଳକୁ ଖସି ପଡ଼ିଲା। ଏଇଟା ଆମେ ସମସ୍ତେ କାନ୍ଦି ପଡ଼ିଲୁ, ତାଳି ପରେ ତାଳି ମାଡ଼ ହେଇଗଲା ଏଠି ଯେତିକି ଲୋକ ଥିଲେ। ସେ ସାଙ୍ଗେ ସାଙ୍ଗେ ସେ ପ୍ରସାଦ ମାଳାଟା ଆଣି ଗୁରୁଦେବଙ୍କୁ ସେ ଦେଇଦେଲା। ମାନେ ଦେଖ।
ଗୁରୁଦେବଙ୍କର ଦିବ୍ୟତା, ମାନେ ଭଗବାନଙ୍କ ଦିବ୍ୟତା। ତ ଗୁରୁଦେବଙ୍କର ଆପଣ ବହୁତ ମାନେ ପର୍ସନାଲ ସେବା କରିଛନ୍ତି, ସର୍ଭିସ୍ ଦେଇଛନ୍ତି। ତ ଯେତେବେଳେ ଇଲ୍ ପାସ୍ ଟାଇମ୍ସ ହେଲା, ଗୁରୁଦେବଙ୍କର ଅସୁସ୍ଥ କିଛି ଦିନ ପାଇଁ ହେଇଥିଲେ, ଯେଉଁଥିରେ କି ତାଙ୍କର ଫରେନ୍ ଜର୍ଣ୍ଣି ବି ବ୍ୟାଘାତ ହେଇଥିଲା କିଛି ଦିନ। ତ ସେଇ ଅସୁସ୍ଥ ଟାଇମ୍ରେ ତାଙ୍କର କ'ଣ ଲୀଳା ଥିଲା, ମାନେ ଆପଣ ଟିକେ ସର୍ଟଲି କହିବେ।
ଗୁରୁଦେବଙ୍କର ଲୀଳା ମାନେ କଥା ହେଉଛି, ସେ କ୍ଲାସ୍ଟା କେବେ ବନ୍ଦ କରନ୍ତିନି। ସେ ଯେତେ ଦେହ ଅସୁସ୍ଥ ଥାଉ, ମୋଟେ କ୍ଲାସ୍ ବନ୍ଦ କରନ୍ତିନି। କ୍ଲାସ୍ଟା ସେ କହନ୍ତି, କ୍ଲାସ୍ ଯେଉଁଦିନ ନ ଦେବି, ମୋର ସେଇଟା ଜୀବନଟା ଚାଲିଗଲା, ମୋର ପ୍ରାଣ ନାହିଁ ସେଦିନ। ତେଣୁ ସେ କହିଲେ ମୁଁ ଅସୁସ୍ଥ ଥାଏ ପଛେ, ତାକୁ ଆମେ କ'ଣ କରୁ, ମାନେ ଗୋଟେ ବେଞ୍ଚରେ ବସେଇ ଦେଇକି ତାକୁ ଚାରି ଜଣ ଟେକିକି ଏମିତି ପାଲେଇକି ଆଣି କ୍ଲାସ୍ରେ ବସୁ ଏଠି।
କେଉଁ ପ୍ରକାର ତାଙ୍କର ଶରୀର ଖରାପ?
ଶରୀର ତାଙ୍କ ଖରାପ ମାନେ ତାଙ୍କର ଏଇ ଯେଉଁ ଗୋଡ଼ଟାର ଗୋଟେ କଣା ହେଇଥିଲା ଏଇଠି। ଆଗେ ହାତର ଏଇଠି ଗୋଟେ ବଥଟେ ବାହାରିଥିଲା। ସେ ବଥଟା ଯାହା ହଉ ଶୁଖିଗଲା ଆୟୁର୍ବେଦିକ ଟ୍ରିଟମେଣ୍ଟର। ସେ ହାତଟା ଶୁଖିଲା ପରେ ଏଇଠି ଗୋଟେ, ଏଇଠି ପୁଣି ଏଇଠି ହେଟା ହେଲା। ଏଇଠି ହେଟା ହେଲା ପରେ ଏଠି ଗୋଟେ କଣା ଫୁଟିଗଲା। କଣା ଫୁଟିଗଲା ପରେ ହେଟା ମୋଟେ ଶୁଖିଲାନି। ଆଉ ସେଟା କୁହାହେଉଥିଲା ବୋନ୍ରେ କ'ଣ ଗୋଟେ ଇଫେକ୍ଟିଭ ହେଇଛି ବୋଲି। ଆଉ ମାନେ ଆମର ଡାକ୍ତର ବି କହିଲେ ଏଇଟା ହେଉଛି ଭଗବାନଙ୍କର, ଭଗବାନ ଯଦି ଚାହିଁବେ ଏଟାକୁ ଭଲ ହେବ, କେବଳ କୃଷ୍ଣ ହିଁ। କିନ୍ତୁ ଭଗବାନ ମିରାକଲ୍ ଦେଖାଇଲେ।
ଭଲ ହେଇଗଲେ?
ପୁରା ଭଲ ହେଇଗଲେ।
କେଉଁଠି ଆଡ଼ମିଟ୍ ହେଇଥିଲେ, କେଉଁ
ସେ ଏସ୍ସିବିରେ ଯାଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ସେଟା ଥିଲା। ସେ ପ୍ରାଇଭେଟ୍ ହସ୍ପିଟାଲରେ ଲାଷ୍ଟ ଟ୍ରିଟମେଣ୍ଟ ତାଙ୍କର ଏଠି। ଆଉ ତାପରେ ଏଠି ଆମେ ସେଠି ଟେକିକି ଆଣୁ। ଟେକି ଆଣିଲା ପରେ ଗୁରୁଦେବ ଆସି 2 ଘଣ୍ଟା କ୍ଲାସ୍ କରିବେ ପୁରା, କଷ୍ଟ କିଛି ନାହିଁ। 2 ଘଣ୍ଟା କ୍ଲାସ୍ କରିବେ ପୁରା। ଟେକି ଆଣିକି ବାସିଆସନ ବସେଇଦେଲେ, ଚାଲ କ୍ଲାସ୍ ଚାଲିଲା। କ'ଣ ତାର ପୁଣି ଟେକି ନେଇକି ସେଠି ବସେଇଦେବ। ଆଉ ତାପରେ ଏତେ ଫରେନର, ମାନେ ସେତେବେଳେ ଏତେ ଫରେନର ଶିଷ୍ୟ ହେଲେ, ଆମେ ବି ଗୁରୁଦେବଙ୍କ ପାଖକୁ ଆଉ ପଶି ପାରିଲୁନି ସେତେବେଳେ। ଆଉ ଫରେନର ବାଲା ତ ସବୁବେଳେ କ୍ଲାସ୍ ସରିବା ବେଳକୁ ଆମର ଶହ ଶହ ଶିଷ୍ୟ ଇଣ୍ଟରଭ୍ୟୁ ନେଉଥିବେ, ମାଇକ୍ରୋଫୋନ୍ ଚାଲିଥିବ, ଗୁରୁଦେବ ଆନ୍ସର୍ ଦେଉଥିବେ। ସେ 22 ପାହାଚରୁ ପାସ୍ କରିବା ପାଇଁ ତାଙ୍କୁ ଘଣ୍ଟା ଲାଗିଯାଏ କ୍ଲାସ୍ ପରେ ପରେ।
ମାନେ ଏଇ ଯୋଉ ତଳକୁ ଓହ୍ଲେଇବା ପାଇଁ?
ତଳକୁ ବୁଲିବା ପାଇଁ ସେ 22 ପାହାଚଟା ମନ୍ଦିରରୁ ଆସିବେ ତଳକୁ ଭଜନ କରୁଥିବେ ଯିବେ, ସେତିକି ଘଣ୍ଟା ଲାଗିଯିବ। କୋଶ୍ଚିନ୍ ଆନ୍ସର୍ ଚାଲିଥିବ, ଏ ଚାଲିଥିବ, ଚାଲିଥିବ। ଆଉ ଏତେ ସାରା ୱାର୍ଲଡ଼ର ଗୋଟେ ମାନେ ହେଭେକ୍ ସୃଷ୍ଟି ହେଲା। ଗୁରୁ ସ୍ୱାମୀ ଗୁରୁ ମହାରାଜ ଯିଏକି ଓଡ଼ିଶାର ଗୁରୁ କି ଇଣ୍ଡିଆର ଗୁରୁ, ସେ ମାନେ ଏତେ ଶୁଦ୍ଧ ଗୁରୁ ଯିଏକି ଆଉ କାହାକୁ ଦୀକ୍ଷା ନେବା ପାଇଁ ଚାହିଁଲେନି ଲୋକ ଫରେନର। ଗୋଟେ ପିମ୍ପୁଡ଼ି ଜନ୍ଦା ଦଳ ଭଳିଆ ଚାଲିଲେ ଏଠି ଦୀକ୍ଷା ନେବା।
ଗୁରୁଦେବ ସମସ୍ତଙ୍କୁ ଦିଅନ୍ତି, ପୁରା ପରୀକ୍ଷା କରନ୍ତି।
ପୁରା ପରୀକ୍ଷା କରନ୍ତି। ଆଉ ଫରେନ୍ ଲୋକଙ୍କ ପାଇଁ ପ୍ରଭୁପାଦ କହିଯାଇଥିଲେ, ଫରେନ୍ ଲୋକ ପାଇଁ ଟିକେ ରିଲାକ୍ସେସନ୍ ହେବ, ଆଉ ଏଠି ଇଣ୍ଡିଆ ଲୋକଙ୍କ ପାଇଁ ଟାଇଟ୍ କରିବ। ସେ ଓଡ଼ିଶା ଲୋକ ପାଇଁ, ଓଡ଼ିଶାକୁ ପୁରା ଟାଇଟ୍। ପଶୁ ତ ଦୀକ୍ଷା ଦେଲେନି, କହିଲେ ମୁଁ ଦୀକ୍ଷା ଦେବିନି କାହାକୁ, ଯୋଗ୍ୟତା ନାହିଁ ଆମର। ମଧ୍ୟରେ ଆମେ କହିଲୁ, ଆମର ଗୁରୁଦେବ ଆପଣ ସବୁବେଳେ ଭାଗବତ କ୍ଲାସ୍ ଦେଉଛନ୍ତି, ଗୀତା କ୍ଲାସ୍ ଦେଉଛନ୍ତି, ଆଉ ଚୈତନ୍ୟ ଚରିତାମୃତ କ୍ଲାସ୍ ଗୋଟେ ଦିନ ସପ୍ତାହରେ ଦିଅନ୍ତୁ। କହିଲେ ତୁମର କାହାରି ଯୋଗ୍ୟତା ଅଛି ଚୈତନ୍ୟ ଚରିତାମୃତ କ୍ଲାସ୍ ଶୁଣିବା ପାଇଁ? ତୁମ ଅଯୋଗ୍ୟ ଶିଷ୍ୟ ଗୁଡ଼ାକ, ତୁମ କୌଣସି ଶିଷ୍ୟର ଯୋଗ୍ୟତା ଅଛି ଚୈତନ୍ୟ ଚରିତାମୃତ କ୍ଲାସ୍ ଶୁଣିବା ପାଇଁ? ତଥାପି ଆଉ ତୁମେ ଯେତେବେଳେ କହୁଛ, ମୁଁ ଗୋଟିଏ ଦିନ କ୍ଲାସ୍ ଦେବେ ଗୁରୁବାର, ଗୁରୁବାର ଚୈତନ୍ୟ ଚରିତାମୃତ କ୍ଲାସ୍ ଦିଅନ୍ତି।
ନା, କିନ୍ତୁ ଗୁରୁଦେବ ତ ଗୌର ତତ୍ତ୍ୱ, ରାଧା ତତ୍ତ୍ୱ ମାନେ ବହୁତ ଡିଟେଲ ଏକ୍ସପ୍ଲେନେସନ୍ କରିଛନ୍ତି।
ହଁ, କରିଛନ୍ତି ଯେ, କିନ୍ତୁ ଚୈତନ୍ୟ ଚରିତାମୃତ କ୍ଲାସ୍ଟା ସେପାରେଟ୍। ଚୈତନ୍ୟ ଚରିତାମୃତ ଗୋଟେ ହେଉଛି, ଗୁରୁଦେବ ସବୁବେଳେ କହନ୍ତି, ଗୀତାଟା ହେଲା ମେଟ୍ରିକୁଲେସନ୍ ଷ୍ଟଡ଼ିଜ୍, ଭାଗବତ ହେଲା ଗ୍ରାଜୁଏସନ୍ ଷ୍ଟଡ଼ିଜ୍, ଆଉ ଚୈତନ୍ୟ ଚରିତାମୃତ ହେଲା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡ଼ି। ଆଉ ସେତିକି ପର୍ଯ୍ୟନ୍ତ ଯିଏ ନ ଯାଇଥିବ ଚୈତନ୍ୟ ଚରିତାମୃତ କ୍ଲାସ୍ ଶୁଣିପାରିବନି, ତୁମ କାନର ପଇସା ସେପଟେ ବାହାରିଯିବ, ତୁମେ ତ ମାନେ ବୁଝିପାରିବନି ସେଟା, ଯିଏ ସେତିକି ତତ୍ତ୍ୱ କଥା ନ ଜାଣିଥିବ, ଆଚରଣ ଜାଣିନଥିବ। ତେଣୁ ସେ ଗୁରୁବାରଟେ କ୍ଲାସ୍ଟା କରନ୍ତି, ଚୈତନ୍ୟ ଚରିତାମୃତ କ୍ଲାସ୍ କରନ୍ତି।
ତ ଆଜି ଆଉ ପ୍ରଭୁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେବେ। ଆପଣଙ୍କର ମାନେ ଜୀବନରେ ଗୁରୁଦେବଙ୍କର ଯେଉଁ ବି ଅନୁପ୍ରାଣିତ ଆପଣ ହେଇଛନ୍ତି, ତ ଆପଣ ବର୍ତ୍ତମାନ ଲାଇଫର ଲକ୍ଷ୍ୟ କ'ଣ ଆପଣଙ୍କର? ପୁଣି ଆପଣ କେମିତି ଭାବେ ଭକ୍ତିକୁ ଆଗକୁ ବଢ଼ିବେ?
ନା, ମୋ ଲାଇଫ୍ ଲକ୍ଷ୍ୟଟା ମାନେ ଡେଷ୍ଟ୍ରଏଡ଼ ହେଇଗଲା। ଡେଷ୍ଟ୍ରୟ ହେଇଗଲା ମାନେ କ'ଣ, ମାନେ ମୋତେ ଗୁରୁଦେବ କହିଲେ ତୁମେ 50 ବର୍ଷ ପରେ ବାନପ୍ରସ୍ଥ ନେବ। ସମସ୍ତେ ଇନଷ୍ଟ୍ରକ୍ସନ୍ ଥିଲା। 50 ବର୍ଷ ପରେ ତୁମେ ଆଉ କେତେ ଦିନ ଘରେ ରହିବ?
ଯେଉଁମାନେ ଗୃହସ୍ଥମାନଙ୍କ ଇନଷ୍ଟ୍ରକ୍ସନ୍।
ଇନଷ୍ଟ୍ରକ୍ସନ୍ ଥିଲା। ହେଲା। କିନ୍ତୁ କେହି ଗୃହସ୍ଥ ଆସିନାହାନ୍ତି।
କିନ୍ତୁ ମୋତେ ସେଇଟା ବେଶୀ ବାଧେ। ମୁଁ ମାନେ କ'ଣ କଥା, ମୁଁ ମାନେ କଥା ମୁଁ ପୁରା ଟାର୍ଗେଟ୍ କରିଥିଲି ଯେ ମୁଁ ନିଶ୍ଚିତ ଚାକିରି ରିଟାୟାର୍ଡ଼ ପରେ ନିଶ୍ଚିତ ଆସିବି। ପୁଅଟା ତ ଯାହା ହଉ ଗୁରୁଦେବଙ୍କର କୃପାରୁ ସେ ତ ଗଲା। ସାନ ପୁଅଟା ସେ ହେଉଛି ମେକାନିକାଲ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର ଯଦି ସେ ହେଉଛି ଇଣ୍ଡିଆରେ ଥିଲା, ଆଉ ମୁଁ ଚାହିଁଥିଲି ଇଣ୍ଡିଆରେ ଥିଲା, ତା ମାଆଟାକୁ ସେଠି ତା ପାଖରେ ଛାଡ଼ି ଦେଇଥାନ୍ତି, ଆଉ ସେ ତାର ଯାହା ରହିଥାନ୍ତା ହେଉଛି ତା ମା ରହିଥିଲା, ମୁଁ ମୋର ମନ୍ଦିରରେ ପଳେଇଥାନ୍ତି। ସିଏ ମୋତେ ନ କହିକି ଚାଇନା ପଳେଇଲା। ଏଠି ଇଣ୍ଡିଆରେ ଥିଲା, ଚାଇନା ପଳେଇଲା। ଚାଇନା ଯାଇକି ସର୍ଭିସ୍ କରୁଛି, କ'ଣ କରୁଛି, କ'ଣ ଧରୁଛି। ଆଉ ତାର ବର୍ତ୍ତମାନ 33 ଇୟର୍ସ ହେଲାଣି ବୋଧେ। ଆଉ ମ୍ୟାରେଜ୍ କରିବା କଥା କହିଲା ବେଳକୁ କହୁଛି ନା ନା, ମୋତେ କ୍ୱେଶ୍ଚନ୍ କଲା, କହିଲା ବାପା ତମେ ନିଜେ ଖୁସିରେ ଅଛ, କିଏ ଦୁନିଆରେ ଖୁସିରେ ଅଛି କହିଲେ ମ୍ୟାରେଜ୍ କରିବା ପାଇଁ ମୋତେ କାହିଁ ଜାଲରେ ପକାଉଛ? ଗୁରୁଦେବ ସେଇ ଇନଷ୍ଟ୍ରକ୍ସନ୍ ମୋତେ ବି କହିଥିଲେ, କହିଲେ ପିଲାଙ୍କୁ ସିଏ ତାଙ୍କର କିଏ ସ୍ୱଇଚ୍ଛାରେ ମ୍ୟାରେଜ୍ କରି କରିବ, କିନ୍ତୁ ନିଜେ ତ ମାନେ ମାୟାରେ ପଡ଼ିକି ହାବୁଡୁବୁ ଖାଉଛ। ପାରା ଯେମିତି ଲୋଭର ଜାଲରେ ପଡ଼ିକି ମଲା, ସେଟା ତମେ ନିଜେ କିଏ କହିଲ ଗୃହସ୍ଥ ଖୁସିରେ ଅଛି? ଆଉ ମୋତେ ମୋ ପୁଅ ବି ସେ କଥା ମୋତେ କହିଲା, କହିଲା ବାପା ଆପଣ ଖୁସିରେ ଅଛନ୍ତି କି? ମୋ ବୋଉ ତ ବହୁତ ସରଳ ଲୋକ, ଆପଣ ଖୁସିରେ ଅଛନ୍ତି କି? ମୋର ପାଟି ଚୁପ୍।
ନା, କିନ୍ତୁ ଆଉ ଗୋଟେ ତତ୍ତ୍ୱ କଥା ହେଉଛି, ଗୁରୁଦେବ ବି କ୍ଲାସ୍ରେ କୁହନ୍ତି କି ଗୋଟେ ବ୍ୟକ୍ତିକୁ ଆଇଦର ଆଶ୍ରମ ଜଏନ୍ କରିବାକୁ ପଡ଼ିବ। ଆମର ଚାରିଟା ବର୍ଣ୍ଣ, ଚାରିଟା ଆଶ୍ରମ ଅଛି। ଜଣେ ମାନେ ଆଇଦର ଗୃହସ୍ଥ ହେବ, ନହେଲେ ବ୍ରହ୍ମଚାରୀ ଆଶ୍ରମରେ ରହିବ।
ବ୍ରହ୍ମଚାରୀ ରହିବ। ଆଶ୍ରମରେ, ହଁ।
ଜଣେ ଯଦି ବ୍ରହ୍ମଚାରୀ ନ ବନୁଛି, ଗୃହସ୍ଥ ନ ବନୁଛି, ତ ସେମିତି ତ ଏଲାଉଡ଼ ନାହିଁ।
ନା, ସେମିତି ଏଲାଉଡ଼ ନାହିଁ, କ'ଣ କରିବ? ଆଜିକାଲି ପିଲାଙ୍କର ସ୍ୱାଧୀନତା। ମୁଁ ତାକୁ ତ କହିଲିଣି, ମୁଁ ତ କହିଲି ତୋ କାହିଁ ଏଠି ଚାକିରି କରିବା ଆବଶ୍ୟକତା ନାହିଁ, ତୁ ବ୍ରହ୍ମଚାରୀ ଜଏନ୍ କର। ସେ ଅଛି, ଆମ ଲାଇନ୍ରେ ଅଛି ଯେ ପିଆଜ ରସୁଣ ଖାଉନି, ଏକାଦଶୀ କରୁଛି, ଚୁଟି ମୁଟି କରୁଛି, ଜପ କରୁଛି, କି ସେ ଲାଇନ୍ରେ ଅଛି। କିନ୍ତୁ କଥା ହେଉଛି କ'ଣ, ତା କ'ଣ ଭାବୁଛି, କ'ଣ କରୁଛି, ତାକୁ ସବୁ ପ୍ରେସର୍ କଲାଣି, ମ୍ୟାରେଜ୍ କର, ଇଏ କର, ସେ ନା ମ୍ୟାରେଜ୍ କର, ଚାକିରି ଛାଡ଼, ଚାକିରି ଛାଡ଼ି ତୁ ପଳେଇ ଆଡ଼ିକି। ଆଉ ସେ ଲକଡାଉନ୍ ହେଇ ତ 2.5 ବର୍ଷ ହେଲା ତ ଆସିପାରୁନି। ଆଉ ଆସିଲେ ତାକୁ ଯାହା ମୁଁ ଏଇ ଅସୁବିଧାରେ ପଡ଼ିକି ମୁଁ ନହେଲେ ଯେଉଁଦିନ ସେ ଯେ ତା ବୋଉର ଦାୟିତ୍ୱ ନେବ, ମୁଁ ସେଇଦିନ ଜମ୍ପ କରିବି।
ନା, ଏଇଟା
ମୁଁ ପୁରା ପୁରା ଏକଦମ ପୁରା ବାନପ୍ରସ୍ଥ, ଏକଦମ ପୁରା।
ଆମର ଲକ୍ଷ୍ୟ ଅଛି କି ଆପଣ ସନ୍ନ୍ୟାସ ନେବେ କିଛି?
ନା ନା, ସନ୍ନ୍ୟାସୀ କରିବା ତ ଇସ୍କନ ସନ୍ନ୍ୟାସୀ ବହୁତ ଡିଫିକଲ୍ଟ।
Difficult.
ତଥାପି ଲକ୍ଷ୍ୟ ଅଛି, କିନ୍ତୁ ମୁଁ ଆଗେ ବାନପ୍ରସ୍ଥ ତ ହେଇପାରୁନି, ସନ୍ନ୍ୟାସୀ ତ ପଛ କଥା ହେଲାଣି।
ମାନେ ଏସବୁ ପାରିବାରିକ ସମସ୍ୟା କାରଣରୁ?
ସମସ୍ୟା କାରଣ ନାହିଁ, ଗୋଟିଏ କାରଣ, ତା ମାଆର ଦାୟିତ୍ୱଟା ନେବା ଦରକାର। ଆଉ ସେ ବର୍ତ୍ତମାନ ଇନଭ୍ୟାଲିଡ଼ ହେଇଛି ମାତାଜୀ, ବର୍ତ୍ତମାନ ବହୁତ ଦେହ ଖରାପ। ସେ ଦୀକ୍ଷା ନେଇଛି ଗୋଟେ, ତା ଦେହ ଖରାପ। ଆଉ ଦେହ ଖରାପ ମୋତେ କରିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି, ପରିବା କାଟିବାକୁ ପଡ଼ୁଛି, ଘର ପୋଛାପୋଛି କରିବାକୁ ପଡ଼ୁଛି। ଆଉ ମନ୍ଦିର ମୁଁ ଯେତେ ଗୁରୁଦେବ ମୋତେ କହିଲେ କ'ଣ, ମଙ୍ଗଳ ଆରତି କେବେ ମିସ୍ କରିବନି। ଯେକୌଣସି ଗୃହସ୍ଥ ଲୋକ କୌଣସି ଗୋଟେ ମଙ୍ଗଳ ଆରତି ମିସ୍ କରିବେ, କିନ୍ତୁ ମୋର 365 ଦିନ ମୋର ଯେଉଁ ଦେହ ଖରାପ ନଥିବ, ମୋ ଦେହ ଖରାପ ତ ପ୍ରାୟ ଭଗବାନଙ୍କ କେବେ ଦେହ ଖରାପ ହେଇନି, କିନ୍ତୁ ମୁଁ ନିଶ୍ଚିତ 365 ଦିନ ଯାହାକୁ ଏଠି ମନ୍ଦିର ବ୍ରହ୍ମଚାରୀ ପଚାରିବ, କାଶୀନାଥ ପଣ୍ଡିତ ପ୍ରଭୁ ନିଶ୍ଚିତ।
ମୁଁ ସେଇଟା ଜାଣିଛି ପ୍ରଭୁ। ମୁଁ କହିବା ପାଇଁ ଚାହିଁବି, ପ୍ରଭୁଙ୍କର ଏକ ଦିବ୍ୟତା ହେଉଛି ପ୍ରଭୁ କେବେ ମଙ୍ଗଳ ଆରତି ମିସ୍ କରନ୍ତିନି। ଇଭିନ୍ ଲକଡାଉନ୍ ଟାଇମ୍ରେ ବାହାର ଲୋକଙ୍କୁ ମନ୍ଦିର ଭିତରକୁ ଏଣ୍ଟ୍ରି ନଥିଲା, ପ୍ରଭୁଜୀ ଆସିକି ସବୁବେଳେ ମନ୍ଦିର ବାହାରେ ଛିଡ଼ା ହେଇକି ମଙ୍ଗଳ ଆରତି ଆଟେଣ୍ଡ କରିବେ, ଦର୍ଶନ କରିବେ, ପୁଣି ପଳେଇଯିବେ। ଆଉ ଇଭିନ୍ ବର୍ଷା ଟାଇମ୍ରେ ବି ପ୍ରଭୁଜୀ ଛତା ଧରିକି ଆସିକି ଏମିତି ଠିଆ ହେଇଥିବେ, ମଙ୍ଗଳ ଆରତି ଦର୍ଶନ କରିବେ ବାହାରୁ, ପୁରା ମନ୍ଦିର ଟେମ୍ପଲ୍ ବାହାରୁ ଲକଡାଉନ୍ ଟାଇମ୍ରେ, ତାପରେ ପଳେଇଯିବେ। ତ ପ୍ରଭୁଜୀ କେବେ ମାନେ ଇଏ କରିନାହାନ୍ତି, ମାନେ ମନ୍ଦିର ମଙ୍ଗଳ ଆରତି ମିସ୍ କରିନାହାନ୍ତି। ସେମିତି ଆଉ ଜଣେ ଗୋକୁଳାନନ୍ଦ ପ୍ରଭୁ ମୁଁ ଜାଣିଛି ପର୍ସନାଲି, ସିଏ ବି କେବେ ମଙ୍ଗଳ ଆରତି ବହୁତ ମାନେ ଅସୁବିଧା ପଡ଼ିଲେ ମିସ୍
ସେ ବେଳେବେଳେ ରହିଯାଆନ୍ତି।
କିନ୍ତୁ ପ୍ରଭୁଜୀଙ୍କର ପୁରା ରେଗୁଲାର। ଆଉ ଯେମିତି ଗୁରୁଦେବ ତାଙ୍କୁ କହିଥିଲେ କେବେ ଧୋତି କୁର୍ତ୍ତା ବିନା ମନ୍ଦିର ଆସିବେନି, ସେ ଗୃହସ୍ଥ ହେଇକି ବାହାରେ ରହୁଛନ୍ତି, ତଥାପି ଧୋତି କୁର୍ତ୍ତା ସହିତ ସବୁବେଳେ ଆସନ୍ତି। ମାନେ ଗୁରୁଦେବଙ୍କ ଇନଷ୍ଟ୍ରକ୍ସନକୁ ଲାଇଫ୍ ଆଣ୍ଡ ସୋଲ୍ ମାନିଛନ୍ତି। ତ ପ୍ରଭୁଜୀ, ଆଉ ଆପଣଙ୍କର ଫାଇନାଲ କ'ଣ ଏମ୍ ଭକ୍ତିରେ ଆପଣ ଆଉ?
ନା, ଫାଇନାଲ ମୁଁ ଚାହୁଁଥିଲି ବାନପ୍ରସ୍ଥ ହେବା ପାଇଁ, କିନ୍ତୁ ଏ ତ ଏଇ ଯେଉଁ ଅବଷ୍ଟାକଲ ସୃଷ୍ଟି ହେଇଛି ବର୍ତ୍ତମାନ। ଆଉ ଯେଉଁଦିନ ପିଲା ପରେ ଦାୟିତ୍ୱ ନେବ, ମୁଁ ସେଇଦିନ ଜମ୍ପ କରିବି। ଆଉ ଯଦି ନହେଲେ ବି ଯାହା ଭଗବାନଙ୍କର ଇଚ୍ଛା ଥିବ, ଗୁରୁଦେବଙ୍କ କୃପା, ଯାହା କରିବ ଆଉ। ଆଉ ତ କଥା ତଥାପି ଏଟା ଗୁରୁଦେବ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତି, ମାନେ ହେଉଛି ଗୋଟେ ସାଧୁ ଥିଲେ। ସାଧୁ କ'ଣ କରନ୍ତି, ହେଉଛି ତା କୁଟୀର ଥିଲେ, କୁଟୀର ଥିଲା ପରେ ହେଉଛି ଗୋଟେ ଶିଷ୍ୟ ଗ୍ରହଣ କଲେ। ଶିଷ୍ୟ କଲା ପରେ ଶିଷ୍ୟ ଆସିଲା, ଶିଷ୍ୟ ଆସିକି ରହିଲା, ତାପରେ ଗୃହସ୍ଥ ହେଲା। ଗୃହସ୍ଥ ହେଇକି ଆଉ ମନ୍ଦିରକୁ କିଛି ଦିନ ଆସିଲାନି, ଆସିଲାନି, ଆସିଲାନି। ଇଏ କହିଲେ, ତୁ ମନ୍ଦିରକୁ ଆସିନୁ କାହିଁ? ନା, ମୋତେ ତ ଘର ବାଲା କେହି ଛାଡ଼ୁନାହାନ୍ତି। ଆଉ ଇଏ କହିଲେ, ତୁ ଛାଡ଼ୁନୁ, ତୁ ଘରକୁ ଠିକ୍ ଠିକ୍, ତୁ ଘରକୁ ଛାଡ଼ୁନୁ ନା ଘର ବାଲା ତ ଛାଡ଼ୁନାହାନ୍ତି? ଆଉ ନା, ମୋତେ ଘରବାଲା କେହି ଛାଡ଼ୁନାହାନ୍ତି। ଆଉ ସେଠୁ ଗୁରୁ ଦିନେ ଲୀଳା କଲେ। ଗୁରୁ ଦିନେ କ'ଣ କରିଛନ୍ତି, ସେ ଗୋଟେ ଶିମୁଳି ଗଛ କଣ୍ଟା, ଶିମୁଳି ଗଛ କଣ୍ଟାକୁ ଯାଇକି କୁଣ୍ଢେଇ ଧରିଛନ୍ତି। ଗୁରୁଦେବ, ଗୁରୁକୁ କଷ୍ଟ ହେଉଛି, ଓହୋ ଡାକୁଛନ୍ତି, ତଥାପି ସେ କୁଣ୍ଢେଇ ଧରୁଛନ୍ତି। ଆଉ ସେ ଶିଷ୍ୟ ଦୌଡ଼ିକି ହେଲା, ଗୁରୁଦେବ, ଗୁରୁଦେବ, ପଳେଇ ଛାଡ଼ି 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 ଦିଅନ୍ତୁ, ସେଟା କଣ୍ଟା ଗଛଟା। ନା, ମୋତେ ଶିମୁଳି ଗଛ ଛାଡ଼ୁନି, ମୁଁ କଣ ଛାଡ଼ୁଛି ନା, ମୁଁ ଚାହୁଁଛି ନା କ'ଣ ଛାଡ଼ିଦେବା ପାଇଁ, ସିଏ ତ ମୋତେ ଛାଡ଼ୁନି। ସେଇଠୁ ତା ଶିଷ୍ୟ ସେ ଛଡ଼େଇଲା ଆସି ଛଡ଼େଇଲା ପରେ ଗୁରୁଦେବ ପଚାରିଲା, କ'ଣ କଥା? ନା, ଏଇ କଥାରେ କ'ଣ ବୁଝିପାରିଲିନି, ତୁ ଯେ କହୁଥିଲୁ ତୋତେ ଘର ଛାଡ଼ୁନି ବୋଲି, କିଏ କାହାକୁ ଛାଡ଼ୁନି? ଶିମୁଳି ତୋତେ ଧରିଥିଲା ନା ମୋତେ ଶିମୁଳି ଧରିଥିଲା ନା ମୁଁ ଶିମୁଳି ଧରିଥିଲି? ମୁଁ ଶିମୁଳି ଧରିଥିଲି, ତୁ ତାର ଧରିକି ବସିଛୁ ସଂସାରଟାକୁ।
ମାନେ ଶିକ୍ଷା ଦେଉଛନ୍ତି ଆଚରଣ।
ଆଚରଣ ବାହାର କରି ମୁଁ ସେଇ ଏକ୍ଜାମ୍ପଲ୍ଟା ଦିଅନ୍ତି, କହନ୍ତି ତମେ ଯେ କହୁଛ ଆଉ ଯେ ତମ ମାନେ ସଂସାରଟା ତମରେ, ତମକୁ ସେ ଛାଡ଼ୁନାହାନ୍ତି, ତମେ ଛାଡ଼ି। ଯିଏ କୃଷ୍ଣଙ୍କର ଶରଣାଗତି ଅଛି, ଗୁରୁଦେବଙ୍କ ଉପରେ ଫୁଲ୍ ଯେ ଇଏ ଅଛି କ'ଣ ଭରସା ଅଛି, ତା ପାଇଁ କିଛି ନାହିଁ। ଗୁରୁଦେବ ଯେତେବେଳେ ଘର ଛାଡ଼ିକି ଆସିଲେ, ତାଙ୍କର କ'ଣ ଚାକିରି 22 ଟଙ୍କା ଦରମା ପାଉଥିଲେ, ତାଙ୍କର ପିଲା 5 6ଟା ପିଲା, ସେ କେମିତି ଆସିଲେ? ଆମେ ଯେଉଁଟା କହିବା ଯେ ମାତାଜୀର ଦାୟିତ୍ୱ ସିଏ ନେଲେ ମୁଁ ଆସିବି, ସେଇଟା ନୁହେଁ। ଆଉ ଗୁରୁଦେବଙ୍କର ଯଦି ରହୁଛି, କେହି ଯେହେତୁ ତାଙ୍କର କେହି ନାହାନ୍ତି ଦାୟିତ୍ୱ ନେବା ପାଇଁ, କେହି ସିଙ୍ଗଲ କେହି ଲୋକ ନାହାନ୍ତି ଦାୟିତ୍ୱ ନେବା ପାଇଁ, ତେଣୁ ତାହେଲେ ବି ଦାୟିତ୍ୱ ନେବା ପାଇଁ କ'ଣ ଭଗବାନ ନାହାନ୍ତି?
ଟିକେ ଆଟାଚମେଣ୍ଟ
ଏଇଟା ମନ ଧର୍ମ ମୋର ସେଟା। ଏଇଟା ଗୁରୁଦେବଙ୍କ କଥା ମୁଁ ନିଷ୍ଠା ମାନୁନି, ଏଇଟା ମୋର
ଏଇଟା ରେସ୍ପନ୍ସିବିଲିଟିରୁ ଆମେ ଦୂରକୁ ବି ଯାଇପାରିବା।
ରେସ୍ପନ୍ସିବିଲିଟି ହେଲେ ବି ତଥାପି ଯାହାର ଡେଡିକେସନ୍ ଥିବ ଭଗବାନ ପ୍ରତି କି ଫୁଲ୍ ଭଗବାନ ପ୍ରତି ଭରସା ଥିବ, ମୋର ଦାୟିତ୍ୱ ଭଗବାନ ନେବେ, ଆଉ ଭଗବାନ ଦାୟିତ୍ୱ ନେବେ। ସେଟା ଗୁରୁଦେବଙ୍କର ସେଟା ଜ୍ୱଳନ୍ତ ଉଦାହରଣ ଗୁରୁଦେବଙ୍କର। ଗୁରୁଦେବ ଏତେ କିଛି ନଥିଲା, ପଇସା ଚଳିବା ପାଇଁ ନଥିଲା, କିନ୍ତୁ ତାତେ ଗୁରୁଦେବ କ'ଣ ଗୁରୁଦେବ ଯେତେବେଳେ ହେଉଛି ତାଙ୍କୁ କୁହାହେଲା ଯେ ପିଲାଙ୍କର ତାଙ୍କର ହେଉଛି ଏତେ ଅସୁବିଧା, ତୁମର ପେନସନ୍ଟା ହେଉଛି ପିଲା ପାଆନ୍ତୁ, ତୁମେ ସାଇନ୍ କରିଦିଅ। ଗୁରୁଦେବ କହିଲେ ମୁଁ ତ ନାହିଁ, ସେ ହେଉଛି କ'ଣ ତାଙ୍କ ନାଁ ଥିଲା କି ପରମାଣିକ, ମନେ ପଡ଼ୁନି, ମୁଁ ତ ସେ ନାଁ ନାହିଁ ଆଉ ବର୍ତ୍ତମାନ ତ ମୁଁ ଗୌରବ ସ୍ୱାମୀ ମହାରାଜ, ମୁଁ ସେ ନାଁ ଦସ୍ତଖତ କରିବିନି ଯାଇକି ଗଲେ ନାହିଁ। ଗୁରୁଦେବ ଅପ୍ରକଟ ଲୀଳା ପରେ ଆମେ ତାଙ୍କର ଯେଉଁ ତାଙ୍କର ଡେଥ୍ ସାର୍ଟିଫିକେଟ୍, ମାନେ ଅପ୍ରକଟ ଲୀଳା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନେଇକି ତାଙ୍କୁ ଦେଲା ପରେ ସେ ତାପରେ ସେ ପଇସା ପାଇଲେ ସବୁ, ଯାହା ଏରିୟର ଫେରିୟର, ଯାହା GPF ଫିପିଏଫ୍ ଯାହା ଥିଲା ସବୁ ପାଇଲେ। ଗୁରୁଦେବ ମୋଟେ ଦସ୍ତଖତ କଲେନି, କହିଲେ ମୁଁ ତ ସେ ନାହିଁ, ଲୋକ ନାହିଁ, ସେ କାମ କିଏ ବର୍ତ୍ତମାନ କିଏ କରିପାରିବେ? ତାଙ୍କର ଗୋଟେ ପୁଅ ଦେହତ୍ୟାଗ କରିଗଲା, ସାଙ୍ଗେ ସାଙ୍ଗେ ଆସିକି, ମାନେ 22 ବର୍ଷ ପିଲା, ସାଙ୍ଗେ ସାଙ୍ଗେ ଆସିକି ଆମେ ଥାଉଁ, ତାଙ୍କର ଏଇ ଆସିକି କହିଲେ, ଆମର ଏଇ ଯେଉଁ ସ୍ୱୟଂ ମହାରାଜ ଥିଲେ, ସେ ଆସିକି କହିଲେ ଗୁରୁଦେବ, ସେ ମହାରାଜ ହେଇନଥିଲେ, ସେ ଟିଚରସିପ୍ କଲେ ସ୍ୱୟଂ ମହାରାଜ, ଆପଣ ମଝିଆ ପୁଅ ଚାଲିଗଲା। ହେଲା କୃଷ୍ଣଙ୍କର ଇଚ୍ଛା, କୃଷ୍ଣ ନେଇନେଲେ, ଆମ ମୋତେ କ'ଣ କହିବାର ଅଛି? ପୁରା ଅମାୟିକ।
ମାନେ ଶ୍ରୀବାସ ଠାକୁର।
ଅମାୟିକ, ପୁରା ଅମାୟିକ। ଆଉ
ତ ପ୍ରଭୁଜୀ, ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କ ଉପରେ। ତ ଆପଣ 10 ବର୍ଷ ଧରିକି, ମାନେ 1985ରୁ ଆପଣ କରି ଆସୁଛନ୍ତି, ମାନେ ଫାଇନାନ୍ସ।
85ରୁ ବର୍ତ୍ତମାନ ସୁଦ୍ଧା 21 ମସିହା ହେଲାଣି।
21 ମସିହା ହେଲା, ଦୀର୍ଘ 35-36 ବର୍ଷ ହେଲା। ତ ଆଉ ତାପରେ ଆପଣ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି ତ?
ଭାଇସ୍ ପ୍ରେସିଡେଣ୍ଟ 10 ବର୍ଷ ହେଲା ଅଛି।
ତ ରୋଲ୍ କ'ଣ ରୁହେ ମନ୍ଦିରରେ ଆକ୍ଚୁଆଲି, ମାନେ ସେବା କ'ଣ, କେଉଁ ମାନେ ଡିଟେଲ୍ ଟିକେ କହିବେ?
ନା, ଡିଟେଲ୍ କଥା ହେଉଛି କ'ଣ, ମୁଁ ବହୁତ ଡିପାର୍ଟମେଣ୍ଟର ଦାୟିତ୍ୱରେ ବର୍ତ୍ତମାନ ଏଇ ଯେଉଁ ମାନେ ବର୍ତ୍ତମାନ ବୟସ ହେଲାଣି, ବର୍ତ୍ତମାନ ୟଙ୍ଗ ପିଲା ଆସିଲେଣି, ତାଙ୍କୁ ସେମାନେ ସବୁ ଦାୟିତ୍ୱ ବର୍ତ୍ତମାନ ଡିପାର୍ଟମେଣ୍ଟ ନେଇଛନ୍ତି। କିନ୍ତୁ ବହୁତ ମୋର ବହୁତ ଡିପାର୍ଟମେଣ୍ଟ ଥିଲା। ଏ ଜଗନ୍ନାଥ ଭୋଗ ଭଣ୍ଡାର ବୁଝୁଥିଲି, ପଟା ଜଗନ୍ନାଥ ଭଣ୍ଡାର, ଗୋବିନ୍ଦ ଭୋଜନାଳୟ ବୁଝୁଥିଲି, ଆଉ ଏଇଟା ସୁଇଟ୍ ଷ୍ଟଲ୍ଟା ବୁଝୁଥିଲି, ଆଉ ପ୍ଲସ୍ ହେଉଛି ଏଇଟା ହେଉଛି କ'ଣ ହେଉଛି ନାମହଟ୍ଟା ବୁଝୁଥିଲି, ଆଉ ଏଗୁଡ଼ା ସବୁ ମୋ ଦାୟିତ୍ୱରେ ଥିଲା, ଆଉ ପ୍ଲସ୍ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଥିଲା।
ତ ଆପଣ ଆକାଉଣ୍ଟିଂ, ଯେଉଁ ବି ମନି ମନ୍ଦିରକୁ ଆସେ, ରେଭିନ୍ୟୁ ଜେନେରେଟ୍ ହୁଏ, ତାକୁ ଆଉ କ'ଣ ଖର୍ଚ୍ଚ ହୁଏ, ଏକ୍ସପେନ୍ସ ଆଉ ରେଭିନ୍ୟୁକୁ ଆପଣ ପୁରା ଲିଷ୍ଟ ଆଉଟ୍ କର
ଲିଷ୍ଟ ଆଉଟ୍ କରିକି ଏଇଟା ଆମର ଅଛି ଇନଷ୍ଟ୍ରକ୍ସନ୍, ବାଲାନ୍ସ ସିଟ୍ ପଠାଯିବ ବମ୍ବେକୁ। ବମ୍ବେରେ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ବାହାରିବ, ଇସ୍କନର କେତେ ଇନକମ୍ ଏକ୍ସପେଣ୍ଡିଚର ଇଣ୍ଡିଭିଜୁଆଲି ସେଣ୍ଟର ୱାଇଜ୍ ଆମେ ପଠାଇଦେବୁ ଏଠି ବାଲାନ୍ସ ସିଟ୍।
GBC?
ନା, ଇସ୍କନ ଆକାଉଣ୍ଟ ସେଟ୍ ଗୋଟେ ବମ୍ବେରେ ଅଛି ଯେ ବ୍ୟୁରୋ, ସେଟା ବ୍ୟୁରୋ, ଜିବିସି।
ବ୍ୟୁରୋ।
ବ୍ୟୁରୋକୁ ଯିବ ସେଟା। ବ୍ୟୁରୋ ଗଲା ପରେ ସେମାନେ ଅଲ୍ ଇଣ୍ଡିଆରେ ଗୋଟେ ବାଲାନ୍ସ ସିଟ୍ ତିଆରି କରିବେ। ଅଲ୍ ଇଣ୍ଡିଆ ପାଇଁ ଗୋଟେ income expenditure account balance sheet ତିଆରି ହେବ ଏଠି। ଆମର ସବୁ ଇଣ୍ଡିଭିଜୁଆଲ ଯିବ, ଏଠି ଅଡ଼ିଟେଡ଼ ହେଇକି ଆମର ବାଲାନ୍ସ ସିଟ୍ ଯିବ ଦଶ ଦେଇ।
ତ ଫାଇନାଲି ପ୍ରଭୁଜୀ, ଆମେ କଥାକୁ ଏଇଠି ବିରାମ ଦେବା। ତ ସମସ୍ତ ଭକ୍ତମାନେ ଆମକୁ ପୁଣି ପ୍ରଣାମ ଜଣାଉଛି। ଆଉ ବହୁତ ଟାଇମ୍ ଆପଣ ଦେଇକି ଦେଖିଛନ୍ତି ପ୍ରଭୁଙ୍କର ମାନେ ଏଇ ମୁଖ ନିଃସୃତ ଯେଉଁ ବି ତାଙ୍କର ଏକ୍ସପିରିଏନ୍ସ ଅଛି ଗୁରୁଦେବଙ୍କ ସହିତ, କେତେ ସୁଇଟ୍ ପାସ୍ ଟାଇମ୍ସ, କେତେ ମେମୋରିଜ୍ ଗୁରୁଦେବ ପ୍ରଭୁଜୀ ସେୟାର କଲେ ଗୁରୁଦେବଙ୍କ ଏବାଉଟ୍। ତ ପ୍ରଭୁଜୀଙ୍କର ବହୁମୂଲ୍ୟ ଟାଇମ୍ ପାଇଁ ପ୍ରଭୁଜୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଏଇ ଲେକ୍ଚରକୁ ଏଇଠି ବିରାମ ଦେଉଛୁ। ହରେ।